ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ପଞ୍ଚମ semester DSE 2, discipline specific elective 2ର ଯେଉଁ ରହୁଛି ଆମର ଶିଶୁ ସାହିତ୍ୟ ପେପର, ତାର ଫୋର୍ଥ ୟୁନିଟ୍ ଆମେ ଆଲୋଚନା କରିବା, ଯେଉଁଟା ରହିଛି ଆମର କ'ଣ ବିଚିତ୍ର ବିଶ୍ୱ। ତ ପୂର୍ବରୁ ଆମେ ପଢ଼ି ସାରିଛେ। ଆଜି ଆମେ ଶିଶୁ ସାହିତ୍ୟ ପଢ଼ିଲା। ଶିଶୁ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାର ଥିଲା ଆମର ଯେଉଁ ଫାର୍ଷ୍ଟ ୟୁନିଟ୍ରେ, ସେଇଟା ପଢ଼ିଲା। ସେକେଣ୍ଡରେ ଥିଲା ଆମର କ'ଣ ଯେ ବିଜ୍ଞାନ ଭିତ୍ତିକ ସାହିତ୍ୟ, ସେଇଟା ମଧ୍ୟ ମୁଁ ତୁମକୁ ବୁଝେଇ ଦେଇଛି। ଏବଂ ତାପରେ ଥାର୍ଡ଼ରେ ଥିଲା ଆମର ପୃଥିବୀ ବାହାରେ ମଣିଷ, ଯାହାକି ଗୋଟେ ମାନେ ବିଜ୍ଞାନ ଭିତ୍ତିକ ଉପନ୍ୟାସ ବୋଲି କହିଥାଉ। ତ ସେଇଟା ବି ଆମେ ଆଲୋଚନା କରିଛେ, କେଉଁଭଳି ଭାବରେ ମନୁଷ୍ୟ ମାନେ ପୃଥିବୀରୁ ଯାଇକି ମଙ୍ଗଳ ଗ୍ରହକୁ ଯାଇଥିଲା, ସେଇ ଉପରେ ବି ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ତାର ଫୋର୍ଥ ୟୁନିଟ୍ ଆଲୋଚନା କରିବା। କ'ଣ ଫୋର୍ଥ ୟୁନିଟ୍ କ'ଣ ରହିଛି? ଆମର ବିଚିତ୍ର ବିଶ୍ୱ। ତ ବିଚିତ୍ର ବିଶ୍ୱ ରଚୟିତା କିଏ? ବିଚିତ୍ର ବିଶ୍ୱ ରଚୟିତା ହେଉଛନ୍ତି କିଏ? ଦେବକାନ୍ତ ମିଶ୍ର। ଏବଂ ସେଇ ସମ୍ପର୍କରେ ଆମେ ଆଲୋଚନା କରିବା ବର୍ତ୍ତମାନର ଭିଡ଼ିଓରେ। ଏବଂ ଆଶା କରୁଛି ଯେ ଉପରେ ଯାହା ଯାହା ଭିଡ଼ିଓ ବନେଇଥିଲି, କାହିଁକିନା ସବୁଠୁ ଡିଫିକଲ୍ଟ ପେପର ହେଉଛି ଆମର DSC 2, discipline specific elective 2। ଏଇଟା ବିଜ୍ଞାନ ଭିତ୍ତିକ ସାହିତ୍ୟ ଯେ ବହୁତ ଡିଫିକଲ୍ଟ। ଏବଂ ତୁମେ ଯେଉଁ ଯାହା ଯାହା ପେପର ପଢ଼ିଛ ବା ତୁମର ଯେଉଁ ମାନେ କୋର୍ 11 ହେଉ ବା କୋର୍ 12 ହେଉ ବା DSC 1, DSC 2ର ସବୁଠୁ ଡିଫିକଲ୍ଟ ୟୁନିଟ୍ ହେଉଛି ତୁମର ଏଇ ବିଚିତ୍ର ବିଶ୍ୱ। ପିଲାମାନେ, ବହୁତ ଡିଫିକଲ୍ଟ। ଡିଫିକଲ୍ଟ ମାନେ ଏଇଟା ବିଜ୍ଞାନ ଭିତ୍ତିକ ସାହିତ୍ୟ ଟିକେ ଟିକେ ଦେଇଛି, ମାନେ ଏଇଟା ମାନେ ବୁଝିବା ପାଇଁ ତୁମକୁ ବହୁତ କଷ୍ଟ ହେବ। ତୁମେ ତାକୁ ବାରମ୍ବାର ପଢ଼ିବାକୁ ମାନେ ପଢ଼ିଲେ ହିଁ ତୁମେ ତାକୁ ବୁଝିପାରିବ। ମୁଁ ମୋ ତରଫରୁ ଯାହା ବେଷ୍ଟ ହେବ, ମୁଁ ମାନେ ବୁଝିବାକୁ ତୁମକୁ ଚେଷ୍ଟା କରିବି ଏବଂ ତୁମେ ମୋତେ ଦୁଇ ତିନି ଥର ତୁମକୁ ପଢ଼ିବାକୁ ପଡ଼ିବ। ଆଜି ହେଲାଣି ଆମର କେତେ? ଆଜି ହେଲାଣି ଆମର 14 ତାରିଖ। 14, 15, 16। 16 ତାରିଖ ଯାଏ ତୁମର ଏଇ ବିଚିତ୍ର ବିଶ୍ୱ ୟୁନିଟ୍ଟା ମୁଁ ସାରିଦେବି। 3 ଦିନରେ ୟୁନିଟ୍ ସାରିଦେବି। ଏବଂ ତାପରେ 24ରୁ ଉତ୍କଳ ବାଲାଙ୍କର ଏକ୍ଜାମ୍ ଅଛି, ତ ସେଇଟା ମାନେ ସେମାନଙ୍କ ପାଇଁ ହିଁ ଶୀଘ୍ର ଶୀଘ୍ର କୋର୍ସ ସାରୁଛି। ଏବଂ ମୁଁ ଯେଉଁ କହୁଥିଲି ଯେ ମାନେ ଟେଲିଗ୍ରାମ ଗ୍ରୁପ୍ରେ କହିଥିଲି ଯେ 80% ଯାଏ କୋର୍ସ ସରିବ ଆଉ 20% କୋର୍ସ ରହିଯିବ ବୋଲି, କିନ୍ତୁ ନାହିଁ, ମାନେ ମୁଁ ପୁରା ତୁମର 100% କୋର୍ସ ସାରିଦେବି ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ପୂର୍ବରୁ ବା ଏକ୍ଜାମ୍ ଯାଏ। 24 ଯାଏ ମୁଁ ତୁମର ସବୁ କୋର୍ସ ସାରିଦେବି। କାଲିଠୁ ଦିନକୁ ଦୁଇଟା ତିନିଟା କ୍ଲାସ୍ କରିକି ମୁଁ ତୁମର ସବୁ କୋର୍ସକୁ ସାରିଦେବି। ସାରିବା ପାଇଁ ଚେଷ୍ଟା କରିବି ନା, ପୁରା ସାରିଦେବି ତୁମର କୋର୍ସ ହେଲା। କାହିଁକିନା ମାନେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା, ମାନେ କଲେଜ ମାନଙ୍କରେ ପଢ଼ା ହେଉନି ଏବଂ ସେମାନେ ମୋ ଚ୍ୟାନେଲରୁ ହିଁ ପଢ଼ୁଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି। ସେମାନେ କହିଲେ ଯେ ସାର୍, ଆମେ ଆପଣଙ୍କ ଚ୍ୟାନେଲକୁ ହିଁ ମାନେ ଅପେକ୍ଷା କରିକି ରହିଥିଲୁ, ଆପଣ ମାନେ କହୁଛନ୍ତି ଯେ କୋର୍ସ ସାରିପାରିବେ, ତ ଆମେ କେମିତି ପଢ଼ିବୁ? ତ ସେଇଥିପାଇଁ ମୁଁ ଭାବିଲି ଆଉ ଚିନ୍ତା କଲି ଯେ ତୁମର କୋର୍ସ ମୁଁ ମାନେ 24 ଯାଏ ଯେମିତି ହେଲେ ବି ସବୁ କୋର୍ସ ତୁମର ସାରିଦେବି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବିଚିତ୍ର ବିଶ୍ୱ। ଏବଂ ଏହି ୟୁନିଟ୍ ସରିଗଲା ପରେ ଆମର DSC 2 ସରିଲା। DSC 2 ସରିଗଲା ନା? ଏଇ ୟୁନିଟ୍ ସରିଲା ପରେ ଆମର DSC 2 ସରିଲା। ତ ସବୁଠାରୁ ମାନେ ତିନି ତିନିଟା ୟୁନିଟ୍ ସରିଲାଣି, କେବଳ କୋର୍ 12ର ସରିନି, ଆମର ଯେଉଁ ପଢ଼ୁଥିଲା ବୌଦ୍ଧ ସଂସ୍କୃତି। ଏବଂ ଆମେ ଆସନ୍ତାକାଲି ପଢ଼ିଦେବା କ'ଣ ସବୁ ସଂସ୍କୃତି ପରେ ଦୁଇଟା ୟୁନିଟ୍ ସରିବ। ତ ଯେମିତି ହେଲେ ବି ମୁଁ 24 ଯାଏ ତୁମର ସବୁ କୋର୍ସକୁ ସାରିଦେବି। ତ ଆରମ୍ଭ କରିବା ଆମେ ବିଚିତ୍ର ବିଶ୍ୱ। ଏକ ନାଁରୁ ହିଁ ଜଣାପଡ଼ୁଛି ଯେ କେତେ ଡିଫିକଲ୍ଟ ହେଇଥିବ ବିଚିତ୍ର ବିଶ୍ୱ। ଡିଫିକଲ୍ଟ ମାନେ କିଛି ନାହିଁ ପିଲାମାନେ, ତୁମେ ଯଦି ମାନେ ପରିଶ୍ରମ କରିବ ତାହେଲେ ଡିଫିକଲ୍ଟ ନୁହେଁ। କିନ୍ତୁ ମୁଁ ତୁମକୁ କହିବାକୁ ଚାହୁଁଛି, ତୁମେ ଯାହା ବି ପଢ଼ିଛ ପଞ୍ଚମ ସେମିଷ୍ଟାରରେ, ତୁମେ ଯାହା ଯାହା ୟୁନିଟ୍ ପଢ଼ିଛ, ସେଇ ୟୁନିଟ୍ ଠାରୁ ଟିକେ ଅଧିକ କଠିନ ଲାଗିବ, ଟିକେ ହାର୍ଡ ଲାଗିବ ସେଇଥିରୁ ହେଲା। ତ ସେଇଟା ତୁମେ ସହଜ ଜିନିଷ ମାନେ ପଢ଼ିଛ ଏଇ ବିଚିତ୍ର ବିଶ୍ୱ ଯେଉଁ, କାହିଁକିନା ଏଇଟା ପଢ଼ିବା ନିହାତି ଜରୁରୀ, କାହିଁକିନା ନିଶ୍ଚିତ ଭାବରେ ଏଇଥିରୁ କ୍ୱେଶ୍ଚନ୍ ଆସିବ। ତ ଏଇଟା ଗୋଟେ ୟୁନିଟ୍ ଅଛି ନା, ଏହାର ଅର୍ରେ କିଛି ନାହିଁ, ତ ନିଶ୍ଚିତ ଭାବରେ ଏଇଥିରୁ କ୍ୱେଶ୍ଚନ୍ ଆସିବ। ତେଣୁ ତୁମକୁ ଏଇଟା ଧ୍ୟାନର ସହିତ ପଢ଼ିବାକୁ। ବିଚିତ୍ର ବିଶ୍ୱ ମାନେ କ'ଣ? ବିଚିତ୍ର ଏ ବିଶ୍ୱ, ଏଇ ବିଶ୍ୱ ବା ଏଇ ଯେଉଁ ଆମ ଯେଉଁ ପୃଥିବୀ କଥା କହୁଛୁ, ଏଇ ବିଶ୍ୱ କେତେ ବିଚିତ୍ର, ଏଇ ପୃଥିବୀ କାହିଁକି ବିଚିତ୍ର, କାହିଁକି ସ୍ୱତନ୍ତ୍ର, ଏ ବିଶ୍ୱର ବିଚିତ୍ର ଗୁଣ ଗୁଡ଼ିକ କ'ଣ ରହିଛି, କାହିଁକି ଏଇ ପୃଥିବୀକୁ ବିଚିତ୍ର ଏ ବିଶ୍ୱ ବୋଲି କୁହାଯାଇଛି, ମାନେ ତାର ଯେଉଁ ଅନେକ ଗୁଡ଼ିଏ ଗୁଣ ରହିଛି ବା ଅନେକ ଗୁଡ଼ିଏ ମାନେ ଦେଖିବାକୁ ବିଚିତ୍ର ଏଇ ବିଶ୍ୱ, ତ ସେଇଥିପାଇଁ ହିଁ ଆମେ ତାର ନାଁ ଦେଇଛି ବିଚିତ୍ର ବିଶ୍ୱ। ଏବଂ ଯାହା ଯାହା ମାନେ ବିଷୟବସ୍ତୁରେ କ'ଣ ହେଇଛି ସେଟା ତୁମକୁ ମୁଁ ବୁଝେଇଦେବି, ତୁମେ ବୁଝିଯିବ ହେଲା। ତ ତାହାର ରଚୟିତା ହେଉଛନ୍ତି କିଏ? ଦେବକାନ୍ତ ମିଶ୍ର। ତ ଆମେ ଆଲୋଚନା କରିବା ପ୍ରଥମେ ଦେବକାନ୍ତ ମିଶ୍ରଙ୍କ ସମ୍ପର୍କରେ, ତାପରେ ଯାଇ ପଢ଼ିବା ଆମେ ବିଚିତ୍ର ବିଶ୍ୱ ମାନେ କ'ଣ ଏବଂ ତାର ବିଷୟବସ୍ତୁ କ'ଣ ରହିଛି। ତୁମକୁ ମୁଁ ଗୋଟେ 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 ପଏଣ୍ଟ କରି ବୁଝେଇଦେବି। ଯଦି ବି କିଛି ବୁଝିପାରୁନଥିବ ବା ବୁଝାଇଲା ପରେ ବି ଯଦି କିଛି ବୁଝିପାରିନଥିବ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ। ଏବଂ ଏଇଥର ପ୍ରାୟତଃ ମାନେ ବିଶେଷ କରି କମେଣ୍ଟ ଆସିନି, ମାନେ ଶିଶୁ ସାହିତ୍ୟ ପଢ଼େଇଲେ ବା ବିଜ୍ଞାନ ଭିତ୍ତିକ ପ୍ରତିଭାରେ ମଣିଷ ଯାହା ବି କହୁଛି, ମାନେ ଥରେ ଥରେ ଛୁଆମାନେ ମାନେ ବୁଝି ଯାଉଛନ୍ତି ହେଲା, ସେତେକ କମେଣ୍ଟ ଆସୁନି। କିନ୍ତୁ ତୁମେ ଯଦି କିଛି ବୁଝି ନପାରିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ, କାହିଁକିନା ତୁମକୁ ପରୀକ୍ଷା ତୁମର ଆଉ ବହୁତ କମ୍ ଦିନ ଅଛି। ଏବଂ ଉତ୍କଳର ହିଁ 24ରୁ ବାକି ସବୁ ୟୁନିଭର୍ସିଟିର ଏକ୍ଜାମ୍ ମାନେ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ହିଁ ଷ୍ଟାର୍ଟ ହେଇଯାଉଛି। ତେଣୁ ତୁମକୁ ମାନେ ପରୀକ୍ଷା ପାଇଁ ତୁମ ପାଇଁ ମାନେ ତୁମ ପାଖରେ ବହୁତ କମ୍ ଦିନ ଅଛି ଏବଂ ତୁମକୁ ବହୁତ କମ୍ ସମୟ ଅଛି ଏବଂ ତୁମକୁ ସବୁ ମାନେ ଏଇଟା ପଢ଼ିବାର ଅଛି। ତେଣୁ ତୁମେ ଯାହା ଡାଉଟ୍ ହେଲେ ବି ମୋତେ ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ ତୁମର ମାନେ ସେଇ କୋଶ୍ଚିନ୍ ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କରିବି ହେଲା। ତ ଆମେ ଆଲୋଚନା କଲା ମାନେ ବିଚିତ୍ର ବିଶ୍ୱ ବାବଦରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେବକାନ୍ତ ମିଶ୍ରଙ୍କ ପରିଚୟ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା ଏବଂ ତାପରେ ଆମେ ଯାଇକି ଆମ ବିଷୟବସ୍ତୁ ଆଡ଼କୁ ଯିବା। ଦେଖ, ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କ୍ଷେତ୍ରରେ ଦେବକାନ୍ତ ମିଶ୍ର ଜଣେ ଚିରସ୍ମରଣୀୟ ପ୍ରତିଭା। ସେ 1939 ମସିହାରେ ଜନ୍ମଗ୍ରହଣ କରିଥିଲେ। ବିଜ୍ଞାନ ଜଟିଳ ତତ୍ତ୍ୱ ଓ ତଥା ପ୍ରଯୁକ୍ତି ବିଦ୍ୟାର ସୁଦୂର ପ୍ରସାରୀ ଉପଯୋଗୀ ସମ୍ବନ୍ଧରେ ବୋଧଗମ୍ୟ ଭାଷାରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ମାନେ କ'ଣ, ଏ ବିଜ୍ଞାନ ଜଟିଳ ତତ୍ତ୍ୱ ଯେଉଁ ରହିଛି ବା ବିଜ୍ଞାନ ଯେଉଁ କଠିନ ତତ୍ତ୍ୱ ରହିଛି ବା ଯେଉଁ ଆମେ ଡିଫିକଲ୍ଟ ଜିନିଷ ବୋଲି କହିଥାଉ, ସେଇ ଜଟିଳ ତତ୍ତ୍ୱକୁ କ'ଣ ପ୍ରଯୁକ୍ତି ବିଦ୍ୟାର ସୁଦୂର ପ୍ରସାର ଉପଯୋଗୀ ସମ୍ବନ୍ଧରେ ବୋଧଗମ୍ୟ ଭାଷାରେ, ମାନେ ସେ ଯେଉଁ କଠିନ ଜିନିଷ ଅଛି ତାକୁ ସରଳ ଭାଷାରେ ଜନସାଧାରଣଙ୍କ ପାଖକୁ କେଉଁଭଳି ଭାବରେ ପହଞ୍ଚାଇ ପାରିବେ ବା ସେ କଠିନ ତତ୍ତ୍ୱକୁ ସରଳ ଭାଷାରେ ସେ ନିଜ ରଚନାମାନଙ୍କରେ ସ୍ଥାନ ଦେଇଥିଲେ। ସମାଜ ଓ ବିଜ୍ଞାନକୁ କେନ୍ଦ୍ର କରି ଦାର୍ଶନିକ ପୃଷ୍ଠଭୂମିରେ ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିବା ତାଙ୍କ ବଳିଷ୍ଠ ଲେଖନୀର ଅନ୍ୟତମ ବିଶେଷତ୍ୱ।
ଜନପ୍ରିୟ ବିଜ୍ଞାନ ପୁସ୍ତକ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ବିଜ୍ଞାନ ଭିତ୍ତିକ ଉପନ୍ୟାସ, ବିଜ୍ଞାନ ଭିତ୍ତିକ ଜୀବନୀ ଲେଖିବା କ୍ଷେତ୍ରରେ ଲେଖକଙ୍କର ମାନେ ଅଦ୍ୟାବଧି ପର୍ଯ୍ୟନ୍ତ ଚଳଚଞ୍ଚଳ। ଆମେ ଯେଉଁ ଉପରେ ପଢ଼ିଥିଲା ବିଜ୍ଞାନ ଭିତ୍ତିକ ସାହିତ୍ୟ ଯେଉଁ ପଢ଼ିଥିଲା ନା, ସେଇଥିରେ ଥିଲା ଆମେ ଦେବକାନ୍ତ ନାଁଙ୍କ, ମାନେ ଯେଉଁମାନେ ସେଇ ଭିଡ଼ିଓ ଦେଖିଛ ମୋର ସେକେଣ୍ଡ ୟୁନିଟ୍ ଭିଡ଼ିଓ, ସେଇଥିରେ ଜାଣିପାରିଥିବ ଦେବକାନ୍ତ ମିଶ୍ରଙ୍କ ବିଭିନ୍ନ ରଚନା ସାମଗ୍ରୀ। ଏଠି ମୁଁ ତୁମକୁ ଆଉ କହିବାକୁ ଚାହିଁବିନି, କାହିଁକିନା ଯେତେ ଅଧିକ ଅଧିକ ତୁମକୁ କହିବାକୁ ଯିବ ସେତେ ତୁମର ବିଳମ୍ବ ହେବ, ସେଇଥିପାଇଁ ହେଲା। ଅନ୍ୟାନ୍ୟ ଅର୍ଦ୍ଧଶତାଧିକ ସୁଖପାଠ୍ୟ, ଉପାଦେୟ, ଶିକ୍ଷଣୀୟ ବିଜ୍ଞାନ ତଥ୍ୟଗ୍ରାହୀ ପୁସ୍ତକ ଗୁଡ଼ିକର ରଚୟିତା ଭାବରେ ସେ ସୁଖ୍ୟାତି ଓ ଜନପ୍ରିୟତା ଅର୍ଜନ କରିଛନ୍ତି। ଆଜିର ବିଜ୍ଞାନ ଭଳି ଏକ ତଥ୍ୟ ଗର୍ଭକ ମନୋଜ୍ଞ ବିଜ୍ଞାନ ପତ୍ରିକାର ବଳିଷ୍ଠ ସମ୍ପାଦନା ବିଜ୍ଞାନ ସାହିତ୍ୟର ପ୍ରସାର ଘଟାଇବା ଦିଗରେ ତାଙ୍କ ବିଚକ୍ଷଣ ପାରଦର୍ଶିତାର ଆଉ ଏକ ନିଦର୍ଶନ। ଡକ୍ଟର ଦେବକାନ୍ତ ମିଶ୍ରଙ୍କ ଶୈକ୍ଷିକ ଜୀବନ ପଦାର୍ଥ ବିଜ୍ଞାନ ସହିତ ଜଡ଼ିତ। ମାନେ ଦେବକାନ୍ତ ମିଶ୍ରଙ୍କର ଶୈକ୍ଷିକ ଜୀବନ ବା ସେ ଯେଉଁ ଶିକ୍ଷକ ଥିଲେ, ତାଙ୍କର ସେଇ ଶୈକ୍ଷିକ ଜୀବନ ବା ତାଙ୍କର ସେଇ ମାନେ ଶିକ୍ଷକତା ଯେଉଁ କରିଥିଲେ, ସେହି ଜୀବନ କ'ଣ ପଦାର୍ଥ ବିଜ୍ଞାନ ସହିତ ଜଡ଼ିତ। ସେ 1960 ମସିହାରେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ରୂପେ କାର୍ଯ୍ୟ କରି 1957, 1997 ମସିହାରେ ଅବସର ଗ୍ରହଣ କରିଥିଲେ। ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ କେବେ? 1960 ମସିହାରେ। ସ୍ନାତକୋତ୍ତର ବୋଲେ ଆମେ ଯେଉଁ ଆମର ପିଜି ବୋଲି କହିଥାଉ, ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପଦାର୍ଥ ବିଜ୍ଞାନର ଅଧିକ ମାନେ ଅଧ୍ୟାପକ ରୂପେ କାର୍ଯ୍ୟ କରି 1997 ମସିହାରେ ଅବସର ଗ୍ରହଣ ସେ କରିଥିଲେ। ପ୍ରଶାସକ ରୂପେ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ, ରେଭେନ୍ସା ମହାବିଦ୍ୟାଳୟର ଉପାଧ୍ୟକ୍ଷ, ରାଉରକେଲାର ସରକାରୀ କଲେଜର ଅଧ୍ୟକ୍ଷ, ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଭାଇସ୍ ଚେୟାରମ୍ୟାନ୍, ଉପସଭାପତି, ସଭାପତି, ଓଡ଼ିଆ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ରୂପେ ଦକ୍ଷତାର ସହିତ କାର୍ଯ୍ୟ କରି ପ୍ରଶଂସାର ପାତ୍ର ସେ ହୋଇପାରିଛନ୍ତି। ଏତଦ୍ ବ୍ୟତୀତ 1997 ମସିହାରେ ସରକାରୀ ଚାକିରିରୁ ଅବସର ପରେ 2 ବର୍ଷ ଓଡ଼ିଆ ବିଜ୍ଞାନ ଏକାଡେମୀରେ ସଭାପତି ଆସନରେ ଅଳଙ୍କୃତ କରିଥିଲେ। ସେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କରି ବିଜ୍ଞାନ ପ୍ରେମୀ ପାଠକମାନଙ୍କ ପ୍ରତି ଆଦରର ଲେଖକ ରୂପେ ପରିଚିତ ହୋଇପାରିଛନ୍ତି। ସ୍ରଷ୍ଟାଙ୍କ ସୃଷ୍ଟି ମାନସ ଗୁଡ଼ିକ ହେଉଛି, ସ୍ରଷ୍ଟାଙ୍କ ସୃଷ୍ଟି ମାନସ ହେଉଛି ବା ଆମର ଯେଉଁ ଦେବକାନ୍ତ ମିଶ୍ରଙ୍କର ବିଭିନ୍ନ ରଚନା ସମ୍ପର୍କରେ ଦେଖିବା। ଦେଖ, ଆମେ ଫଟୋଗ୍ରାଫି ହେଲା, ମହାଶୂନ୍ୟ ବିଜ୍ଞାନ, ଚନ୍ଦ୍ର ବିଜୟ, ବୈଜ୍ଞାନିକ ଜୀବନୀ, ବୈଜ୍ଞାନିକ ଜୀବନୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ବିଜ୍ଞାନ ବିଚାରବୋଧ, ପଦାର୍ଥ ବିଜ୍ଞାନ ପ୍ରଥମ ଭାଗ, ପଦାର୍ଥ ବିଜ୍ଞାନ ଦ୍ୱିତୀୟ ଭାଗ, ଚେତନାର ଉତ୍ତରଣ ଓ ମାନବ ଜାତିର ଭବିଷ୍ୟତ, ବିଜ୍ଞାନ ଜାତିର ପ୍ରଗତି, ବିଜ୍ଞାନ ରୂପ, ବ୍ଲାକ୍ ହୋଲ୍, ମାଇକ୍ରୋଇଲେକ୍ଟ୍ରୋନିକ୍ସ, ୱାଟସନ୍, ମାଇକେଲ ଫାରାଡେ, ଆମ ବିଜ୍ଞାନ ଗ୍ରନ୍ଥ, ମାନେ ଅନେକ ଗ୍ରନ୍ଥ ରହିଛି। କିନ୍ତୁ ତୁମକୁ ମାନେ ଯେଉଁଟା ଟିକେ ସହଜ ଲାଗେ, ମାନେ ସେଇ ଚାରି ପାଞ୍ଚଟି ମାନେ ଏଇଟା ମନେ ରଖିଥିବ ହେଲା। ଦେଖ, ଆମର ବୈଜ୍ଞାନିକ ଗ୍ରନ୍ଥମାଳା, ଆମର ବୈଜ୍ଞାନିକ ଗ୍ରନ୍ଥମାଳା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ହଉ, ଆମ ଦେଶ ପାଇଁ ବିଜ୍ଞାନ ହଉ ବା ଏକବିଂଶ ଶତାବ୍ଦୀର ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଚୟ, ଆମ ଦେଶର ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଚୟ, ଆମ ଦେଶରେ ବିଜ୍ଞାନର କରାମତି, ଆମର ଜଙ୍ଗଲ ସମ୍ପଦ, ଏଇଭଳି ଭାବରେ ସେ ଅନେକ ଗୁଡ଼ିଏ ରଚନା ଲେଖିଛନ୍ତି ହେଲା। ତାପରେ ଦେଖ, 2000 ମସିହା ପରବର୍ତ୍ତୀ ସମୟ ଟିକେ ଆମେ ପଢ଼ିଦେବା। ଦେଖ, ଆମ ଦେଶର ପରିବେଶର ଭବିଷ୍ୟତ 2000 ମସିହା ଲେଖିଥିଲେ, ଆଗାମୀ ଯୁଗର ଟେକ୍ନୋଲୋଜି 2005, ଆଲବର୍ଟ ଆଇନଷ୍ଟାଇନଙ୍କ ଉତ୍ତରଦାନ 2005, ଶନି ଓ ତାର ଉପଗ୍ରହ 2004, ସମସାମୟିକ ପଦାର୍ଥ ବିଜ୍ଞାନ ଜୈବିକ ପ୍ରଯୁକ୍ତିବିଦ୍ୟା 2004, ଚନ୍ଦ୍ର ମଙ୍ଗଳ ଅଭିଯାନ ପାଇଁ ବ୍ୟାପକ ପ୍ରସ୍ତୁତି 2004, ସୁପର ହିରୋ 2005, ପ୍ରାଣୀ ବିଜ୍ଞାନ ଓ ଜୈବ ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଜଗତର ଚଳନ୍ତି ଘଟଣା ପ୍ରବାହ, ନବସ୍ୱାକ୍ଷର ପାଇଁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା 2008ରେ, ମହାକାଶ ଯୁଗର ପ୍ରଥମ 50 ବର୍ଷ 2008ରେ ପ୍ରଭୃତି ଉଲ୍ଲେଖ। ମାନେ ତୁମକୁ ମୁଁ କହିବାକୁ ଚାହୁଁଛି, ଏତେ ଗୁଡ଼ିଏ ରଚନା ତୁମକୁ ମୁଁ କହିଦେଲି, ମାନେ ଯେଉଁଟା ତୁମକୁ ସହଜ ଲାଗିବ, ମାନେ ସାତ ଆଠଟି ହେଲା। ମାନେ ଯେତେବେଳେ ଆମକୁ କୋଶ୍ଚିନ୍ ଆସିବ ଯେ ମାନେ ବିଚିତ୍ର ବିଷୟରେ କୋଶ୍ଚିନ୍ ଆସିବ, ତ ପ୍ରଥମେ ଆମେ କ'ଣ ଲେଖିବା ଯେ ପ୍ରଥମେ ଆମେ ଯେଉଁ ଆମର ଯେଉଁ ଦେବକାନ୍ତ ମିଶ୍ରଙ୍କର, ଯେଉଁ ଦେବକାନ୍ତ ମିଶ୍ର ଅଛନ୍ତି, ତାଙ୍କର ପରିଚୟ ପ୍ରଥମେ ପ୍ରଦାନ କରିବା ନା। ଯେଉଁ ଆମର ଯେଉଁ ଦେବକାନ୍ତ ମିଶ୍ର ଯେଉଁ ରହିଛନ୍ତି, ସେ ଡକ୍ଟର ଦେବକାନ୍ତ ମିଶ୍ରଙ୍କ ପରିଚୟ ପ୍ରଥମେ ପ୍ରଦାନ କରିବା। ତାଙ୍କ ପରିଚୟ ପ୍ରଦାନ କରିସାରିଲା ପରେ ତାଙ୍କର ରଚନା ମାନେ ଯେଉଁ ରହିଛି, ସାତ ଆଠ ରଚନା ତୁମେ ଦେଇଦେବ। ତାପରେ ଯଦି ତୁମେ ବିଷୟ ଆଡ଼କୁ ଯିବ, ତ ବିନା ମାନେ କବି ପରିଚୟରେ ବା ବିନା ପରିଚୟରେ କିଛି ବି ଲେଖି ହୁଏନି। ତେଣୁ ତୁମକୁ ପରିଚୟ କହିଛି, ମାନେ ତୁମକୁ ଏତେ ଗୁଡ଼ିଏ କହିବାର କାରଣ ହେଇକି ତୁମେ ଜାଣିଥାଅ ହେଲା। ତୁମକୁ ଯେଉଁଟା ସହଜ ଲାଗୁଛି ତୁମେ ସେଇଟା ଲେଖିପାରିବ, କାହିଁକିନା ସମସ୍ତଙ୍କୁ ସବୁକିଛି ସମାନ ଲାଗିବନି। ଜଣକୁ ଯଦି ସହଜ ଲାଗେ ତାମାନେ ଆଗାମୀ ଯୁଗରେ ଟେକ୍ନୋଲୋଜି, ତ ଆଉ ଜଣକୁ ସହଜ ଲାଗେ ପ୍ରାଣୀ ବିଜ୍ଞାନ ଜୈବ ପ୍ରଯୁକ୍ତିବିଦ୍ୟା। ତେଣୁ ତୁମକୁ ଏସବୁ ମୁଁ କହିଦେଉଛି, ତୁମକୁ ଯେଉଁଟା ବେଶୀ ମାନେ ସହଜ ଲାଗିବ ସେଇଟା ଗୁଡ଼ିକ ତୁମେ ପଢ଼ିବ, କାହିଁକିନା ଏଇଟା ପଢ଼ିବା ନିତାନ୍ତ ଜରୁରୀ। କାହିଁକିନା ନିଶ୍ଚିତ ଭାବରେ ଲଙ୍ଗ କୋଶ୍ଚିନ୍ ଆସିବ ବିଚିତ୍ର ବିଷୟରେ, ଏବଂ ବିଚିତ୍ର ବିଷୟରେ ନିଶ୍ଚିତ ଭାବରେ ଲଙ୍ଗ କୋଶ୍ଚିନ୍ ଆସିବ, ତ ତୁମେ ଲେଖିବ କ'ଣ? ବିନା କବି ପରିଚୟରେ କ'ଣ କିଛି ହୁଏ କି ନା? ତେଣୁ ତୁମେ ପ୍ରଥମ କରି ଏଇଟା ପଢ଼ି ନିଅ, ମାନେ ସାତ ଆଠଟା ରଚନା ଲେଖିଦେଲେ ବି ଯଥେଷ୍ଟ ହେଲା, ଅଧିକ ଲେଖିବା ଦରକାର ନାହିଁ। ଯେଉଁଟା ମନେ ରହିବ, ଯେଉଁଟା ତୁମକୁ ସହଜ ଲାଗୁଛି ସେଇଟା ତୁମେ ପଢ଼ି ନିଅ। ତ ଆମେ ପଢ଼ିପାରିଲେ ଦେବକାନ୍ତ ମିଶ୍ରଙ୍କର ପରିଚୟ ସମ୍ପର୍କରେ। ବର୍ତ୍ତମାନ ଆମେ ଯିବା ଆମର ବିଷୟ ଆଡ଼କୁ ଯିବା, ଆମେ ଗତି କରିବା ବିଷୟ ପ୍ରବେଶ। କ'ଣ କ'ଣ ରହିଛି ବିଚିତ୍ର ବିଷୟରେ, ତାର ନାଁ କାହିଁକି ବି ବିଚିତ୍ର ବିଷୟ ହୋଇଛି, ସେଇ ଉପରେ ହିଁ ଆମେ ଆଲୋଚନା କରିବା, ଯାହାକୁ ନେଇକି ମାନେ ସବୁ ଛୁଆ ମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଏବଂ ବହୁତ ଦିନରୁ କମେଣ୍ଟ ମାନେ ଆସୁଥିଲା ବିଚିତ୍ର ବିଷୟ ଉପରେ ଭିଡ଼ିଓ ବନାଇବା ପାଇଁ, କାହିଁକିନା ସେଇଟା ଗୋଟେ ଡିଫିକଲ୍ଟ ଚାପ୍ଟର ଅଛି ଏବଂ ସେଇଟାକୁ ମାନେ ପଢ଼ିବା ଯେତେ ଜରୁରୀ ନୁହଁ, ସେଇଟା ବୁଝିବା ସେତିକି ଜରୁରୀ। ନ ବୁଝିଲେ ତୁମେ ଏତେ ଶୀଘ୍ର ମାନେ 2-4 ଦିନରେ ପଢ଼ିକି ତୁମେ କିଛି ମଧ୍ୟ ପରୀକ୍ଷାରେ ଲେଖିପାରିବନି। ତେଣୁ ତୁମେ ତାକୁ ବୁଝିବା ପାଇଁ ବାରମ୍ବାର ଚେଷ୍ଟା କର। ଯଦି ନ ବୁଝିପାରିବ ତାହେଲେ ନିଶ୍ଚିତ ଭାବରେ ପଚାରି ପାରିବ। ଦେଖ, ଦେବକାନ୍ତ ମିଶ୍ରଙ୍କ ଦ୍ୱାରା ରଚିତ ବିଚିତ୍ର ବିଶ୍ୱ ଏକ ଲୋକପ୍ରିୟ ବିଜ୍ଞାନ ପୁସ୍ତକ। ଏହି ପୁସ୍ତକଟି 2008 ମସିହାରେ ପ୍ରକାଶ ଲାଭ କରିଥିଲା। ଏହି ବିଚିତ୍ର ବିଶ୍ୱ ପୁସ୍ତକ କେବେ ପ୍ରକାଶ ଲାଭ କରିଥିଲା? 2008 ମସିହାରେ ପ୍ରକାଶ ଲାଭ କରିଥିଲା। ବିଶ୍ୱ ସୃଷ୍ଟିର ରହସ୍ୟ, ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସମ୍ଭବ ହେବାର କାରଣ ଏବଂ ବର୍ତ୍ତମାନ ଦେଖାଯାଉଥିବା ଶକ୍ତି ସଙ୍କଟ ଏବଂ ତାର ନିରାକରଣ ସମ୍ବନ୍ଧୀୟ ବୈଜ୍ଞାନିକ ତଥ୍ୟ ଏବଂ ତଥ୍ୟର ବିଶ୍ଳେଷଣକୁ ନେଇ ପୁସ୍ତକଟି ଜ୍ଞାନଗର୍ଭ କହିପାରିଛି। ମାନେ ବିଶ୍ୱ ସୃଷ୍ଟିର ରହସ୍ୟ, ବିଶ୍ୱ କେଉଁଭଳି ଭାବରେ ସୃଷ୍ଟି ହୋଇଛି, ଆମେ ବସବାସ କରୁଥିବା ବିଶ୍ୱ, ଆମେ ଯେଉଁ ବିଶ୍ୱରେ ବସବାସ କରୁଛୁ ସେଇଥିରେ ଜୀବଜଗତ ସମ୍ଭବ ହେବାର କାରଣ, ସେଇ ପୃଥିବୀରେ କାହିଁକି ଅନ୍ୟାନ୍ୟ ମାନେ ଅନ୍ୟାନ୍ୟ ଗ୍ରହରେ ଜୀବଜଗତ କାହିଁକି ସମ୍ଭବ ହୋଇନାହିଁ, ପୃଥିବୀରେ କାହିଁକି ଜୀବଜଗତ ସମ୍ଭବ ହୋଇପାରିଛି, ବର୍ତ୍ତମାନ ଦେଖାଯାଉଛି ଯେଉଁ ଶକ୍ତି ସଙ୍କଟ, ସେଇ ଶକ୍ତି ସଙ୍କଟ ଓ ତାର ନିରାକରଣ ସମ୍ବନ୍ଧୀୟ ବୈଜ୍ଞାନିକ ତଥ୍ୟ ଏବଂ ତତ୍ତ୍ୱର ବିଶ୍ଳେଷଣକୁ ନେଇ ଏହି ପୁସ୍ତକଟିରେ ସ୍ଥାନ ପାଇଛି। ବିଶେଷ କରି ବିଶ୍ୱର ପ୍ରତିଷ୍ଠିତ ପଦାର୍ଥ ବିଜ୍ଞାନୀମାନଙ୍କର ଗବେଷଣା ଲବ୍ଧ ଜ୍ଞାନ ଓ ସୁଚିନ୍ତିତ ମତାମତକୁ ଲେଖକ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିଛନ୍ତି। ଜାଣିଲ ନା ଯେ ବିଚିତ୍ର ବିଶ୍ୱରେ କ'ଣ ରହିଛି? ଯେ ବିଶ୍ୱ ସୃଷ୍ଟିର ରହସ୍ୟ, এই ବିଶ୍ୱ ସୃଷ୍ଟି, এই ବିଶ୍ୱ କେଉଁଭଳି ଭାବରେ ସୃଷ୍ଟି ହେଲା, ସେଇ ବିଶ୍ୱ ସୃଷ୍ଟିର ରହସ୍ୟ, ଏଇଥିରେ ଜୀବଜଗତ ସମ୍ଭବ ହେବାର କାରଣ ଏବଂ ବର୍ତ୍ତମାନ ଯେଉଁ ଦେଖାଯାଉଛି ଶକ୍ତି ସଙ୍କଟ ଏବଂ ତାର ନିରାକରଣ ସମ୍ପର୍କରେ ହିଁ ବିଚିତ୍ର ବିଶ୍ୱରେ ବିଷୟବସ୍ତୁ ରହିଛି। ତ ଜାଣିଲ ବିଷୟବସ୍ତୁ କାହାକୁ ନେଇ ରହିଛି? ବିଶ୍ୱ ସୃଷ୍ଟିର ରହସ୍ୟ, ଆମେ ବସବାସ କରୁଥିବା ପୃଥିବୀରେ ଜୀବଜଗତ ସମ୍ଭବ ହେବାର କାରଣ ଏବଂ ବର୍ତ୍ତମାନ ଦେଖାଯାଉଥିବା ଶକ୍ତି ସଙ୍କଟ ଏବଂ ତାର ନିରାକରଣ ବାବଦରେ ଏଥିରେ ବର୍ଣ୍ଣନା କରାଯାଇଛି। ଏହା ସହିତ ଶ୍ରେଷ୍ଠ ପଦାର୍ଥ ବିଜ୍ଞାନୀ ତଥା ଫିତା କ୍ଷେତ୍ର ତତ୍ତ୍ୱଜ୍ଞ ମିଚିଓ କାକୁଙ୍କ ଜୀବନକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କରାଯାଇଛି। ଏହା ସହିତ ଶ୍ରେଷ୍ଠ ପଦାର୍ଥ ବିଜ୍ଞାନୀ ଜଣେ ଥିଲେ ଫିତା କ୍ଷେତ୍ର ତତ୍ତ୍ୱଜ୍ଞ ମିଚିଓ କାକୁ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏକି ଶ୍ରେଷ୍ଠ ପଦାର୍ଥ ବିଜ୍ଞାନୀ ବୋଲି ଆମେ ତାଙ୍କୁ କହିଥାଉ ଏବଂ ତାଙ୍କର ଜୀବନୀକୁ ହିଁ ଏଠାରେ ସଂକ୍ଷିପ୍ତ ଆକାରରେ, ବିସ୍ତାରିତ ଦେଇନି, ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା କରାଯାଇଛି। ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଫିତା ତତ୍ତ୍ୱ, ଫିତା କ୍ଷେତ୍ର ତତ୍ତ୍ୱ ଭାବରେ ବର୍ଣ୍ଣନା କର, 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ତ ସେଟା ତୁମକୁ ମୁଁ ବୁଝେଇ ଦେବି। ଲେଖକ ବିଚିତ୍ର ବିଶ୍ୱ ପୁସ୍ତକର ବିଷୟ ଭାବକୁ 8ଟି ପରିଚ୍ଛେଦରେ ବିଭକ୍ତ କରିଛନ୍ତି। ଲେଖକ କ'ଣ କରିଛନ୍ତି ଦେବକାନ୍ତ ମିଶ୍ର? ଏହି ଯେଉଁ ବିଚିତ୍ର ବିଶ୍ୱ ରହିଛି ଏହାକୁ 8ଟି ଭାଗରେ ବିଭକ୍ତ କରିଛନ୍ତି। ଜାଣିଲେ ପ୍ରଥମେ ବିଚିତ୍ର ବିଶ୍ୱ ନାମକରଣ କ'ଣ ହେଇକି ରହିଛି ବା ତାର ବିଷୟବସ୍ତୁ କ'ଣ ରହିଛି, କ'ଣ କ'ଣ ରହିଛି? ବିଶ୍ୱ ସୃଷ୍ଟିର ରହସ୍ୟ, ଆମେ ଯେଉଁ ବସବାସ କରୁଥିବା ପୃଥିବୀରେ ଜୀବଜଗତ ସୃଷ୍ଟିର କାରଣ, ଜୀବଜଗତ ସୃଷ୍ଟିର କାରଣ ବା ଯେଉଁ ଆମର ଯେଉଁ ଦେଖାଯାଉଛି ଯେଉଁ ଶକ୍ତି ସଙ୍କଟ ଏବଂ ତାର ନିରାକରଣ, ସେ ବିଷୟକୁ ନେଇ ହିଁ ଆମର ଏଇ ବିଚିତ୍ର ବିଶ୍ୱରେ ସ୍ଥାନ ପାଇଛି। ତାହାକୁ ଲେଖକ କ'ଣ କରିଛନ୍ତି? 8ଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା 2008 ଆନ୍ତରାଷ୍ଟ୍ରୀୟ ସୌରବର୍ଷ, ଆମ ନିର୍ଣ୍ଣାୟାତ୍ମକ ବିଶ୍ୱ, ଆମ ବିଶ୍ୱ ଏପରି ବିଚିତ୍ର ରୂପ ଧାରଣ କଲା କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ ଆମ ବିଶ୍ୱ ଏହିଭଳି ଭାବରେ ଗୋଟେ ବିଚିତ୍ର ରୂପ ଧାରଣ କଲା, ବିଶ୍ୱବକ୍ଷରୁ ପ୍ରତିବସ୍ତୁର ସମ୍ପୂର୍ଣ୍ଣ ବିଳୟ ସଂଗଠିତ ହେଲା କିପରି, ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କ'ଣ କେବଳ ପୃଥିବୀ ରୂପୀ ଗ୍ରହ, ଦେଖ 5 ନମ୍ବର ପଏଣ୍ଟରେ ଦେଖ 4ଟା ପଏଣ୍ଟ ହେଲା ନା, 1 2 3 4, ପଞ୍ଚମ ପଏଣ୍ଟ, ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କ'ଣ କେବଳ ପୃଥିବୀ ରୂପୀ ଗ୍ରହର ପୃଷ୍ଠଦେଶରେ ଜୀବଜଗତ ତଥା ବିଶେଷ ଭାବରେ ମନୁଷ୍ୟ ରୂପୀ ବୃଦ୍ଧିମାନ ପ୍ରାଣୀମାନଙ୍କର ସୃଷ୍ଟି ସମ୍ଭବ ହେଇଛି କି? କେବଳ ମାନେ ପୃଥିବୀରେ ହେଇଛି ନା ଆଉ କେଉଁ କେଉଁ ଗ୍ରହରେ ହେଇଛି? ପୃଥିବୀ ବିଭିନ୍ନ ଭିନ୍ନ କୌଣସି ବାସଯୋଗ୍ୟ ବସ୍ତୁପିଣ୍ଡର ବୃଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ ପ୍ରତିଷ୍ଠା, ବିଶ୍ୱର କ୍ରିୟାଶୀଳତାର ରହସ୍ୟ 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 ନର୍ଥା ମାନେ ରହସ୍ୟ ଚନର୍ଥାର୍ଥେ ମାନେ ରହସ୍ୟ ଉନ୍ମୋଚନାର୍ଥେ ମାନେ ରହସ୍ୟ ଉନ୍ମୋଚନ କରିବା ନିମନ୍ତେ ଅନ୍ତିମ ତତ୍ତ୍ୱର ଅନୁସନ୍ଧାନ, ଫିତା କ୍ଷେତ୍ର ତତ୍ତ୍ୱ ମିଚିଓ କାକୁଙ୍କର ମହନୀୟ ଉପଲବ୍ଧି। ମାନେ ଫିତା କ୍ଷେତ୍ର ବିଶେଷଜ୍ଞ କିମ୍ବା ଆମ ଯେଉଁ ପଦାର୍ଥ ବିଜ୍ଞାନ ଯେଉଁ ବିଶେଷଜ୍ଞ ବୋଲିଥାଉ, ତାଙ୍କର ସେଇ ତତ୍ତ୍ୱର ମିଚିଓ କାକୁଙ୍କର ମହନୀୟ ଉପଲବ୍ଧି ବର୍ଣ୍ଣନା କରାଯାଇଛି। ମୁଁ 8ଟି ପଏଣ୍ଟ ଦେଇଛି ଦେଖ ହେଲା, ଏଇ 8ଟି ପଏଣ୍ଟକୁ ହିଁ ନେଇକି କ'ଣ ଏ ବିଚିତ୍ର ବିଶ୍ୱ ପରିକଳ୍ପନା କରାଯାଇଛି। ଏଇ 8ଟି ପଏଣ୍ଟକୁ ନେଇକି ଆନ୍ତରାଷ୍ଟ୍ରୀୟ ସୌରବର୍ଷ, ଆମ ନିର୍ଣ୍ଣାୟକ ବିଶ୍ୱ, ଆମ ବିଶ୍ୱ ଏପରି ରୂପ ଧାରଣ କଲା ଏବଂ ଏହି ପଏଣ୍ଟମାନଙ୍କୁ ନେଇ ଏହି ସବୁ ପଏଣ୍ଟ ଗୋଟେ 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 କରି ଆମେ ଆଲୋଚନା କରିବା ଏବଂ ଏଇ 8ଟି ପଏଣ୍ଟ ଯଦି ଆମେ ପଢ଼ିଦେବା ତାହେଲେ ତୁମେ ବିଚିତ୍ର ବିଶ୍ୱର ସବୁ କିଛି ଜାଣିଗଲ ହେଲା। ଏହା ବାହାରୁ ଟୋଟାଲି କ୍ୱେଶ୍ଚନ୍ ଆସିବ ନାହିଁ। ବିଚିତ୍ର ବିଶ୍ୱ କ'ଣ, ଏଇ 8ଟି ପଏଣ୍ଟ ଯେତେବେଳେ ଆମେ ଆଲୋଚନା କରିସାରିବା ତାପରେ ତୁମକୁ ମୁଁ କହିଦେବି ଯେ କେଉଁ ଭଳି ଭାବରେ କ୍ୱେଶ୍ଚନ୍ ଆସିବ। କାହିଁକିନା ତୁମେ ଯଦି ଏମିତି କିଛି ତୁମକୁ ପଢ଼େଇ ନଥିବେ, ଖାଲି କହିଦେବି କ୍ୱେଶ୍ଚନ୍ କେଉଁ ଭଳି ଭାବରେ ଆସିବ, ତୁମେ କିଛି ବୁଝିପାରିବନି। ତେଣୁ ତୁମକୁ ମୁଁ ପଢ଼େଇ ଦିଏ, ତାପରେ ତୁମକୁ କହିବି କେଉଁ ଭଳି ଭାବରେ କ୍ୱେଶ୍ଚନ୍ ଆସିବ, ତୁମେ ଯାଇକି ସେଟା ପଢ଼ିକି ଯିବ ଏବଂ କବି ପରିଚୟ ଦେଇକି ତୁମେ ସେଟା ଲେଖିକି ତୁମେ ମାନେ ଏକ୍ଜାମ୍ରେ ପ୍ରିପେୟାର ହେବ ହେଲା। ତ ହେଲା ଆମେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ ଆଲୋଚନା କରିବା ଦେଖ, 2008 ଆନ୍ତରାଷ୍ଟ୍ରୀୟ ସୌରବର୍ଷ। କ'ଣ 2008 ଆନ୍ତରାଷ୍ଟ୍ରୀୟ ସୌରବର୍ଷ ଆମେ ଆଲୋଚନା କରିବା। ଆମେ ବସବାସ କରୁଥିବା ପୃଥିବୀ ବ୍ୟତୀତ ସୌର ପରିବାରରେ ଅନ୍ତର୍ଭୁକ୍ତ କୌଣସି ପ୍ରକାର ବସ୍ତୁପିଣ୍ଡରେ ଜୀବଜଗତ ସୃଷ୍ଟି ସମ୍ଭବ ନୁହେଁ। ଏହା କିପରି ହୋଇପାରିଛି ସେ ସମ୍ବନ୍ଧୀୟ ବୈଜ୍ଞାନିକ ତତ୍ତ୍ୱକୁ ନେଇ ପରିଚ୍ଛେଦଟି ଗତିଶୀଳ। ମାନେ ଯେଉଁ ଏଇ ଯେଉଁ ଆନ୍ତରାଷ୍ଟ୍ରୀୟ ସୌରବର୍ଷ 2008 ଯେଉଁ ଦେଇଛି ସେଇଟା କାହାକୁ ନେଇ ଗତିଶୀଳ ହୋଇଛି ଯେ ଆମେ ବସବାସ କରୁଥିବା ପୃଥିବୀ ବ୍ୟତୀତ ସୌର ପରିବାରରେ ଅନ୍ତର୍ଭୁକ୍ତ କୌଣସି ପ୍ରକାର ବସ୍ତୁପିଣ୍ଡରେ ଜୀବଜଗତ ସୃଷ୍ଟି ସମ୍ଭବ ନୁହେଁ। ଏହା କିପରି ହୋଇପାରିଛି ସମ୍ବନ୍ଧୀୟ ବୈଜ୍ଞାନିକ ତତ୍ତ୍ୱକୁ ନେଇ ପରିଚ୍ଛେଦଟି ଗତିଶୀଳ। ମାନେ କ'ଣ ଯେ ଆମେ ଯେଉଁ ବସବାସ କରୁଛେ ପୃଥିବୀରେ, ସେଇ ପୃଥିବୀକୁ ଛାଡ଼ିକି ସୌର ପରିବାରରେ ଯେଉଁ ଅନ୍ୟାନ୍ୟ ଗ୍ରହମାନେ ରହିଛନ୍ତି କୌଣସିଥିରେ ବା କୌଣସି ଗ୍ରହରେ ମଧ୍ୟ କ'ଣ ଯେ ଜୀବଜଗତ ସୃଷ୍ଟି ସମ୍ଭବ ନୁହେଁ ବା ଜୀବଜଗତ ସୃଷ୍ଟି ହେଇକି ତିଷ୍ଠିବା ସମ୍ଭବ ନୁହେଁ। କାହିଁକି କେବଳ ପୃଥିବୀରେ ବସବାସ ସମ୍ଭବ ହୋଇପାରିଛି ବା ପୃଥିବୀରେ କେବଳ ମାନେ ଜନବସତି ସ୍ଥାପନ ହୋଇପାରିଛି?
ବା ଜୀବଜଗତ ସୃଷ୍ଟି ହୋଇପାରିଛି, ତାହା ଛଡ଼ା ଅନ୍ୟାନ୍ୟ ଗ୍ରହରେ କେବେ ହେଲେ ମଧ୍ୟ ବା ସୌର ପରିବାର ଯେଉଁ ଅନ୍ୟାନ୍ୟ ଗ୍ରହ ରହିଛନ୍ତି, କୌଣସି ଗ୍ରହରେ କ'ଣ ଜନବସତି ସ୍ଥାପନ ସମ୍ଭବପର ନୁହେଁ। ଏବଂ ତାହାକୁ ନେଇକି ହିଁ କ'ଣ ଏହି ବୈଜ୍ଞାନିକ ତତ୍ତ୍ୱ, ସେହି ବୈଜ୍ଞାନିକ ତତ୍ତ୍ୱକୁ ନେଇକି ହିଁ ଏଇ ପରିଚ୍ଛେଦଟି ଗଠିତ ହୋଇଛି। କେଉଁ ପରିଚ୍ଛେଦ? ଆନ୍ତରାଷ୍ଟ୍ରୀୟ ସୌରବର୍ଷ। ଆଲୋଚ୍ୟ ପରିଚ୍ଛେଦରେ ଲେଖକ ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ପାଇଁ ସୂର୍ଯ୍ୟର ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ବହୁ ବୈଜ୍ଞାନିକ ତତ୍ତ୍ୱ ଏବଂ ତଥ୍ୟକୁ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ଆଲୋଚ୍ୟ ପରିଚ୍ଛେଦରେ, ବର୍ତ୍ତମାନ ଯେଉଁ ପରିଚ୍ଛେଦ ଆମେ ଆଲୋଚନା କରିବା, ସେଇଥିରେ କ'ଣ ଜାଣିବା? କ'ଣ ଆମେ ଜାଣିବା ଯେ ପୃଥିବୀରେ କେବଳ ଜୀବଜଗତ ସମ୍ଭବ ହୋଇଛି ଏବଂ ପୃଥିବୀକୁ ଛାଡ଼ି ସୌରଜଗତର ଯାହା ଯାହା ଗ୍ରହ ଅଛନ୍ତି, କାହାରି ପକ୍ଷରେ ମଧ୍ୟ ବା କୌଣସିଥିରେ ବି ଜୀବଜଗତ ସୃଷ୍ଟି ହେଇପାରିନାହିଁ। ଆଲୋଚ୍ୟ ପରିଚ୍ଛେଦରେ ବା ବର୍ତ୍ତମାନର ଯେଉଁ ପରିଚ୍ଛେଦ ଆମେ ଆଲୋଚନା କରୁଛେ, ଆନ୍ତରାଷ୍ଟ୍ରୀୟ ସୌରବର୍ଷ 2008, ସେହି ପରିଚ୍ଛେଦରେ କ'ଣ ଲେଖକ ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ପାଇଁ ସୂର୍ଯ୍ୟର ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ବହୁ ବୈଜ୍ଞାନିକ ତତ୍ତ୍ୱ ଏବଂ ତଥ୍ୟକୁ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ମାନେ କ'ଣ, ଏହି ପରିଚ୍ଛେଦରେ ଦେବକାନ୍ତ ମିଶ୍ର କ'ଣ କରିଛନ୍ତି ଯେ ପୃଥିବୀ ପୃଷ୍ଠରେ ଯେଉଁ ଜୀବଜଗତ ସୃଷ୍ଟି ହୋଇପାରିଛି ବା ଯେଉଁ ଜୀବଜଗତ ପୃଥିବୀ ପୃଷ୍ଠରେ ବଞ୍ଚି ରହିପାରିଛି, ସେଇଥିପାଇଁ ସୂର୍ଯ୍ୟର ଅବଦାନ, ପ୍ରକୃତରେ ସୂର୍ଯ୍ୟର ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ବହୁ ବୈଜ୍ଞାନିକ ତତ୍ତ୍ୱ ଏବଂ ତଥ୍ୟକୁ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ପ୍ରଥମତଃ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କହିବା ସହିତ ସୌରମଣ୍ଡଳର ସ୍ଥିତାବାସକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆଲୋଚନା କରାଯାଇଛି। ପ୍ରଥମତଃ ସେ କ'ଣ କହିଛନ୍ତି? ପ୍ରଥମତଃ କବି କହିଛନ୍ତି ଯେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି। ଆମେ ତ ବାଲ୍ୟକାଳରୁ ହିଁ ସେଇଟା ପଢୁଛେ ଯେ ସୂର୍ଯ୍ୟ ପ୍ରକୃତରେ ସକଳ ଶକ୍ତିର ଆଧାର ବୋଲି। ତାହାକୁ ସକଳ ଶକ୍ତିର ଆଧାର କହିବା ସହିତ ସୌରମଣ୍ଡଳର ସ୍ଥିତାବସ୍ଥାକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆଲୋଚନା କରିଛନ୍ତି। ମାନେ ଯେଉଁ ରହିଛି ସୌରମଣ୍ଡଳର ସ୍ଥିତାବସ୍ଥା ବା ମାନେ ଯେଉଁ ସୌରମଣ୍ଡଳର ଅବସ୍ଥିତି ବୋଲି ଯେଉଁ କହିପାରିବା, ସୌରମଣ୍ଡଳର ଅବସ୍ଥିତିକୁ କ'ଣ ଯେ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ସେ ଆଲୋଚନା କରିଛନ୍ତି, ବହୁତ କମ୍ ଭାବରେ ଆଲୋଚନା କରି। ସୂକ୍ଷ୍ମାତି ସୂକ୍ଷ୍ମ ମାନେ କ'ଣ? ସୂକ୍ଷ୍ମ ମାନେ ବହୁତ କମ୍, ମାନେ କମ୍ କହିବେ ଏବଂ ଅଧିକ ବର୍ଣ୍ଣନା ହେଇଥିବ। ତ ସେଇ ଭାବରେ ସେ ବର୍ଣ୍ଣନା କରିଛନ୍ତି। ସୌର ବାୟୁମଣ୍ଡଳର ବିଭିନ୍ନ ସ୍ତର ଯଥା ପ୍ରକାଶ ମଣ୍ଡଳ ବା ଫଟୋସ୍ଫିୟର, ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର, ସୌର କିରୀଟ ବା ସୋଲାର କାରଖାନା ସମ୍ପର୍କରେ ବିଜ୍ଞାନ ଭିତ୍ତିକ ତଥ୍ୟର ବିଶ୍ଳେଷଣ ସହିତ ସୂର୍ଯ୍ୟର ବାହ୍ୟ ଓ ଆଭ୍ୟନ୍ତରୀଣ ଗଠନ ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିରେ କ'ଣ କରାଯାଇଛି ଯେ ସୌରମଣ୍ଡଳର ବିଭିନ୍ନ ସ୍ତର ରହିଛି, ପ୍ରକାଶ ମଣ୍ଡଳ ହେଉ ବା ଫଟୋସ୍ଫିୟର ହେଉ, ବର୍ଣ୍ଣମଣ୍ଡଳ ହେଉ ବା କ୍ରୋମୋସ୍ଫିୟର, ସୌର କିରୀଟ ବା ସୋଲାର କାରଖାନା ସମ୍ପର୍କରେ ବିଜ୍ଞାନ ଭିତ୍ତିକ ତଥ୍ୟର ବିଶ୍ଳେଷଣ ସହିତ ସୂର୍ଯ୍ୟର ବାହ୍ୟ ଏବଂ ଆଭ୍ୟନ୍ତରୀଣ ଗଠନ, ସୂର୍ଯ୍ୟର ବାହ୍ୟ ଗଠନ କେଉଁଭଳି ଭାବରେ ହେଇଛି ଏବଂ ଆଭ୍ୟନ୍ତରୀଣ ବା ଆମ ଭିତର ଗଠନ କେଉଁଭଳି ଭାବରେ ହେଇଛି, ସେହି ସମ୍ପର୍କରେ ଆଲୋଚନା କରାଯାଇଛି। ଏତଦ୍ ବ୍ୟତୀତ ସୌର କଳଙ୍କ, ଭ୍ୟାନ୍ ଆଲେନ୍ ବିକିରଣ ବଳୟ, କିରୀଟୀୟ ବସ୍ତୁର ବହିଷ୍କରଣ, ଆଲବର୍ଟ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ ସମ୍ପର୍କରେ ମତାମତ ଉଲ୍ଲେଖ କରାଯାଇଛି। ସୂର୍ଯ୍ୟ ସମ୍ବନ୍ଧୀୟ ଅଜ୍ଞାତ ତଥ୍ୟର ଆବିଷ୍କାର ନିମନ୍ତେ ବିଭିନ୍ନ ସମୟରେ ମହାକାଶକୁ ପ୍ରେରିତ ମହାକାଶ ଯାନ ସମ୍ପର୍କରେ ତଥ୍ୟକୁ ମଧ୍ୟ ଆଲୋଚନା ପରିଭୁକ୍ତ। ମାନେ ଏଇଠିରେ ଆମେ ଯେଉଁ ପଢ଼ିବା ଆନ୍ତରାଷ୍ଟ୍ରୀୟ ସୌରବର୍ଷ 2008, ଯେଉଁ ଆନ୍ତରାଷ୍ଟ୍ରୀୟ ସୌରବର୍ଷ ଯେଉଁ ସେଇଥିରେ ଆମେ ଜାଣିବା ଯେ ପୃଥିବୀରେ କେଉଁଭଳି ଭାବରେ ଜୀବଜଗତ ସୃଷ୍ଟି ହୋଇପାରିଛି, ଅନ୍ୟ ଗ୍ରହରେ କାହିଁକି ସୃଷ୍ଟି ସମ୍ଭବ ହୋଇପାରିନି ଏବଂ ତାହା କେବଳ ସୂର୍ଯ୍ୟଙ୍କ ଯୋଗୁଁ ହୋଇପାରିଛି ବୋଲି ଏଟା ଲେଖକ ସୂଚାଇ ଦେବାକୁ ଚାହିଁଛନ୍ତି। ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱ। ସୂର୍ଯ୍ୟ ସୌର ସ୍ଥିତିର କେନ୍ଦ୍ର ଭାବରେ ସୌର ପରିବାରରେ ମୋଟ ବସ୍ତୁତ୍ୱର 99.8% ବସ୍ତୁତ୍ୱ ଧାରଣ କରିଥାଏ। ଏହାର ଆୟତନ ପୃଥିବୀର ଆୟତନ ତୁଳନାରେ 1 ନିୟୁତ ଗୁଣ ଅଟେ। ମାନେ କ'ଣ, ସୂର୍ଯ୍ୟ ସୌର ସଂସ୍ଥିତିର କେନ୍ଦ୍ର ଭାବରେ ସୌର ପରିବାରର ମୋଟ ବସ୍ତୁତ୍ୱର, ସୂର୍ଯ୍ୟ କ'ଣ ଯେ ସୌର ସଂସ୍ଥିତିର ବା ଯାହା ଯାହା ଅବସ୍ଥିତ ହୋଇଛି ସେଇଥିର କେନ୍ଦ୍ର ଭାବରେ କ'ଣ ଯେ ସୌର ପରିବାରର ମୋଟ ବସ୍ତୁତ୍ୱର, ସୌର ପରିବାରରେ ଯାହା ଯାହା ବସ୍ତୁ ରହିଛି ସେ ମୋଟ ବସ୍ତୁତ୍ୱର କ'ଣ 99.8% ବସ୍ତୁତ୍ୱକୁ ସେ ଧାରଣ କରିଥାଏ। ଏହାର ଆୟତନ କ'ଣ ପୃଥିବୀର ଆୟତନ ତୁଳନାରେ 1 ନିୟୁତ ଗୁଣ ଅଧିକ। କାହାର? ସୂର୍ଯ୍ୟର। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଦେଖ, ପରୀକ୍ଷାରେ ପ୍ରଶ୍ନ ଆସୁଛି, ସୂର୍ଯ୍ୟ ସକଳ ଶକ୍ତିର ଆଧାର କାହିଁକି? 2 ମାର୍କିଆ କ୍ୱେଶ୍ଚନ୍ ଲେଖ, ହେଲା ତ ଜାଣିଥାଅ। ପୃଥିବୀ ପୃଷ୍ଠରେ ଜୀବନର ସ୍ଥାୟିତ୍ୱ ମୁଖ୍ୟତଃ ସୂର୍ଯ୍ୟର କ୍ରିୟାଶୀଳତା ଉପରେ ନିର୍ଭର କରିଥାଏ। ସୂର୍ଯ୍ୟ ପୃଷ୍ଠରେ ଯେଉଁ ସମସ୍ତ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ତାହା ସିଧାସଳଖ ପୃଥିବୀ ଉପରେ ପ୍ରଭାବ ପକାଇଥାଏ। ମାନେ କ'ଣ, ସୂର୍ଯ୍ୟ କାହିଁକି ସକଳ ଶକ୍ତିର ଆଧାର? ପୃଥିବୀ ପୃଷ୍ଠରେ ଜୀବନର ସ୍ଥାୟିତ୍ୱ ମୁଖ୍ୟତଃ ସୂର୍ଯ୍ୟର କ୍ରିୟାଶୀଳତା ଉପରେ। ମାନେ ପୃଥିବୀ ପୃଷ୍ଠରେ ଜୀବନର ସ୍ଥାୟିତ୍ୱ, ପୃଥିବୀ ପୃଷ୍ଠରେ ମାନେ ଜନସମାଜ ଯେଉଁ ନିଜ ଜୀବନକୁ ଅତିବାହିତ କରିବେ, ଜନସମାଜ ଯେଉଁ ସ୍ଥାୟୀ ଭାବରେ ବସବାସ କରେ, ତାହା କ'ଣ ସୂର୍ଯ୍ୟର କ୍ରିୟାଶୀଳତା ଉପରେ ନିର୍ଭର କରିଥାଏ। ସୂର୍ଯ୍ୟ କେଉଁଭଳି ଭାବରେ ଗତି କରୁଛି ତାହା ଉପରେ ନିର୍ଭର କରିଥାଏ। ସୂର୍ଯ୍ୟ ପୃଷ୍ଠରେ ଯେଉଁ ସମସ୍ତ ପରିବର୍ତ୍ତନ ଲକ୍ଷ୍ୟ ହୋଇଥାଏ, ତାହା ସିଧାସଳଖ ପୃଥିବୀ ଉପରେ ପ୍ରଭାବ ପକାଇଥାଏ। ମାନେ ସୂର୍ଯ୍ୟ ପୃଷ୍ଠରେ ସୂର୍ଯ୍ୟରେ ଯାହା ଯାହା ବି ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ତାହା କ'ଣ ତା ସିଧାସଳଖ ଭାବେ ଡାଇରେକ୍ଟ ଭାବରେ କ'ଣ ଯେ ପୃଥିବୀ ପାଖରେ ପ୍ରଭାବ ପକାଇଥାଏ। ସୂକ୍ଷ୍ମ ଦୃଷ୍ଟିକୋଣରୁ ବିଚାର କଲେ ପୃଥିବୀ ପୃଷ୍ଠରେ ଆମ ଜୀବନ ଧାରଣ ତଥା ସୁଖପ୍ରଦ ଜଳବାୟୁ ସଂରକ୍ଷଣ ବ୍ୟାପାରରେ ସୌରଶକ୍ତିର କରାମତି ଯୋଗୁଁ ସମ୍ଭବ ହୋଇପାରିଛି। ମାନେ ଯଦି ସୂକ୍ଷ୍ମ ଦୃଷ୍ଟି ଯଦି ଆମେ ବିଚାର କରିବା, ତାହେଲେ କ'ଣ ଯେ ପୃଥିବୀ ପୃଷ୍ଠରେ ଆମେ ଯେଉଁ ପୃଥିବୀରେ ବସବାସ କରୁଛୁ, ସେଇ ପୃଥିବୀ ପୃଷ୍ଠରେ ଆମ ଜୀବନ ଧାରଣ, ଆମେ ଯେଉଁ ନିଜ ମାନେ ସକାଳର ସୂର୍ଯ୍ୟୋଦୟ ଠାରୁ ସନ୍ଧ୍ୟାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମେ ଯେଉଁ ନିଜ ଜୀବନ ଧାରଣ କରୁଛୁ ବା ଯେଉଁ ଆମେ ନିଜ ଯେଉଁ ଜୀବନ ଯେଉଁ ଜିଉଁଛୁ, ତାହା ଯେଉଁ ସୁଖପ୍ରଦ ଜଳବାୟୁ ସଂରକ୍ଷଣ ବ୍ୟାପାର ସୂର୍ଯ୍ୟଙ୍କ କରାମତି ଯୋଗୁଁ ଆମେ ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ ଏବଂ ଶାନ୍ତିରେ ବସବାସ କରିପାରୁଛୁ। ଏସବୁ ବ୍ୟତୀତ ଆମେ ଯେଉଁ କୋଇଲା ଓ ଖଣିଜ ତୈଳକୁ ଇନ୍ଧନ ଭାବରେ ବ୍ୟବହାର କରୁ, ତାହା ମଧ୍ୟ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ ସୂର୍ଯ୍ୟ ଆମ୍ଭମାନଙ୍କ ପାଇଁ ସକଳ ଶକ୍ତିର ଆଧାର। ମାନେ ଏତଦ୍ ବ୍ୟତୀତ ଆମେ ଯେଉଁ କୋଇଲା ଏବଂ ଖଣିଜ ତୈଳକୁ ମଧ୍ୟ ଇନ୍ଧନ ରୂପେ ବ୍ୟବହାର କରୁଛୁ, ତାହା ମଧ୍ୟ ସୌରଶକ୍ତି ଦ୍ୱାରା। ସେଇ ତାହା ମଧ୍ୟ କ'ଣ, ଆମେ ଯେଉଁ ମାନେ କୋଇଲା ଏବଂ ଖଣିଜ ତୈଳକୁ ଯେଉଁ ବ୍ୟବହାର କରୁଛୁ, ତାହା ମଧ୍ୟ କ'ଣ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରେ। ତେଣୁ ଆମେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆରମ୍ଭ ଆଧାର। ମାନେ ସୂର୍ଯ୍ୟଙ୍କ ବିନା କିଛି ହେଇପାରେ କି? ଯଦି ପ୍ରକୃତରେ ସୂର୍ଯ୍ୟ ନଥାନ୍ତେ, ତାହେଲେ କ'ଣ ଯେ ସବୁଦିନ କେବଳ ରାତି ହିଁ ହେଇଥାନ୍ତା। କ'ଣ ଦିନ କ'ଣ ଆମେ କ'ଣ ଜାଣିପାରନ୍ତେ କି ନା? ଯେଉଁ ହଜାର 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 ବର୍ଷ ଧରି ଯେଉଁ ମାଟି ତଳେ ଯେଉଁ ପୋତି ହେବା ପରେ ଯେଉଁ ବିଭିନ୍ନ ଜୀବଙ୍କ ଶରୀର, ସେଇଟା ସୂର୍ଯ୍ୟ କିରଣ ଦ୍ୱାରା ହିଁ ତାହା କ'ଣ ତାହା ମାନେ କୋଇଲା ଏବଂ ପେଟ୍ରୋଲିୟମରେ ପରିଣତ ହେଉଛି। କିନ୍ତୁ ସୂର୍ଯ୍ୟ ଯଦି ନଥାନ୍ତା, ତାହେଲେ ଏଗୁଡ଼ିକ ସମ୍ଭବ ହୋଇପାରନ୍ତା? ମାନେ ଆମେ ଯଦି ପୃଥିବୀରେ ଯଦି ମାନେ ଯଦି ଠିକ୍ ଭାବରେ ଯଦି ଜୀବନ ନିର୍ବାହ କରିବାକୁ ଚାହିଁବା ବା ଯଦି ସଠିକ୍ ଭାବରେ ଆମେ ଯଦି ବସବାସ କରିପାରୁଛେ, ଯଦି ସଠିକ୍ ଭାବରେ ରହିପାରିବା, ତାହା କେବଳ ସୂର୍ଯ୍ୟଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ତେଣୁ ସୂର୍ଯ୍ୟଙ୍କୁ ଆମେ କ'ଣ ସକଳ ଶକ୍ତିର ଆଧାର ବୋଲି କହିଥାଉ ବା ସକଳ ଶକ୍ତି, ସବୁ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଇଁ ଏଇ ପୃଥିବୀରେ ଜୀବଜଗତ ସମ୍ଭବ ହୋଇପାରିଛି ବୋଲି କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ସୂର୍ଯ୍ୟ ନଥିଲେ କେବେ ହେଲେ ମଧ୍ୟ ଏଇ ପୃଥିବୀରେ କ'ଣ ଯେ ମାନେ ଆମର ଜୀବଶକ୍ତି ବା ଆମର ଯେଉଁ ଜନଜୀବନ ବସବାସ କରିପାରିନଥାନ୍ତେ ଏଇ ପୃଥିବୀରେ। ହେଲା, ଦେଖ, ସୂର୍ଯ୍ୟ ସମ୍ବନ୍ଧୀୟ ଗୋପନୀୟ ତଥ୍ୟକୁ ଜାଣିବା ପାଇଁ ମହାକାଶଚାରୀମାନେ ବିଦ୍ୟୁତ ଚୁମ୍ବକୀୟ ବର୍ଣ୍ଣାଳୀ ଅନ୍ତର୍ଭୁକ୍ତ ଗାମା ରଶ୍ମି, ରଞ୍ଜନ ରଶ୍ମି, ଅତିବାଇଗଣୀ ରଶ୍ମି, ଦୃଶ୍ୟମାନ ଆଲୋକ ରଶ୍ମି, ଅତିନାଳୀ ରଶ୍ମି, ସୂକ୍ଷ୍ମ ତରଙ୍ଗ ଓ ମାଇକ୍ରୋ ଓ ବେତାର ତରଙ୍ଗ ଦ୍ୱାରା କାର୍ଯ୍ୟକ୍ଷମ କ୍ୟାମେରା ଓ ଇତର ସମ୍ବେଦନଶୀଳ ବର୍ଣ୍ଣନାକ୍ରମୀ ଉପକରଣ ଗୁଡ଼ିକୁ ବ୍ୟବହାର କରିଛନ୍ତି। ମାନେ ସୂର୍ଯ୍ୟଙ୍କ ସମ୍ବନ୍ଧରେ ଗୋପନୀୟ ତଥ୍ୟ, ସୂର୍ଯ୍ୟଙ୍କ ସମ୍ବନ୍ଧରେ ଯେଉଁ ଗୋପନୀୟ ତଥ୍ୟ ବା ସୂର୍ଯ୍ୟଙ୍କ ସମ୍ବନ୍ଧରେ ଯେଉଁ ରହସ୍ୟ ଲୁଚି ରହିଛି, ସେଇ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ମହାକାଶଚାରୀମାନେ କ'ଣ ବିଭିନ୍ନ ଯନ୍ତ୍ରପାତିର ସାହାଯ୍ୟ ନେଇଛନ୍ତି। 2008 ମସିହାକୁ ଆନ୍ତରାଷ୍ଟ୍ରୀୟ ସୌର ବର୍ଷ ଭାବରେ ପାଳନ କରାଯାଉଛି। 2008 ମସିହାକୁ କ'ଣ ଯେ ଆନ୍ତରାଷ୍ଟ୍ରୀୟ ସୌର ବର୍ଷ ଭାବରେ ପାଳନ କରାଯାଉଛି। ପରୀକ୍ଷାରେ ପ୍ରଶ୍ନ ଆସେ, ହେଲା। ଦେଖ, ସୌର ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକ ହେଲା ପ୍ରକାଶ ମଣ୍ଡଳ ଫଟୋସ୍ଫିୟର, ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର ଏବଂ ସୌର କିରୀଟ ବା ସୋଲାର ସ୍ଫିୟର। ତୁମକୁ ସୋଲାର କରୋନା ତୁମକୁ ଉପରେ ଯେଉଁ କହିଥିଲି, ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକ ଯେଉଁ ତିନୋଟି ସ୍ତର ରହିଛି, ସେ ତିନୋଟି ସ୍ତର ହେଉଛି ଏଇଟା। ଗୋଟେ ହେଲା ଫଟୋସ୍ଫିୟର, ଆଉ ଗୋଟେ ହେଲା କ୍ରୋମୋସ୍ଫିୟର, ଆଉ ଗୋଟେ ସୋଲାର କରୋନା। ଦିବସରେ ସୂର୍ଯ୍ୟର ଯେଉଁ ସ୍ତରଟିକୁ ଆମେ ଦେଖିପାରୁ, ତାହାକୁ ଜ୍ୟୋତିର୍ବିଜ୍ଞାନର ଭାଷାରେ ପ୍ରକାଶ ମଣ୍ଡଳ କୁହାଯାଏ। ପ୍ରକାଶ ମଣ୍ଡଳ ଫଟୋସ୍ଫିୟର ହେଉଛି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଯେଉଁ ବାୟୁମଣ୍ଡଳର ଯେଉଁ ତିନୋଟି ମାନେ ଯେଉଁ ସ୍ତର କଥା ଆମେ ଆଲୋଚନା କରୁଛେ, ଯେଉଁ ବାୟୁମଣ୍ଡଳରେ ଯେଉଁ ତିନୋଟି ସ୍ତର ରହିଛି, ସେଇ ସ୍ତର ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଯାଇଛି। ଦେଖ ଯେ ଦିବସରେ ସୂର୍ଯ୍ୟଙ୍କର ଯେଉଁ ସ୍ତରକୁ ଆମେ ଦେଖିପାରୁ, ତାହାକୁ ଜ୍ୟୋତିର୍ବିଜ୍ଞାନ ଭାଷାରେ ପ୍ରକାଶ ମଣ୍ଡଳ କୁହାଯାଏ। ମାନେ ଦିବସରେ, ଦିନବେଳି କେବଳ ଆମେ ସୂର୍ଯ୍ୟଙ୍କର ଯେଉଁ ସ୍ତରଟିକୁ ଦେଖିପାରିଥାଉ, ତାହାକୁ କ'ଣ ଜ୍ୟୋତିର୍ବିଜ୍ଞାନୀ ଭାବରେ ପ୍ରକାଶ ମଣ୍ଡଳ ବା ଫଟୋସ୍ଫିୟର ବୋଲି କୁହାଯାଏ ଏବଂ ତାହା ହେଉଛି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ତେଣୁ ଏହାକୁ ସୂର୍ଯ୍ୟର ପୃଷ୍ଠଦେଶ ବୋଲି କୁହାଯାଏ। ସୂର୍ଯ୍ୟଙ୍କର ଏହି ଅଞ୍ଚଳରୁ ଆଲୋକ ପଦାକୁ ବିକିରିତ ହୁଏ। ଏହାର ସ୍ଥୂଳତା ପ୍ରାୟ 400 କିଲୋମିଟର ହୋଇଥିବାବେଳେ ତାପମାତ୍ରା 5800 ଡିଗ୍ରୀ କେଲଭିନ୍। ମାନେ କ'ଣ, ଦିନ ବେଳେ ଆମେ ସୂର୍ଯ୍ୟଙ୍କର ଯେଉଁ ସ୍ତରକୁ ଦେଖିପାରିଥାଉ, ତାହାକୁ ଆମେ କ'ଣ, ତାହାକୁ ଆମେ ପ୍ରକାଶ ମଣ୍ଡଳ ବା ଫଟୋସ୍ଫିୟର ବୋଲି କହିଥାଉ। ଏହାର ସ୍ଥୂଳତା ପ୍ରାୟ କେତେ? 400 କିଲୋମିଟର ବା ତାପମାତ୍ରା 5800 ଡିଗ୍ରୀ କେଲଭିନ୍। ମାନେ ସୂର୍ଯ୍ୟଙ୍କର ଯେଉଁ ତିନୋଟି ସ୍ତର ଥାଏ, ସେ ତିନୋଟି ସ୍ତରର କଥା ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ହେଉଛି ପ୍ରକାଶ ମଣ୍ଡଳ ଠିକ୍ ଉପରକୁ ସୂର୍ଯ୍ୟ ସଂଶ୍ଳିଷ୍ଟ ଯେଉଁ ନିମ୍ନସ୍ତରୀୟ ବାୟୁମଣ୍ଡଳ ରହିଛି, ତାକୁ ଜ୍ୟୋତିର୍ବିଜ୍ଞାନ ଭାଷାରେ ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର କୁହାଯାଏ। ମାନେ ପ୍ରକାଶ ମଣ୍ଡଳ ଠିକ୍ ଉପରକୁ ଆମେ ଯେଉଁ ସର୍ବନିମ୍ନ ସ୍ତରକୁ କ'ଣ କହିଥାଉ? ସର୍ବନିମ୍ନ ସ୍ତର ନା ତୁମକୁ କହିଲି, ସର୍ବନିମ୍ନ ସ୍ତରକୁ ଆମେ କ'ଣ କହିଥାଉ? ପ୍ରକାଶ ମଣ୍ଡଳ ବୋଲି କହିଥାଉ ବା ଫଟୋସ୍ଫିୟର ବୋଲି କହିଥାଉ। ସେହି ପ୍ରକାଶ ମଣ୍ଡଳର ଠିକ୍ ଉପରକୁ ବା ଫଟୋସ୍ଫିୟର ଠିକ୍ ଉପରକୁ ସୂର୍ଯ୍ୟଙ୍କର ସଂଶ୍ଳିଷ୍ଟ ନିମ୍ନସ୍ତରୀୟ ଯେଉଁ ବାୟୁମଣ୍ଡଳ ରହିଛି, ତାହାକୁ ଜ୍ୟୋତିର୍ବିଜ୍ଞାନ ଭାଷାରେ କ'ଣ ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର ବୋଲି କୁହାଯାଏ। ବର୍ଣ୍ଣମଣ୍ଡଳଠାରୁ ବେଶ ଅଧିକ ଦୂର ବିସ୍ତୃତ ହୋଇଥିବା ସୂର୍ଯ୍ୟର ସୂକ୍ଷ୍ମ ଓ ପତଳା ବାୟୁମଣ୍ଡଳକୁ ଜ୍ୟୋତିର୍ବିଜ୍ଞାନୀ ଭାଷାରେ ସୌର କିରୀଟ ବା ସୋଲାର କରୋନା ବୋଲି କୁହାଯାଏ। ମାନେ ବାୟୁମଣ୍ଡଳଠାରୁ ବେଶ ଅଧିକ ଦୂର ବିସ୍ତୃତ ହୋଇଥିବା ସୂର୍ଯ୍ୟର ସୂକ୍ଷ୍ମ ଏବଂ ପତଳା, ମାନେ ତଳରେ ସମସ୍ତଙ୍କ ତଳେ କ'ଣ ରହିଲା? ସମସ୍ତଙ୍କ ଠାରୁ ରହିଲା ପ୍ରକାଶ ମଣ୍ଡଳ ବା ଫଟୋସ୍ଫିୟର, ତାଠାରୁ ଟିକେ ଉପରକୁ ରହିଲା କ'ଣ? ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର ଏବଂ ତାଠାରୁ ଉପରକୁ ରହିଲା ସୌର କିରୀଟ ବା ସୋଲାର କରୋନା ବୋଲି ଆମେ କହିଥାଉ। ପ୍ରକାଶ ମଣ୍ଡଳ ଠିକ୍ ତଳକୁ ସୂର୍ଯ୍ୟ ଆଭ୍ୟନ୍ତରରେ ପ୍ରାୟ କେତେ 2 ଲକ୍ଷ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ନିଃସୃତ ହୋଇଥିବା ଅଞ୍ଚଳକୁ ପରିଚଳନ ମଣ୍ଡଳ କୁହାଯାଏ। ଏହି ଅଞ୍ଚଳରେ ସୂର୍ଯ୍ୟଙ୍କୁ ଗଠନ କରିବା ବସ୍ତୁ ଅନବରତ ଭାବରେ ପରିଚାଳନୀୟ ଗତି ଦ୍ୱାରା ପ୍ରଭାବିତ ହୋଇଥାଏ। ମାନେ କ'ଣ? ପ୍ରକାଶ ମଣ୍ଡଳ ଠିକ୍ ତଳକୁ ସବୁଠାରୁ ନିମ୍ନ କ'ଣ? ପ୍ରକାଶ ମଣ୍ଡଳ ବୋଲି ଆମେ କହିଥାଉ। ସବୁଠାରୁ ନିମ୍ନ କ'ଣ? ପ୍ରଥମେ ପ୍ରକାଶ ମଣ୍ଡଳ ହେଲା, ତା ଉପରକୁ ରହିଲା କ'ଣ? ବର୍ଣ୍ଣମଣ୍ଡଳ ଏବଂ ତା ଉପରକୁ ରହିଲା କ'ଣ? ସୌର କିରୀଟ ବା ସୋଲାର କିରଣ। ତ ସବୁଠାରୁ ନିମ୍ନରେ କ'ଣ ରହିଲା? ପ୍ରକାଶ ମଣ୍ଡଳ। ତ ସେଇ ପ୍ରକାଶ ମଣ୍ଡଳ ଠିକ୍ ତଳକୁ ସୂର୍ଯ୍ୟ ଅଭ୍ୟନ୍ତରରେ ପ୍ରାୟ 2 ଲକ୍ଷ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ନିଃସୃତ ହୋଇଥିବା ଅଞ୍ଚଳକୁ ବା ସେ ସୂର୍ଯ୍ୟଙ୍କ ଯେଉଁ ସର୍ବନିମ୍ନ ସ୍ତର ଯେଉଁ ପ୍ରକାଶ ମଣ୍ଡଳ, ସେଇଠାରୁ ଯେଉଁ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଯେଉଁ ଗଭୀରତା ରହିଥାଏ, ତାହାକୁ କ'ଣ? ତାହାକୁ ପରିଚଳନ ମଣ୍ଡଳ ବୋଲି ଆମେ କହିଥାଉ। ଏହି ଅଞ୍ଚଳରେ ସୂର୍ଯ୍ୟଙ୍କୁ ଗଠନ କରିବା ବସ୍ତୁ ଅନବରତ ଭାବରେ ପରିଚଳନୀୟ ଗତି ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରାୟ 4 ଲକ୍ଷ କିଲୋମିଟର ବ୍ୟାସ ବିଶିଷ୍ଟ ସୂର୍ଯ୍ୟର କେନ୍ଦ୍ରାଞ୍ଚଳକୁ ବା ଅନ୍ତଃସ୍ଥଳକୁ ସୌର କେନ୍ଦ୍ର ବୋଲି କୁହାଯାଏ। ପ୍ରାୟ ଦେଖ, ଆମେ ଯେଉଁ ଜାଣିଲେ ପ୍ରକାଶମଣ୍ଡଳର ତଳକୁ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ତାକୁ ପରିଚାଳନା ମଣ୍ଡଳ ବୋଲି କହିବା ଏବଂ ପ୍ରାୟ 4 ଲକ୍ଷ କିଲୋମିଟର ବ୍ୟାସ ବିଶିଷ୍ଟ ସୂର୍ଯ୍ୟର କେନ୍ଦ୍ରାଞ୍ଚଳକୁ ବା ଅନ୍ତଃସ୍ଥଳକୁ ସୌର କେନ୍ଦ୍ର ବୋଲି କୁହାଯାଏ। ଏଠାରେ ଶକ୍ତିଶାଳୀ ନ୍ୟୁକ୍ଲିୟର ପ୍ରକ୍ରିୟାର ଅବିରତ ସଂଗଠନ ଯୋଗୁଁ ସୂର୍ଯ୍ୟ ପ୍ରଚଣ୍ଡ ଶକ୍ତି ଉତ୍ପନ୍ନ କରିପାରେ 4 ଲକ୍ଷ କିଲୋମିଟର ତଳେ ହେଲା। ଦେଖ, ସୌର କେନ୍ଦ୍ର ଓ ପରିଚାଳନା ମଣ୍ଡଳର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସୌର ଅଭ୍ୟନ୍ତର କୁହାଯାଏ। ସୌର କେନ୍ଦ୍ର ହେଉ ଓ ପରିଚାଳନା ମଣ୍ଡଳୀର ମଧ୍ୟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ତାହାକୁ ଆମେ କ'ଣ କହିଥାଉ? ସୌର ଅଭ୍ୟନ୍ତର ବୋଲି କହିଥାଉ। ସୂର୍ଯ୍ୟଙ୍କର ବହିର୍ପାର୍ଶ୍ୱ ପରମାଣୁ ଓ ନ୍ୟୁକ୍ଲିୟସ୍ ମାନଙ୍କର ସମାହାରରେ ଗଠିତ। ତନ୍ମଧ୍ୟରୁ ଉଦ୍ଜାନ ଓ ହିଲିୟମ ପରିମାଣ ଯଥାକ୍ରମେ 9.4 ଏବଂ 5.9, 9.4 ଓ 5.9 ହୋଇଥିବା ବେଳେ ଅନ୍ୟ ସମସ୍ତ ଉପାଦାନ ସୂର୍ଯ୍ୟର ବହିର୍ପାର୍ଶ୍ୱକୁ ଗଠନ କରିବା ମୋଟ ବସ୍ତୁତ୍ୱର ଏକମାତ୍ର ପ୍ରତିଶତ ବା 0.1% ଅଟେ। ସୂର୍ଯ୍ୟର କେନ୍ଦ୍ରାଞ୍ଚଳର ଉଦ୍ଜାନ ନ୍ୟୁକ୍ଲିୟସ୍ ଗୁଡ଼ିକର ଦହନ ଘଟିବା ଫଳରେ ହିଲିୟମର ସୃଷ୍ଟି ସମ୍ଭବ ହୋଇଥାଏ। ମାନେ ସୂର୍ଯ୍ୟଙ୍କର କେନ୍ଦ୍ରାଞ୍ଚଳରେ ବା ସୂର୍ଯ୍ୟଙ୍କର ସେଇ କେନ୍ଦ୍ର ଅଞ୍ଚଳରେ କ'ଣ ଯେ ଉଦ୍ଜାନ ନ୍ୟୁକ୍ଲିୟସ୍ ଗୁଡ଼ିକର ଦହନ ଘଟିବା ଫଳରେ ବା ତା ଦହନ ମାନେ କ'ଣ? ମାନେ ଯେଉଁ ଦଗ୍ଧୀଭୂତ ହୋଇଯିବା, ଦଗ୍ଧୀଭୂତ ଘଟିବା ଫଳରେ ହିଲିୟମର ସୃଷ୍ଟି ସମ୍ଭବ ହୋଇପାରିଛି। ସୌର କେନ୍ଦ୍ର ଏବଂ ପରିଚାଳନା ମଣ୍ଡଳର ମଧ୍ୟବର୍ତ୍ତୀ ଅଂଶକୁ ସୌର ଅଭ୍ୟନ୍ତର କୁହାଯାଏ। ସୌର କେନ୍ଦ୍ର ହେଉ ଏବଂ ପରିଚାଳନା ମଣ୍ଡଳ, ଦେଖ, ପରିଚାଳନା ମଣ୍ଡଳ ମାନେ କ'ଣ? ପରିଚାଳନା ମଣ୍ଡଳ ମାନେ ସୂର୍ଯ୍ୟଙ୍କ ଠାରୁ 2 ଲକ୍ଷ କିଲୋମିଟର ଗଭୀରତାରେ ଯେଉଁ ଥାଏ, ତାକୁ ପରିଚାଳନା ମଣ୍ଡଳ ବୋଲି କହିଥାଉ। ଆଉ 4 ଲକ୍ଷ ତଳେ ରହିଲେ ସେଇଟା କ'ଣ? ସେଇଟା ସୌର କେନ୍ଦ୍ର। ଦେଖ ହେଲା, ଦେଖ, ଆମେ ଯେଉଁ କ'ଣ କହିଲା, ଦେଖ ଯେ ସୂର୍ଯ୍ୟ ପ୍ରଥମେ କହିଲା ନା, ସୂର୍ଯ୍ୟର ସର୍ବନିମ୍ନ ସ୍ତରକୁ ଆମେ ପ୍ରକାଶ ମଣ୍ଡଳ ବୋଲି କହିଲା ବା ଫଟୋସ୍ଫିୟର ବୋଲି କହିଲା ଏବଂ ତା ଉପରକୁ ଆମେ କ'ଣ କହିଲା? ତା ଉପରକୁ ଯେଉଁ ଥାଏ ଯେଉଁ ସେଇଟାକୁ କହିଲା ଆମେ ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର କହିଲା ଏବଂ ତାଠାରୁ ଉପରକୁ ଯେଉଁ ଥାଏ ତାହାକୁ ଆମେ କ'ଣ କହିଲା? ସୌର କିରୀଟ ବା ସୋଲାର କରୋନା ବୋଲି କହିଲା। ତ ଆମେ ଯେଉଁ ପ୍ରକାଶ ମଣ୍ଡଳ ରହିଛି, ସେଇ ପ୍ରକାଶ ମଣ୍ଡଳଠାରୁ ଯେଉଁ 2 ଲକ୍ଷ କିଲୋମିଟର ତଳେ ଥାଏ ତାହାକୁ ଆମେ କ'ଣ? ତାହାକୁ ପରିଚଳନ ମଣ୍ଡଳ ବୋଲି କହିଲା ଏବଂ 4 ଲକ୍ଷ କିଲୋମିଟର ତଳେ ଥିଲେ ତାହାକୁ ଆମେ ସୌର କେନ୍ଦ୍ର ବୋଲି କହିଲା। ତ ଦେଖ ଯେ ସୌର କେନ୍ଦ୍ର ଆଉ ପରିଚାଳନା ମଣ୍ଡଳର ମଧ୍ୟବର୍ତ୍ତୀ ଅଂଶକୁ ସୌର କେନ୍ଦ୍ର ବୋଲି କୁହାଯାଏ। ମାନେ 2 ଲକ୍ଷ ଏବଂ 4 ଲକ୍ଷ ମଝିରେ ଯେଉଁ ଥାଏ ବା ସୌର କେନ୍ଦ୍ର ଏବଂ ପରିଚାଳନା ମଣ୍ଡଳର ମଧ୍ୟବର୍ତ୍ତୀ ଯେଉଁ ଅଞ୍ଚଳ ଥାଏ, ତାହାକୁ ସୌର ଅଭ୍ୟନ୍ତର ବୋଲି ଆମେ କହିଥାଉ। ସୂର୍ଯ୍ୟର ଉଦ୍ଦୀପ୍ତ ପୃଷ୍ଠଦେଶରେ ଦୃଶ୍ୟମାନ କଳା ଦାଗ ଗୁଡ଼ିକ ସୌର କଳଙ୍କ କୁହାଯାଏ। 1610 ମସିହାରେ ସର୍ବପ୍ରଥମ ଇଟାଲୀୟ ପଦାର୍ଥ ବିଜ୍ଞାନୀ ଗାଲିଲିଓ ଗାଲିଲି ସ୍ୱନିର୍ମିତ ଦୂରବୀକ୍ଷକ ସାହାଯ୍ୟରେ ଏହି ସୌରକଳକୁ ଦେଖିଥିଲେ। ଏହି ସୌରକଳଙ୍କର କେନ୍ଦ୍ରାଞ୍ଚଳ ସର୍ବଦା ଅନ୍ଧକାରଚ୍ଛନ୍ନ। ଅଧିକାଂଶ ସୌରକଳଙ୍କ ବୟୋକ୍ତି ସେମାନେ ଭାବରେ ସେମାନଙ୍କ ନିଜ ନିଜ ଆକାର ତଥା ଆକୃତିରେ ପରିବର୍ତ୍ତନ ଘଟାଇ ପାରନ୍ତି ଏବଂ ଆପେ ଆପେ ସୌର ପୃଷ୍ଠରେ ଆବିର୍ଭୂତ ବା ବିଲୁପ୍ତ ହୋଇପାରନ୍ତି। ଗୋଟିଏ ଗୋଟିଏ ସୌରକଳଙ୍କର ଆୟୁ ଏକ ଦିନରୁ 100 ଦିନ ମଧ୍ୟରେ ସୀମିତ ହୋଇଛି। ସୁବୃହତ୍ ସୌରକଳଙ୍କର ବ୍ୟାସ ପୃଥିବୀର ଆକାର ପ୍ରାୟ ସହ ସମାନ। ମାନେ ଗୋଟେ ଗୋଟେ ସୌରକଳ ଯେଉଁ ରହିଛି, ସେ ସୌରକଳ କ'ଣ? ଦେଖ, ସୂର୍ଯ୍ୟଙ୍କ ଉଦ୍ଦୀପ୍ତ ପୃଷ୍ଠରେ ଦୃଶ୍ୟମାନ କଳା ଦାଗ ଗୁଡ଼ିକୁ ସୌରକଳ ବୋଲି କୁହାଯାଏ। ମାନେ ସୂର୍ଯ୍ୟଙ୍କ ପୃଷ୍ଠଦେଶରେ ଯେଉଁ ଦୃଶ୍ୟମାନ ଯେଉଁ କଳା ଦାଗ ଗୁଡ଼ିକ ଯେଉଁ ଦୃଶ୍ୟମାନ ହୋଇଥାଏ, ତାହାକୁ ଆମେ ସୌର କଳଙ୍କ ବୋଲି କହିଥାଉ। ହେଲା, ତ ଗୋଟିଏ ଗୋଟିଏ ସୌର କଳଙ୍କର ଆୟୁ, ଯେଉଁ ସୌର କଳଙ୍କ ଯେଉଁ କେଉଁଠାରେ ଥାଏ? ସୂର୍ଯ୍ୟଙ୍କର ଉଦ୍ଦୀପ୍ତ ପୃଷ୍ଠଦେଶରେ। ଆମେ ଏଇଟା ପଢ଼ୁଛେ ଯେଉଁ ପୃଥିବୀ ଗଠନ ମାନେ ସୂର୍ଯ୍ୟଙ୍କର ଅବଦାନ ଉପରେ ପଢ଼ୁଛେ, ତ ସୂର୍ଯ୍ୟଙ୍କ ବାବଦରେ ଆମେ ଆଲୋଚନା କରୁଛେ। ତ ସୂର୍ଯ୍ୟଙ୍କ ପୃଷ୍ଠଦେଶରେ ଯେଉଁ ଦୃଶ୍ୟମାନ ଯେଉଁ କଳା ଦାଗ ଗୁଡ଼ିକ ଯେଉଁ ଦୃଶ୍ୟମାନ ହୋଇଥାଏ, ତାହାକୁ ସୌର କଳଙ୍କ ବୋଲି କହିଥାଉ। ଏବଂ ସେଇ ସୌର କଳଙ୍କ ଗୁଡ଼ିକର ଆୟୁ କ'ଣ ଯେ 100 ଦିନ ମଧ୍ୟରେ ସୀମିତ ଥାଏ। ଏବଂ ସୁବୃହତ୍ ବା ବୃହତ୍ ସୌର କଳଙ୍କର ବ୍ୟାସ କ'ଣ ଯେ ପ୍ରାୟତଃ ମାନେ ଯେଉଁ ବୃହତ୍ ସୌର କଳ ଯେଉଁ ଥାଏ, ତାର ବ୍ୟାସ ପୃଥିବୀ ସହିତ ସମାନ ହୋଇଥାଏ। ଭ୍ୟାନ୍ ଆଲେନ୍ ବିକିରଣ ବଳୟ। ପୃଥିବୀର ଚାରିପଟେ ଦୁଇଟି ଚଟକା ମଝିରେ କଣା ଥିବା ବରା ଆକୃତିର ବଳ ଘେରି ରହିଛି। ଏହି ଦୁଇଟି ବଳୟକୁ ବୈଜ୍ଞାନିକମାନେ ଭ୍ୟାନ୍ ଆଲେନ୍ ବିକିରଣ ବଳୟ ନାମରେ ନାମିତ କରନ୍ତି। ପରୀକ୍ଷାରେ ପଡ଼େ, ଭ୍ୟାନ୍ ଆଲେନ୍ ବିକିରଣ ବଳୟ କ'ଣ? ତୁମେ ଲେଖିବ ଯେ ପୃଥିବୀର ଚାରିପଟେ ଦୁଇଟି ଚକଡ଼ା ମଝିରେ କଣା ଥିବା ବରା ଆକୃତିର ବଳ ଘେରି ରହିଛି ଏବଂ ସେଇ ଦୁଇଟି ବଳୟକୁ ବୈଜ୍ଞାନିକମାନେ କ'ଣ ଭ୍ୟାନ୍ ଆଲେନ୍ ବିକିରଣ ବଳୟ ବୋଲି ନାମରେ ନାମିତ କରିଥାନ୍ତି। ଉତ୍ତର କିରୀଟ ଏବଂ ଦକ୍ଷିଣ କିରୀଟ। ଭ୍ୟାନ୍ ଆଲେନ୍ ବିକିରଣ ବଳୟରୁ ଚାର୍ଜ କଣିକା ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ବାଟେ ପଦାକୁ ନିର୍ଗତ ହୋଇଥାନ୍ତି। ନିର୍ଗତ ଚାର୍ଜ କଣିକା ଗୁଡ଼ିକ ଉଚ୍ଚତର ବାୟୁମଣ୍ଡଳରେ ଅବସ୍ଥିତ ଗ୍ୟାସ୍ ଗୁଡ଼ିକ ସହିତ ସଂଘାତ ସୃଷ୍ଟି କରିବା ଦ୍ୱାରା ସେହି ଗ୍ୟାସ୍ ଗୁଡ଼ିକ ଦୀପ୍ତ ହୋଇଥାନ୍ତି ଏବଂ ସେଗୁଡ଼ିକ ନିଜଠାରୁ ନିଅନ ଆଲୋକ ଭଳି ଚକଚକିଆ ଆଲୋକର ବିକିରଣ ଘଟାଇ ପାରନ୍ତି। ଏହି ଆଲୋକୀୟ ଦୃଶ୍ୟ ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ସମୀପବର୍ତ୍ତୀ ଆକାଶରେ ଦୃଶ୍ୟମାନ ହେଉଥିବାରୁ ଜ୍ୟୋତିର୍ବିଜ୍ଞାନୀମାନେ ଏହାକୁ ଉତ୍ତର କିରୀଟ ଏବଂ ଦକ୍ଷିଣ କିରୀଟ ନାମରେ ନାମିତ କରିଛନ୍ତି। କିରୀଟୀୟ ବସ୍ତୁତ୍ୱ କ'ଣ? କିରୀଟୀୟ ବସ୍ତୁତ୍ୱ ବହିଷ୍କରଣ। ଭ୍ୟାନ୍ ଆଲେନ୍ ବଳୟ ଦୁଇଟି ବାଟ ଦେଇ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଗତ ହେବା ପ୍ରକ୍ରିୟାକୁ କିରୀଟୀୟ ବସ୍ତୁ ବହିଷ୍କରଣ କୁହାଯାଏ। ପରୀକ୍ଷାରେ ପଡ଼େ, କିରୀଟୀୟ ବସ୍ତୁତ୍ୱ ବହିଷ୍କରଣ କ'ଣ? 2 ମାର୍କିଆ କ୍ୱେଶ୍ଚନ୍, ମାନେ ଏଇଟା ମୁଁ ତୁମକୁ କହୁଛି, ହେଲା। ତ ଭ୍ୟାନ୍ ଆଲେନ୍ ବଳୟ ଦୁଇଟି ବାଟ ଦେଇ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ ଆମେ କିରୀଟୀୟ ବସ୍ତୁତ୍ୱ ବହିଷ୍କରଣ ବୋଲି କହିଥାଉ। ଏପରି ହେବା ଦ୍ୱାରା ପ୍ରଥମତଃ ପୃଥିବୀର ବାୟୁମଣ୍ଡଳରେ ଓଜୋନ ସ୍ତରର ବିଳୟ ଘଟେ। ଦ୍ୱିତୀୟତଃ, ପୃଥିବୀ ବକ୍ଷରେ କ୍ରିୟାଶୀଳ ବେତାର ସରବରାହ ପ୍ରକ୍ରିୟାକୁ ବିଗାଡ଼ି ଦିଏ। ତୃତୀୟତଃ, ବେତାର ସରବରାହ ପାଇଁ ପ୍ରେରିତ କୃତ୍ରିମ ଉପଗ୍ରହ ମଧ୍ୟ ବିଗିଡ଼ି ଯାଆନ୍ତି। ଚତୁର୍ଥତଃ, ବିଦ୍ୟୁତ ଶକ୍ତି ଯୋଗାଣ ପାଇଁ ବ୍ୟବହୃତ ଟ୍ରାନ୍ସମିଶନ ଲାଇନ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ। ହେଲା, ଦେଖ ଯେ ଯେଉଁ ଆମର ଯେଉଁ ଥାଏ, ଯେଉଁ ଭ୍ୟାନ୍ ଆଲେନ୍ ବଳୟ ଯେଉଁ ଦୁଇଟି ଥାଏ ନା, ସେଇ ବାଟ ଦେଇ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଗତ ହୋଇଥାଏ ଏବଂ ସେହି ନିର୍ଗତ ହେବା ପ୍ରକ୍ରିୟାକୁ କିରଟୀୟ ବସ୍ତୁ ବହିଷ୍କରଣ କୁହାଯାଏ। ଏହିପରି ହେବା ଦ୍ୱାରା ପ୍ରଥମତଃ ବାୟୁମଣ୍ଡଳରେ ଓଜୋନ ସ୍ତରର ବିଳନ ଘଟେ। ମାନେ ସେ ଯେଉଁ କିରଟୀୟ ବସ୍ତୁ ବହିଷ୍କରଣ ହେବା ଦ୍ୱାରା କ'ଣ ହୋଇଥାଏ? ଆମର ଓଜୋନ ସ୍ତରର ବିଳନ ଘଟିଥାଏ, ଯାହାଫଳରେ କି ମାନେ ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣୀ ରଶ୍ମି କ'ଣ ଆମ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଦ୍ୱିତୀୟତଃ କ'ଣ ଯେ ବେତାର ସରବରାହ ପ୍ରକ୍ରିୟାକୁ ତାହା ବିଗାଡ଼ି ଦିଏ। ତୃତୀୟତଃ, ବେତାର ସରବରାହ ପାଇଁ ପ୍ରେରିତ କୃତ୍ରିମ ଉପଗ୍ରହ ମଧ୍ୟ ବିଗିଡ଼ି ଯାଇଥାନ୍ତି। ଚତୁର୍ଥତଃ, ବିଦ୍ୟୁତ ଶକ୍ତି ଯୋଗାଣ ପାଇଁ ବହୁ ଟ୍ରାନ୍ସମିଶନ ଲାଇନ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ଆପେକ୍ଷିକ ତତ୍ତ୍ୱ। 1905 ମସିହାରେ ଯୁଗସ୍ରଷ୍ଟା ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ସ୍ୱ ଉଦ୍ଭାବିତ ଆପେକ୍ଷିକ ତତ୍ତ୍ୱ ଅବଲମ୍ବନରେ ସୌରଶକ୍ତିର ଉତ୍ସ ସମ୍ପର୍କରେ ଲୋକମାନଙ୍କୁ ଜଣାଇଥିଲେ। ମାନେ ଆପେକ୍ଷିକ ତତ୍ତ୍ୱ ବାବଦରେ କିଏ? 1905 ମସିହାରେ ଯୁଗସ୍ରଷ୍ଟା ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ, ଯାହାଙ୍କ ନାଁକୁ ଆମେ ମାନେ ଛୋଟ ଦିନରୁ ପଢ଼ି ପଢ଼ି ଆସୁଛେ, ସେ ଆଇନଷ୍ଟାଇନଙ୍କ ନାଁ, ସେ ଆଲବର୍ଟ ଆଇନଷ୍ଟାଇନ କ'ଣ ଯେ ସ୍ୱ ଉଦ୍ଭାବିତ ବା ନିଜ ଉଦ୍ଭାବିତ ଆପେକ୍ଷିକ ତତ୍ତ୍ୱ ଅବଲମ୍ବନରେ କ'ଣ ଯେ ସୌରଶକ୍ତିର ଉତ୍ସ ସମ୍ପର୍କରେ ଲୋକମାନଙ୍କୁ ସେ ଜଣାଇଥିଲେ। ଆପେକ୍ଷିକ ତତ୍ତ୍ୱର ନିହିତାର୍ଥ ହେଉଛି ବସ୍ତୁ ଓ ଶକ୍ତି ପରସ୍ପର ଠାରୁ ଅଭିନ୍ନ ଓ ଉଭୟ ଗୋଟିଏ ସରଳ ସମୀକରଣ ଅନୁଯାୟୀ କ୍ରିୟାଶୀଳ ହେଉଛନ୍ତି। ମାନେ କ'ଣ ଯେ ସେ ଆପେକ୍ଷିକ ତତ୍ତ୍ୱ ଯେଉଁ କହିଥାନ୍ତି, ସେ ଆପେକ୍ଷିକ ତତ୍ତ୍ୱ ବାବଦରେ କ'ଣ ଯେ ବସ୍ତୁ ଏବଂ ଶକ୍ତି ପରସ୍ପର ଠାରୁ ଅଭିନ୍ନ। ବସ୍ତୁ ଏବଂ ଶକ୍ତି କ'ଣ ପରସ୍ପର ଠାରୁ ସେମାନେ ଅଭିନ୍ନ, ଉଭୟ ଗୋଟିଏ ସରଳ ସମୀକରଣ ଅନୁଯାୟୀ କ୍ରିୟାଶୀଳ ହୋଇଥାନ୍ତି। ସେଇ ଯେଉଁ କିଏ? ବସ୍ତୁ ଆଉ ଶକ୍ତି। ଏହି ତତ୍ତ୍ୱ ମାଧ୍ୟମରେ ଜାଣିବାକୁ ମିଳିଲା ଯେ ଆଲୋକର ବେଗ ଗୋଟିଏ ବିରାଟ ସଂଖ୍ୟା ହୋଇଥିବାରୁ ଅତି ସାମାନ୍ୟ ପରିମାଣ ବସ୍ତୁର ବିନାଶ ଘଟିବା ଦ୍ୱାରା ପ୍ରଚଣ୍ଡ ଶକ୍ତିର ସୃଷ୍ଟି ସମ୍ଭବ ହୋଇଥାଏ। ନେକ୍ସଟ ପଢ଼ିବା ଗାମା ରଶ୍ମିର ସୃଷ୍ଟି ପ୍ରକ୍ରିୟା। ଗାମା ରଶ୍ମିର ସୃଷ୍ଟି ପ୍ରକ୍ରିୟା ଦେଖ, ବିଶିଷ୍ଟ ବୈଜ୍ଞାନିକ ହାନ୍ସ ବେଥେଙ୍କ ତତ୍ତ୍ୱାବଧାନରେ ତାତ୍ତ୍ୱିକ ଗବେଷଣା ଚଲାଉଥିବା ପଦାର୍ଥ ବିଜ୍ଞାନୀମାନେ ଜଣାଇଥିଲେ ଯେ 10 into 10 equal to power 6 ବା 10 ନିୟୁତ ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଉଦଜାନ ନ୍ୟୁକ୍ଲିୟସ୍ ଗୁଡ଼ିକ ଗଠନ କରିଥାନ୍ତି। ଏହିପରି ନ୍ୟୁକ୍ଲିୟରର ପ୍ରକ୍ରିୟା ସଂଗଠନ ଯୋଗୁଁ ଅତ୍ୟନ୍ତ ପରିମାଣର ବସ୍ତୁ ବିନାଶ ଘଟିବା ପୂର୍ବକ ତାହା ଗାମା ଶକ୍ତି ରୂପେ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ତାପରେ ନେକ୍ସଟ ଦେଖିବା ଆମେ, ଦେଖ, ମହାକାଶକୁ ପ୍ରେରିତ ମହାକାଶ ଯାନ। ସୂର୍ଯ୍ୟ ସମ୍ବନ୍ଧରେ ତଥା ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ବିଦ୍ୟମାନ ସ୍ଥାନ ସମ୍ବନ୍ଧରେ ପ୍ରାମାଣିକ ତଥ୍ୟ ସଂଗ୍ରହ ପାଇଁ ପୃଥିବୀ ପୃଷ୍ଠରେ ଯେଉଁ ମହାକାଶ ଯାନ ଗୁଡ଼ିକ ପ୍ରେରିତ ହୋଇଥିଲା, ସେଗୁଡ଼ିକ ହେଉଛି Solar Heliospheric Observatory, Transition Region and Coronal Explorer Triple। ଏଇଟା ମାନେ ଟିକେ ଡିଫିକଲ୍ଟ ଲାଗିବ ପଢ଼ିବା ପାଇଁ, ହେଲା। ଏଇଟା ତ ଯାହା ନ ହେବ ସେଇଟା ଛାଡ଼ିଦେବ, ଯାହା ବୁଝିବ ସେଇଟା ଏକ୍ଜାମରେ ଯାଇକି ଲେଖିବ, କାହିଁକିନା ଏଇ ୟୁନିଟ୍ଟା ତ ସେମିତି ଦେଇଛି, ଆଉ କ'ଣ କରିବା କହ। The Reuven Ramaty High Energy Solar Radiation at Climate Experiment Source 2003ରୁ ଏହି ମହାକାଶକୁ ପଠାଯାଇଛି। ଏଇଟା 2023ରୁ, 2002ରେ ଏଇଟା ପଠାଯାଇଛି। କେଉଁଟା ଯେଉଁ ପଠାଯାଇଛି ଏଇଟା 2000, ଏଇଟା ପଠାଯାଇଛି 2002ରେ ଏବଂ ଏଇଟା ପଠାଇଥିଲା 1998ରେ ମହାକାଶକୁ ପଠାଯାଇଥିଲା, ହେଲା। ନାସା ମାନେ ଯେଉଁ ପଠାଇଥିଲେ ଏବଂ ସୋଲାର ଏଇଟା 2003ରେ ମହାକାଶକୁ ପଠାଇଥିଲେ। ମହାକାଶ ଯାନ ଗୁଡ଼ିକ ଗାମା ରଶ୍ମି, ରଞ୍ଜନ ରଶ୍ମି, ଅତି ବାଇଗଣୀ ରଶ୍ମି ଏବଂ ଦୃଶ୍ୟମାନ ଆଲୋକ ରଶ୍ମି ସାହାଯ୍ୟରେ ସୂର୍ଯ୍ୟ ସମ୍ବନ୍ଧରେ ପର୍ଯ୍ୟାପ୍ତ ତଥ୍ୟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ମହାକାଶର ପ୍ରକୃତି ଓ ପାଣିପାଗ ସମ୍ବନ୍ଧୀୟ ତଥ୍ୟ, ମାନେ ଏମାନେ ଯେଉଁ ଯାଇଥାନ୍ତି ସେମାନେ କ'ଣ ଯେ ଗାମା ରଶ୍ମି ହେଲା ବା ରଞ୍ଜନ ରଶ୍ମି ହେଲା ବା ଅତିବାଇଗଣୀ ରଶ୍ମି ବା ଯେଉଁ ଦୃଶ୍ୟମାନ ଆଲୋକ ରଶ୍ମି ସାହାଯ୍ୟରେ କ'ଣ କରିଥାନ୍ତି ସେମାନେ ଯେ ସୂର୍ଯ୍ୟ ସମ୍ବନ୍ଧରେ ବା ସୂର୍ଯ୍ୟ ବାବଦରେ ପର୍ଯ୍ୟାପ୍ତ ତଥ୍ୟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ମହାକାଶର ପ୍ରକୃତି ଓ ପାଣିପାଗ ସମ୍ବନ୍ଧୀୟ ଜ୍ଞାତବ୍ୟ ତଥ୍ୟରାଜି ସେମାନେ ଯୋଗାଇ ପାରୁଛନ୍ତି। ନେକ୍ସଟ, ସୂର୍ଯ୍ୟଙ୍କ ସମ୍ବନ୍ଧୀୟ ଅସମାହିତ ପ୍ରଶ୍ନ। ସୂର୍ଯ୍ୟଙ୍କ ସମ୍ବନ୍ଧୀୟ ଅନେକ ଅସମାହିତ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ସୂର୍ଯ୍ୟଙ୍କ ସମ୍ବନ୍ଧରେ ଅନେକ ପ୍ରଶ୍ନ ଉଠିଛି, ଯାହାକୁ ନେଇକି ବା ଯାହାର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ମାନେ ମିଳିପାରି ନାହିଁ। ସେଗୁଡ଼ିକ ହେଉଛି ସୂର୍ଯ୍ୟଠାରେ ଚୁମ୍ବକୀୟ କ୍ଷେତ୍ରର ସୃଷ୍ଟି କିପରି ସମ୍ଭବ ହୋଇଛି, ସୌରଚକ୍ରର କ୍ରିୟାଶୀଳତା ଯୋଗୁଁ ଚୁମ୍ବକୀୟ କ୍ଷେତ୍ରରେ ସମୟାନୁକ୍ରମେ କେଉଁ ପ୍ରକାର ପରିବର୍ତ୍ତନ ଘଟୁଛି, ଅବସ୍ଥାନ୍ତରୀୟ ଅଞ୍ଚଳରେ ସୂର୍ଯ୍ୟର ବାୟୁମଣ୍ଡଳ କେଉଁଭଳି ଭାବରେ ନାଟକୀୟ ଭାବରେ ଏତେ ଅଧିକ ପରିମାଣରେ ଉତ୍ତପ୍ତ ହେଉଛି, କେଉଁଭଳି ଭାବରେ ସୂର୍ଯ୍ୟଙ୍କର ଉତ୍ତପ୍ତ ହେଉଛି, ତାପରେ ସୌର ଆଲୋକୀୟତା କାହିଁକି ସମୟାନୁକ୍ରମେ ପରିବର୍ତ୍ତନଶୀଳ ରୂପ ଧାରଣ କରୁଛି, ସୂର୍ଯ୍ୟଠାରୁ ବିକିରିତ ପରିବର୍ତ୍ତନଶୀଳ ଶକ୍ତି ପୃଥିବୀର ତାପମାତ୍ରାକୁ କିପରି ପ୍ରଭାବିତ କରୁଛି, କିପରି ଭାବରେ ସୂର୍ଯ୍ୟଠାରେ କିରଟୀୟ ବସ୍ତୁତ୍ୱ ବହିଷ୍କରଣ ସମେତ ଇତର ପ୍ରଦୀପ୍ତ ଗୁଡ଼ିକ ସୃଷ୍ଟି ସମ୍ଭବ ହେଉଛି, ସୂର୍ଯ୍ୟ କାହିଁକି ବିଭେଦକ ମାର୍ଗରେ ଘୁରୁଛି ଇତ୍ୟାଦି। ଏହି ସମସ୍ତ ପ୍ରଶ୍ନର ସମାଧାନ ପାଇଁ ଆନ୍ତରାଷ୍ଟ୍ରୀୟ ସ୍ତରରେ ଗବେଷଣା ଜାରି ରହିଛି। ମାନେ ଏହି ପ୍ରଶ୍ନମାନ ରହିଛି ଯାହାର କି ଉତ୍ତର ଏଯାଏଁ ମଧ୍ୟ ମିଳିପାରି ନାହିଁ। ତ ବର୍ତ୍ତମାନ ଆମେ ଜାଣିଲା ଆନ୍ତରାଷ୍ଟ୍ରୀୟ ସୌର ବର୍ଷ 2008 ସମ୍ପର୍କରେ ଜାଣିଲା ଯେ ଅନେକ ନେଇକି ତାହାକୁ ନେଇକି ମାନେ ଅନେକ ପ୍ରକାର ଗବେଷଣା କରାଯାଉଛି ଏବଂ ସେ ଉପରେ କହିଲା, କାହିଁକି ନା ଏଇଟା ଟିକେ ଟିକେ ମୋର ମିଷ୍ଟେକ୍ ହେଇଯାଉଥିବ, କାହିଁକି ନା ଡିଫିକଲ୍ଟ ଚାପ୍ଟର ଅଛି ବିଚିତ୍ର ବିଶ୍ୱ ଏବଂ ଏଇଟା ମାନେ ପଢ଼ାଇବା ମାନେ ବହୁତ କଠିନ ଟାଇପ୍ର, ପଢ଼ାଇବା ଏତେ କଠିନ, ପଢ଼ିବା ତାଠାରୁ ଆହୁରି ବି କଠିନ। ସେଇଥିପାଇଁ ମାନେ ଟିକେ।
ଟିକେ ଧ୍ୟାନର ସହିତ ଏଟାକୁ ବୁଝିବାକୁ ଚେଷ୍ଟା କରିବ, କେଉଁ କେଉଁ ଯେଉଁ ରହିଛି। ଦେଖ, ସୂର୍ଯ୍ୟଙ୍କର ଯେଉଁ ତିନୋଟି, ଆଉ ଥରେ ବି କହିଦେଉଛି, ସୂର୍ଯ୍ୟଙ୍କର ଯେଉଁ ତିନୋଟି ମଣ୍ଡଳ ରହିଛି, ପ୍ରକାଶ ମଣ୍ଡଳ ବା ଫଟୋସ୍ଫିୟର, ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର, ସୌର କିରୀଟ ବା ସୋଲାର ସ୍ଫିୟର। ମାନେ ଏଇଟା ଯେଉଁ ପଢ଼ିଲା ଆନ୍ତର୍ଜାତିକ ସୌର, ମାନେ ପୃଥିବୀରେ ଯେଉଁ ମାନେ କେବଳ ପୃଥିବୀରେ ଜୀବ ସମ୍ଭବ, ମାନେ ପୃଥିବୀରେ କେବଳ ଜୀବଜଗତ ସମ୍ଭବ ହୋଇପାରିଛି ଏବଂ ସେଇଟା କେବଳ ସୂର୍ଯ୍ୟଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଛି ବୋଲି ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି। ଏବଂ ସେ ସୂର୍ଯ୍ୟଙ୍କର ବିଭିନ୍ନ ଜିନିଷ ସମ୍ପର୍କରେ ଆମେ ଆଲୋଚନା କରୁଥିଲା, ଯେଉଁପରି ଭାବରେ ପଢ଼ିଲା ଯେ ଯେଉଁ ମଣ୍ଡଳ ସମ୍ପର୍କରେ ଯେଉଁ ପଢ଼ିଲା ଆମେ, ଯେଉଁ ପ୍ରକାଶ ମଣ୍ଡଳ ଫଟୋସ୍ଫିୟର ସମ୍ପର୍କ ନିମ୍ନରେ ଥାଏ, ତାପରେ ଥାଏ କ'ଣ? ତାପରେ ଥାଏ କ'ଣ? ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର। ଏବଂ ତାଠାରୁ ଉପରେ ଥାଏ କ'ଣ? ଉପରେ ଯେଉଁ ଥାଏ ଆମର ସୌର କିରୀଟ ବା ସୋଲାର କରୋନା। ତ ପ୍ରକାଶ ମଣ୍ଡଳ ଠିକ୍ ତଳକୁ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ପରିଚାଳନା ମଣ୍ଡଳ ବୋଲି କହିଥାଉ। 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ତାହାକୁ ଆମେ କ'ଣ? ସୌର କେନ୍ଦ୍ର ବୋଲି ଆମେ କହିଥାଉ, ହେଲା। ଏବଂ ସୌର କେନ୍ଦ୍ର ଏବଂ ପରିଚାଳନା ମଣ୍ଡଳ ମଧ୍ୟବର୍ତ୍ତୀ ସୌର ଅଭ୍ୟନ୍ତର ବୋଲି ଆମେ କହିଥାଉ। ଆଉ ସୂର୍ଯ୍ୟଙ୍କ ଉଦ୍ଦୀପ୍ତ ଦୃଶ୍ୟ ଦୃଶ୍ୟମାନ କଳା ଦାଗ ଗୁଡ଼ିକ, ସୂର୍ଯ୍ୟଙ୍କ ପୃଷ୍ଠଦେଶରେ ଯେଉଁ ଦୃଶ୍ୟମାନ କଳା ଦାଗ ଗୁଡ଼ିକ, ସେଇଟା ସୌର କଳଙ୍କ ହୋଇଥାଏ। ଏବଂ ସେଇଟା କେତେ ଦିନ ପର୍ଯ୍ୟନ୍ତ? ସେଇଟା ଯେଉଁ ପଢ଼େଇଥିଲି, ସେଇଟା 100 ଦିନ ପର୍ଯ୍ୟନ୍ତ। ତାର ଆୟୁ କ'ଣ? 100 ଦିନ ପର୍ଯ୍ୟନ୍ତ। ଏବଂ ତାର ବ୍ୟାସ କ'ଣ? ପୃଥିବୀଠାରୁ ମଧ୍ୟ ପୃଥିବୀର ଆକାର ସହିତ ସମାନ ହୋଇଥାଏ ଗୋଟେ ସୌର କଳଙ୍କର ଆକାର। ତ ସେଇ ସମ୍ପର୍କରେ ଆମେ ଆଲୋଚନା କରିପାରିଲେ। ଏବଂ ଏଇଟା ବି ଯେଉଁ ତୁମକୁ କହିଥିଲି, କିରୀଟୀୟ ବସ୍ତୁ ହଉ ବା କେଉଁ ଭଳି ଭାବରେ ତାକୁ କିରୀଟୀୟ ବସ୍ତୁର ବହିଷ୍କରଣ ଦ୍ୱାରା କ'ଣ କ'ଣ ହୋଇଥାଏ, କେଉଁ ଭଳି ଭାବରେ ବାୟୁମଣ୍ଡଳର ଓଜନ ସ୍ତରର ବିଳୟ ଘଟେ, ଦ୍ୱିତୀୟ ପକ୍ଷରେ ରକ୍ଷଣୀୟ ବେତାର ସରବରାହ ମଧ୍ୟ ବାଧାପ୍ରାପ୍ତ ହୁଏ, ତୃତୀୟରେ ବେତାର ସରବରାହ ପାଇଁ ପ୍ରେରିତ କୃତ୍ରିମ ଉପଗ୍ରହ ମଧ୍ୟ ବିଗିଡ଼ି ଯାଇଥାନ୍ତି, ଚତୁର୍ଥତଃ ବିଦ୍ୟୁତ ଶକ୍ତିର ଯୋଗାଣ ପାଇଁ ବ୍ୟବହୃତ ଟ୍ରାନ୍ସମିଶନ ଲାଇନ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଥାଏ। ଏହି ଉପରେ ହିଁ ଆମେ ଆଲୋଚନା କରିପାରିବା। ତାପରେ ଆପେକ୍ଷିକ ତତ୍ତ୍ୱ ସମ୍ପର୍କରେ ମଧ୍ୟ ପଢ଼ିବ, 1905 ମସିହାରେ ଯେଉଁ ହୋଇଥିଲା ଆପେକ୍ଷିକ ତତ୍ତ୍ୱ ସମ୍ପର୍କରେ, ଆଲବର୍ଟ ଆଇନଷ୍ଟାଇନ। ତାପରେ ଗାମା ରଶ୍ମିର ମାନେ ସୃଷ୍ଟି ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବ, ହେଲା। ଯେଉଁ ଚାରୋଟି ପଏଣ୍ଟ ନେଇଛି ଯେଉଁ, ତାପରେ ଗାମା ରଶ୍ମିର ଯେଉଁ ସୃଷ୍ଟି ପ୍ରକ୍ରିୟା ଦେଇଛି ନା, ଗାମା ରଶ୍ମିର ସୃଷ୍ଟି ପ୍ରକ୍ରିୟା। ତାପରେ ମହାକାଶକୁ ପ୍ରେରିତ ମହାକାଶ ଯାନ, ମାନେ ମହାକାଶକୁ ଯେଉଁ ପ୍ରେରିତ ହୋଇଥିଲା ମହାକାଶ ଯାନ ସମ୍ପର୍କରେ, କେଉଁ କେଉଁ ମହାକାଶ ଯାନ ପ୍ରେରିତ ହୋଇଛି ସେ ସମ୍ପର୍କରେ, ସୂର୍ଯ୍ୟଙ୍କ ସମ୍ପର୍କରେ ମହାକାଶକୁ ପ୍ରେରିତ ମହାକାଶ ଯାନ ମାନେ କ'ଣ ଯେ ସୂର୍ଯ୍ୟଙ୍କ ସମ୍ପର୍କରେ ବିଶେଷ ଜିନିଷ ଜାଣିବା ପାଇଁ, ସୂର୍ଯ୍ୟଙ୍କ ଜିନିଷରେ ବା ସୂର୍ଯ୍ୟଙ୍କ ବାବଦରେ ବହୁତ କିଛି ଜିନିଷ ଜାଣିବା ପାଇଁ ସୂର୍ଯ୍ୟଙ୍କୁ ଅନେକ ପ୍ରକାର ମହାକାଶ ଯାନ ମଧ୍ୟ ପ୍ରେରିତ ହୋଇଥିଲା, ଯାହାକୁ ଆମେ ସୋହୋ ବୋଲି କହିଥାଉ। ସୋହୋ, ସୋଲାର ହେଲିଓସ୍ଫେରିକ୍ ଅବଜରଭେଟୋରୀ। ସେଟା କେବେ? 1995। ଯଦି ଲଙ୍ଗ କୋଶ୍ଚିନ୍, ମାନେ ଲଙ୍ଗ ଯେଉଁ ଫୋନ୍ ଅଛି, ତମେ ସର୍ଟରେ ପଢ଼ିଥାଅ। ସୋହୋ, ଟ୍ରେସ୍, ଟ୍ରାନଜିସନ୍ ରେୟନ୍ ଆଣ୍ଡ କେନାଲ, ଏଇଟା ସର୍ଟରେ ପଢ଼ିଦେବ ପିଲାମାନେ, ଏଇଟା ଲଙ୍ଗରେ ପଢ଼ିବ ନା, ହେଲା। ତୁମେ ଖାଲି ଲେଖିଦେବ ଯେ ମହାକାଶକୁ ପ୍ରେରିତ ଯଦି ପରୀକ୍ଷାରେ ପଡ଼ିଛି ସୂର୍ଯ୍ୟଙ୍କ ସମ୍ପର୍କରେ ଯେଉଁ ଗବେଷଣା ହେଇଥିଲା, ବା ତୁମକୁ ମୁଁ କେଉଁ ଭଳିଆ କୋଶ୍ଚିନ୍ ପଡ଼ିବ ନେକ୍ସଟ କ୍ଲାସ୍ରେ କହିଦେବି। ତ ଯଦି ପଢ଼ିଥାଅ, ଏଇଟା ଗୋଟେ ଯେଉଁ ଦେଇଛି, ଏଇଟା ମାନେ ଆମେ ବିଜ୍ଞାନ ଭିତ୍ତିକ ଜିନିଷ ପଢ଼ୁଛେ, ତ ଏଇଟା ପୁରା ସାଇନ୍ସ ରିଲେଟେଡ୍, ହେଲା। ତ ଏଇଟା ହେଇଥିଲେ ଆମେ ଓଡ଼ିଆ ବିଭାଗର ଛୁଆମାନଙ୍କୁ ପଢ଼ିବା ପାଇଁ ନିଶ୍ଚିତ ଭାବରେ କଷ୍ଟ ହେବ, କାହିଁକିନା ଦେଖ, ଯେଉଁ ଦେଇଛି ସୋଲାର ହେଲିଓସ୍ଫେରିକ୍ ଅବଜରଭେଟୋରୀ, ମାନେ ପଢ଼ିବା ପାଇଁ କେତେ କଷ୍ଟ ହେବ ସେଇଟା ମୁଁ ବୁଝିପାରୁଛି। ତେଣୁ ତୁମେ ଏଇଟା ସର୍ଟକଟ୍ରେ ଲେଖିବ, ସୋହୋ ଲେଖିବ 1995ରେ, ଟ୍ରେସ୍ ଲେଖିବ 1998ରେ, ତାପରେ ଲେଖିବ ରେସିସ୍ ଲେଖିବ 2002ରେ ଏହା ମହାକାଶକୁ ପଠାଇଥିଲା। ତାପରେ ଲେଖିବ ଫୋର୍ସ, 2003ରେ ମହାକାଶକୁ ପଠାଇଥିଲା। ମାନେ ଏଇଭଳି ଭାବରେ ଏଇ ଯେଉଁ ଚାରୋଟି ଯେଉଁ ପଠାଇଥିଲା, ସେଇଟା କ'ଣ? ସୂର୍ଯ୍ୟଙ୍କ ବିଷୟରେ ଜାଣିବା ପାଇଁ, ସୂର୍ଯ୍ୟଙ୍କ ବିଷୟରେ ଗବେଷଣା କରିବା ପାଇଁ, ପ୍ରକୃତରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆମକୁ ସୂର୍ଯ୍ୟ ରଶ୍ମି ପଡ଼ୁଛି, ସୂର୍ଯ୍ୟଙ୍କ ସବୁ କିଛି ତଥ୍ୟ ଜାଣିବା ପାଇଁ ହିଁ ଏଇ ସବୁ ଜିନିଷ ସେଇଟାକୁ ପଠାଇଥିଲା, ହେଲା। ତାପରେ ସୂର୍ଯ୍ୟଙ୍କ ବାବଦରେ ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ରହିଛି, ଯାହାର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସମୟାନୁକ୍ରମେ କେଉଁ ପ୍ରକାର ପରିବର୍ତ୍ତନ ଘଟୁଛି, ଅବସ୍ଥାନାନ୍ତରୀୟ ଅଞ୍ଚଳରେ ସୂର୍ଯ୍ୟର ବାୟୁମଣ୍ଡଳ କିପରି ନାଟକୀୟ ଭାବରେ ଏତେ ଅଧିକ ପରିମାଣରେ ଉତ୍ତପ୍ତ ହେଉଛି, ପରିବର୍ତ୍ତନଶୀଳ ରୂପ, ଏହିସବୁ ବିଷୟ ଉପରେ ହିଁ ଆଲୋକପାତ ଚାଲିଛି, କିନ୍ତୁ ତାର ଉତ୍ତର ମିଳିପାରେ। ତ ଜାଣିଗଲ ଯେ ଆନ୍ତରାଷ୍ଟ୍ରୀୟ ସୌର ବର୍ଷ 2008 ମସିହାରେ ଘୋଷଣା ହେଇଥିଲା ଏବଂ ସୂର୍ଯ୍ୟଙ୍କ ସମ୍ବନ୍ଧରେ ଜାଣିବା ପାଇଁ କେତେ ପ୍ରକାର ଯାନ ଉପରକୁ ଯାଇଥିଲା, କେଉଁ କେଉଁ ତାର ଯେଉଁ ତିନୋଟି ସ୍ତର ରହିଛି, କେତେ କିଲୋମିଟର ପର୍ଯ୍ୟନ୍ତ କ'ଣ, ସେଇଟା ମାନେ ଜାଣିବା ନିହାତି ଜରୁରୀ। ତ ସେଇଟା ମାନେ ତୁମେ ନିଜେ ପଢ଼ିବ। ଯଦି କିଛି ବି ବୁଝି ନ ପାର, ତାହେଲେ ନେକ୍ସଟ କ୍ଲାସ୍ରେ ମୋତେ କହିବ କିଛି ମାନେ ସେଇଟା ନେଇ ଗୋଟେ ପରିଚ୍ଛେଦ ଆମର ସରିଗଲା କ'ଣ? ଆନ୍ତରାଷ୍ଟ୍ରୀୟ ସୌର ବର୍ଷ 2008 ସରିଗଲା, ଆନ୍ତରାଷ୍ଟ୍ରୀୟ ସୌର 2008 ହେଲା। ତ ନେକ୍ସଟ ପଢ଼ିବା ଆମେ କ'ଣ ପଢ଼ିବା? ଆମ ନିର୍ଣ୍ଣୟାତ୍ମକ ବିଶ୍ୱ। ତ ଜାଣିଗଲ ସମସ୍ତେ ନା ଆନ୍ତରାଷ୍ଟ୍ରୀୟ ସୌର ବର୍ଷ 2008 ସମ୍ପର୍କରେ? ଆଶା କରୁଛି ସମସ୍ତେ ସବୁ କିଛି ବୁଝି ପାରିଥିବ, କାହିଁକିନା ମୁଁ ମୋର ବେଷ୍ଟ, ମୋ ତରଫରୁ ଯାହା ମୋର ବେଷ୍ଟ ଦେବାକୁ ଟ୍ରାଏ କରୁଛି, କାହିଁକିନା ଏଇଟା ବିଜ୍ଞାନ ଭିତ୍ତିକ ସହିତ ମୋତେ ବି ପଢ଼ିବା ପାଇଁ ଟିକେ ହାର୍ଡ ଲାଗୁଛି। ତେଣୁ ଆଶା କରୁଛି ସବୁ କିଛି ବୁଝିପାରିଥିବ। ଯଦି ନ ବୁଝିପାରିବ, ତାହେଲେ କମେଣ୍ଟ କଲେ ସେଇଟାକୁ ମୁଁ ତୁମକୁ ବୁଝେଇଦେବି। ମୋ ତରଫରୁ ଯାହା ହେଲା ମୁଁ ତୁମକୁ ବୁଝେଇଦେଲି। ମାନେ ତାର ଯେଉଁ ବିଭିନ୍ନ ସ୍ତର ରହିଛି, କେତେ ସ୍ତରରୁ ମାନେ କେତେ 2 ଲକ୍ଷ ହେଲା, 4 ଲକ୍ଷ ହେଲା, ବା ଯେଉଁ ବିଭିନ୍ନ ଯାନମାନ ଉପରକୁ ପଠାହେଇଛି, ସେଇ ଜଷ୍ଟ ଟିକେ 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 ଜାଣିଗଲେ ସେଇଟା ତୁମେ ନିଜ ମନରୁ ମଧ୍ୟ ସଂଯୋଗ କରିକି ଲେଖିପାରିବ। ଯଦି କିଛି ନ ଜାଣିଥିବ, ତାହେଲେ ତୁମେ ଲେଖିପାରିବ ନାହିଁ। ଏବଂ ଏ ବିଚିତ୍ର ବିଶ୍ୱ ସବୁ ପିଲାଙ୍କ ପାଇଁ, ଯେ ଏତେ ଟପ୍ ଷ୍ଟୁଡେଣ୍ଟ ହେଇଥିବ, ତାକୁ ଟିକେ ପଢ଼ିବା ପାଇଁ ଏ ବିଚିତ୍ର ବିଶ୍ୱ ଟିକେ କଷ୍ଟ ହୋଇଥାଏ, କାହିଁକିନା ଏଇଟା ଏଇ ସୃଷ୍ଟିର ରହସ୍ୟ ବାବଦରେ ପ୍ରଶ୍ନ ପଚାରିଛି ପୁରା। ସେଇଟା କୁହାଯାଇଛି, ତୁମେ ବୁଝିଲ ନା ଯେ ସୃଷ୍ଟିର ରହସ୍ୟ କେବଳ ପୃଥିବୀରେ ହିଁ କ'ଣ ଯେ ପୃଥିବୀରେ କେବଳ ହିଁ ମାନେ ଜନଜୀବନ ସମ୍ଭବ ହୋଇପାରିଛି, କେବଳ ପୃଥିବୀରେ ସମ୍ଭବ ହୋଇଛି, ଅନ୍ୟ ଗ୍ରହରେ କାହିଁକି ସମ୍ଭବପର ହୋଇପାରେ ନାହିଁ? ସୂର୍ଯ୍ୟଙ୍କ ରଶ୍ମି ଯୋଗୁଁ ହିଁ, ସୂର୍ଯ୍ୟଙ୍କ ଯୋଗୁଁ ହିଁ ପୃଥିବୀରେ ଜନଜୀବନ ସମ୍ଭବ ହୋଇପାରିଛି। ତେଣୁ ସେଇ ବୈଜ୍ଞାନିକମାନେ କ'ଣ କରିଛନ୍ତି ଯେ ସୂର୍ଯ୍ୟଙ୍କର ରହସ୍ୟ ସମ୍ପର୍କରେ ସେମାନେ ଜାଣିବା ପାଇଁ ଚିନ୍ତା କରୁଛନ୍ତି ଏବଂ ସେଇଥିପାଇଁ ଅନେକ ପ୍ରକାର ଯାନ ମଧ୍ୟ ପଠାଇଲେଣି। କିନ୍ତୁ ସୂର୍ଯ୍ୟଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ କେତେକ ଜିନିଷ ଜଣାପଡ଼ିଛି, କିନ୍ତୁ ମାନେ ବହୁ ପ୍ରଶ୍ନର ଉତ୍ତର ଏଯାଏଁ ମଧ୍ୟ ମିଳିପାରି ନାହିଁ। ତ ପ୍ରଥମ ପରିଚ୍ଛେଦ ସମ୍ପର୍କରେ ଆମେ ଆଲୋଚନା କରିପାରିଲା। ଆନ୍ତରାଷ୍ଟ୍ରୀୟ ସୌର ବର୍ଷ 2008 ବା ସୂର୍ଯ୍ୟଙ୍କ ସମ୍ବନ୍ଧରେ ଯାହା କିଛି ବି ଆମେ ଜାଣିବା କଥା ସେଇଟା ଜାଣିଗଲା। ତଥାପି ଯଦି ସେ ଭିତରେ ଯଦି କିଏ କିଛି ବୁଝିପାରୁନଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିପାରିବ, କାହିଁକିନା ମାନେ ବହୁତ ଡିଫିକଲ୍ଟ। ଏଇ ଯେଉଁ ବିଜ୍ଞାନ ଭିତ୍ତିକ ଯେଉଁ ଆମେ ଯେଉଁ ପଢ଼ୁଛେ ନା, ସେଟା ଡିଫିକଲ୍ଟ ଅଛି। ତେଣୁ ସେଇଟାକୁ ତୁମେ ବାରମ୍ବାର ବାରମ୍ବାର ମାନେ ପଢ଼ିବାକୁ ଚେଷ୍ଟା କର, ଦୁଇଥର ତିନିଥର ପଢ଼। ଯଦି ନ ପଢ଼ିପାରୁଛ, ତାହେଲେ ମୋତେ କମେଣ୍ଟ କରି ଜଣାଅ, କାହିଁକିନା ଯେଉଁ ପରୀକ୍ଷାରେ ଯେଉଁ ତୁମର କୋଶ୍ଚିନ୍ ଆସିବ, ବିଚିତ୍ର ବିଶ୍ୱ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ମାନେ ଅନେକ ମହାବିଦ୍ୟାଳୟ ଗୁଡ଼ିକରେ ଆଜି ଯାଏ ବି ଏଇ କ୍ଲାସ୍ ଷ୍ଟାର୍ଟ ହେଇନଥିବ, ମୁଁ ଜାଣିଛି, ହେଲା, ମାନେ ବହୁତ କମ୍ ରେୟାର କଲେଜରେ ଏଇଟା ଷ୍ଟାର୍ଟ ହେଇଥିବ, କାହିଁକିନା ଏଇଟା ମାନେ ପଢ଼ିବା ପାଇଁ ଟିକେ ମୁସ୍କିଲ ଲାଗେ, ସେଇଥିପାଇଁ କିଏ ଧ୍ୟାନ ଦିଅନ୍ତିନି ସେଇଟା। କିନ୍ତୁ କାହିଁକି ଧ୍ୟାନ ଦେବୁନି? ଏଇଥିରେ ତ 20 ମାର୍କର କ୍ୱେଶ୍ଚନ୍ ଆସିବ ନା। ତୁମର ଯେଉଁ 80 ମାର୍କର କ୍ୱେଶ୍ଚନ୍ ଆସୁଛି, ତ 20 ମାର୍କ କ୍ୱେଶ୍ଚନ୍ ଏଇଠୁ ନିଶ୍ଚିତ ଭାବରେ ଆସିବ, 15 ମାର୍କିଆ କ୍ୱେଶ୍ଚନ୍ ଆଉ 2 ମାର୍କିଆ କ୍ୱେଶ୍ଚନ୍। ତେଣୁ ତୁମେ ବି ଏଇଟା ଧ୍ୟାନର ସହିତ ପଢ଼। ତ ଆମେ ପ୍ରଥମ ଆମର ପରିଚ୍ଛେଦ ସରିଗଲା ଆନ୍ତରାଷ୍ଟ୍ରୀୟ ସୌର ବର୍ଷ 2008। ତ ନେକ୍ସଟ ଆମେ ଆଲୋଚନା କରିବା କ'ଣ? ଆମ ନିର୍ଣ୍ଣୟାତ୍ମକ ବିଶ୍ୱ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ, ଆମ ନିର୍ଣ୍ଣୟାତ୍ମକ ବିଶ୍ୱ ପ୍ରଥମ ପରିଚ୍ଛେଦ ସରିଲା। ଯାହାର ଯାହା ଡାଉଟ୍ ଅଛି ମୋତେ କମେଣ୍ଟ କରି ଜଣାଇ ପାରିବ ଏବଂ ଏ ଭିଡ଼ିଓ ଆମେ ଆଉ ଟିକେ ପଢ଼ିବା, ହେଲା। ଦେଖ, 40 ମିନିଟ୍ ହେଇଛି, କାହିଁକିନା ଆମକୁ କୋର୍ସ ଶୀଘ୍ର ଶୀଘ୍ର ସାରିବାର ଅଛି। ତେଣୁ ଆମେ ସେକେଣ୍ଡ ପରିଚ୍ଛେଦ ଆଲୋଚନା କରିବା। ଆମକୁ ଯେଉଁ ଦେଇଛି ଆଠଟି ପରିଚ୍ଛେଦ, ସେଇ ଆଠଟି ପରିଚ୍ଛେଦକୁ ଆମେ ତିନୋଟି ପାର୍ଟରେ ସାରିବାକୁ ଚେଷ୍ଟା କରିବା। ତ ଏବେ ଆଲୋଚନା କରିବା କ'ଣ? ଆମ ନିର୍ଣ୍ଣୟାତ୍ମକ ବିଶ୍ୱ, ଆୱାର ଡିଟରମିନିଷ୍ଟିକ୍ ୟୁନିଭର୍ସ, ହେଲା, ଉପରେ ଆମେ ଆଲୋଚନା କରିବା। ଆମ ବିଶ୍ୱର ସର୍ବାଧିକ କ୍ରିୟାଶୀଳତା ସମ୍ପର୍କରେ ଯେଉଁ ତଥ୍ୟ ଗୁଡ଼ିକ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରାଯାଇଛି, ତାହାକୁ ନେଇ ଆଲୋଚ୍ୟ ପରିଚ୍ଛେଦଟି ଗତିଶୀଳ। ମାନେ କ'ଣ? ଆମ ବିଶ୍ୱରେ ସର୍ବାଧିକ କ୍ରିୟାଶୀଳତା ସମ୍ପର୍କରେ ଯେଉଁ ତଥ୍ୟ ଗୁଡ଼ିକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯାହାକୁ ବିଚାର କରାଯାଇଛି, ତାହାକୁ ନେଇକି କ'ଣ ଯେ ବର୍ତ୍ତମାନ ପରିଚ୍ଛେଦ ଯେଉଁ ଆମ ନିର୍ଣ୍ଣାୟକ ବିଶ୍ୱ ଆଲୋଚନା କରାଯାଇଛି। କ୍ୱାଣ୍ଟମ୍ ତତ୍ତ୍ୱ, ନିର୍ଣ୍ଣୟବାଦ ସମ୍ପର୍କରେ ସବିଶେଷ ଆଲୋଚନା କରିବା ସହିତ ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ କ୍ୱାଣ୍ଟମ୍ ତତ୍ତ୍ୱ ଏବଂ ନିର୍ଣ୍ଣୟବାଦ ମଧ୍ୟରେ ଯେଉଁ ଯେଉଁ ତର୍କ ବିତର୍କ ସୃଷ୍ଟି ହୋଇଥିଲା ଏବଂ ତତ୍ ସମ୍ପର୍କିତ ସମାଧାନ ପନ୍ଥାକୁ ଆଲୋଚନା କରିବା ପରିସର ଉଲ୍ଲେଖ କରାଯାଇଛି। ମାନେ କ'ଣ? କ୍ୱାଣ୍ଟମ୍ ତତ୍ତ୍ୱ ଏବଂ ନିର୍ଣ୍ଣୟବାଦ ସମ୍ପର୍କରେ, ମାନେ ଉଭୟକୁ ନେଇକି କ୍ୱାଣ୍ଟମ୍ ତତ୍ତ୍ୱ କ'ଣ ଏବଂ ନିର୍ଣ୍ଣୟବାଦ କ'ଣ, ସେଇଟା ତୁମକୁ ମୁଁ ପରବର୍ତ୍ତୀ ସମୟରେ କହିଦେବି। ତ କ୍ୱାଣ୍ଟମ୍ ତତ୍ତ୍ୱ ଏବଂ ନିର୍ଣ୍ଣୟବାଦ ସମ୍ପର୍କରେ ଯେଉଁ ସବିଶେଷ ତଥ୍ୟ ଆଲୋଚନା କରିବା ସହିତ ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ କ୍ୱାଣ୍ଟମ୍ ତତ୍ତ୍ୱ ଆଉ ନିର୍ଣ୍ଣୟବାଦ ମଧ୍ୟରେ ଯେଉଁ ତର୍କ ବିତର୍କ ଉଭୟକୁ ନେଇ ଯେଉଁ ଯୁକ୍ତି ଉପସ୍ଥାପିତ ହୋଇଥିଲା, ସେହି ସମ୍ପର୍କରେ ବା ତାର ସମାଧାନ ପନ୍ଥାକୁ ଏହି ଆଲୋଚନା କରାଯାଇଛି, ମାନେ ଏଇଥିରେ ହେଲା। ଏତଦ୍ବ୍ୟତୀତ କ୍ୱାଣ୍ଟମ୍ ପ୍ରକୃତି ରାଜିକୁ ଲେଖକ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା ସହିତ ବୋହମୀୟ ଯାନ୍ତ୍ରିକର ତାତ୍ପର୍ଯ୍ୟ, ସହବନ୍ଧ ସମ୍ପର୍କୀୟ ଧାରଣା, ବସ୍ତୁନିଷ୍ଠ ବାସ୍ତବତା, ଅନିଶ୍ଚିତ ସିଦ୍ଧାନ୍ତ ଏବଂ ପଦାର୍ଥ ବିଜ୍ଞାନ ଡାଏଟର ଜେହେଙ୍କ ସୁଚିନ୍ତିତ ମତାମତକୁ ବିଶ୍ଳେଷଣ କରାଯାଇଛି। ବିଶେଷ କରି ବିଶ୍ୱର ପରିବର୍ତ୍ତନ ସମ୍ପର୍କୀୟ ତଥ୍ୟ ଓ ତତ୍ତ୍ୱକୁ ନେଇ ଏହି ପରିଚ୍ଛେଦଟି କଳେବର ସମୃଦ୍ଧ। ବିଶେଷ କରି ବିଶ୍ୱର ପରିବର୍ତ୍ତନ ସମ୍ପର୍କିତ, ବିଶ୍ୱ ଯେଉଁ ପରିବର୍ତ୍ତିତ ହୋଇଛି ସେହି ପରିବର୍ତ୍ତନର କ'ଣ ତଥ୍ୟ ଓ ତତ୍ତ୍ୱକୁ ନେଇକି ଏଇ ଯେଉଁ ପରିଚ୍ଛେଦ, ଯେଉଁ ଆମର ଦ୍ୱିତୀୟ ପରିଚ୍ଛେଦ, ଯେଉଁ ଆମ ନିର୍ଣ୍ଣୟାତ୍ମକ ବିଶ୍ୱ, ଏଠିରେ ସେଠାରେ ବର୍ଣ୍ଣନା କରାଯାଇଛି। କ'ଣ ଯେ ବିଶ୍ୱର ପରିବର୍ତ୍ତନ ସମ୍ପର୍କିତ, ମାନେ ବିଶ୍ୱ କେଉଁଭଳି ଭାବରେ ପରିବର୍ତ୍ତିତ ହୋଇଛି ତାର ତଥ୍ୟ ଏବଂ ତତ୍ତ୍ୱକୁ ନେଇକି ଆମେ କେଉଁ ଜିନିଷ ଆଲୋଚନା କରିବା ଏଥିରେ? କ୍ୱାଣ୍ଟମ୍ ତତ୍ତ୍ୱ ଏବଂ ନିର୍ଣ୍ଣୟବାଦ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ, ବୈଜ୍ଞାନିକ ତଥ୍ୟ ଏବଂ ତତ୍ତ୍ୱ, ବୈଜ୍ଞାନିକ ତଥ୍ୟ ଆଉ କ'ଣ? ବୈଜ୍ଞାନିକ ତଥ୍ୟ ଆଉ ତତ୍ତ୍ୱ। ପଦାର୍ଥ ବିଜ୍ଞାନୀମାନଙ୍କ ମତାନୁଯାୟୀ କ୍ୱାଣ୍ଟମ୍ ତତ୍ତ୍ୱର ଅପରିହାର୍ଯ୍ୟ ଭୂମିକା ଯୋଗୁଁ ବିଶ୍ୱ ଏପରି ଅଣନିର୍ଣ୍ଣୟାତ୍ମକ ପ୍ରକୃତି ପ୍ରଦର୍ଶନ କରୁଛି। ମାନେ ପଦାର୍ଥ ବିଜ୍ଞାନୀମାନେ ମତ ଦେଇଛନ୍ତି ଯେ କ'ଣ ଯେ କ୍ୱାଣ୍ଟମ୍ ତତ୍ତ୍ୱର ଅପରିହାର୍ଯ୍ୟ ଭୂମିକା ଯୋଗୁଁ ବା କ୍ୱାଣ୍ଟମ୍ ତତ୍ତ୍ୱର ଭୂମିକା ଯୋଗୁଁ ବିଶ୍ୱ ଏପରି ଏକ ଅଣନିର୍ଣ୍ଣୟାତ୍ମକ ପ୍ରକୃତି ଦର୍ଶନ କରୁଛି। କ୍ୱାଣ୍ଟମ୍ ତତ୍ତ୍ୱର ଆବିର୍ଭାବ ଘଟିବା ପୂର୍ବରୁ ପଦାର୍ଥ ବିଜ୍ଞାନୀମାନେ ନିର୍ଣ୍ଣୟବାଦକୁ ବିଶ୍ୱାସ କରୁଥିଲେ। ମାନେ ଯେଉଁ ସମୟରେ କ୍ୱାଣ୍ଟମବାଦ ବା ଆବିର୍ଭୂତ ହୋଇନଥିଲା ବା ଯେଉଁ ସମୟରେ କେବଳ ନିର୍ଣ୍ଣୟବାଦ ଥିଲା, ତାହା ସେହି ସମୟରେ କ'ଣ ଲୋକମାନେ କେବଳ ନିର୍ଣ୍ଣୟବାଦକୁ ବିଶ୍ୱାସ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ କାହାକୁ? କ୍ୱାଣ୍ଟମ୍ ତତ୍ତ୍ୱକୁ ବିଶ୍ୱାସ କରିବାକୁ ଲାଗିଲେ। ନିର୍ଣ୍ଣୟବାଦ କହିଥାଏ, ଦେଖ, ନିର୍ଣ୍ଣୟବାଦ କ'ଣ କହିଥାଏ? ଦେଖ, ନିର୍ଣ୍ଣୟବାଦ ଆମ ବିଶ୍ୱର ସର୍ବବିଧ କ୍ରିୟାଶୀଳତା ଗାଣିତିକ ଦୃଷ୍ଟିରୁ ସୁନିଶ୍ଚିତ ତଥା ନିର୍ଭୁଲ ମାର୍ଗରେ ସଂଗଠିତ ହେଉଛି। ମାନେ ନିର୍ଣ୍ଣୟବାଦ କହିଥାଏ ଯେ ଆମ ବିଶ୍ୱର ଯେଉଁ କ୍ରିୟାଶୀଳତା ରହିଛି, ସେଇଟା କ'ଣ ଗାଣିତିକ ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ସୁନିଶ୍ଚିତ ତଥା ନିର୍ଭୁଲ ମାର୍ଗରେ ତାହା ସଂଗଠିତ ହୋଇଥାଏ। ଏବଂ କ୍ୱାଣ୍ଟମ୍ ଗବେଷକମାନେ ଦୃଢ଼ ମତ ପୋଷଣ କରିଥାନ୍ତି ଯେ ବିଶ୍ୱର ମୂଳଦୁଆ କେବଳ ବିଶୁଦ୍ଧ ସୁଯୋଗ ଉପରେ ହିଁ ପ୍ରତିଷ୍ଠିତ ହୋଇଥାଏ। ମାନେ ସେ କ୍ୱାଣ୍ଟମ୍ ତତ୍ତ୍ୱ ମାନେ କ'ଣ କହିଥାନ୍ତି ଯେ ବିଶ୍ୱର ମୂଳଦୁଆ କେବଳ କ'ଣ ବିଶୁଦ୍ଧ ସୁଯୋଗ ଉପରେ ପ୍ରତିଷ୍ଠିତ। ନିର୍ଣ୍ଣୟବାଦ କ'ଣ କହିଥାଏ ଯେ ଆମ ବିଶ୍ୱର ସର୍ବବିଧ କ୍ରିୟାଶୀଳତା ଗାଣିତିକ ଦୃଷ୍ଟିରୁ ସୁନିଶ୍ଚିତ ତଥା ନିର୍ଭୁଲ ମାର୍ଗରେ ସଂଗଠିତ। ମାନେ ଆମ ବିଶ୍ୱରେ ଯେଉଁ ଯାହା ଯାହା କ୍ରିୟାଶୀଳତା ରହିଛି, ସେଇଟା କ'ଣ ଯେ ଗାଣିତିକ ଦୃଷ୍ଟିରୁ ବା ଯଦି ଗଣିତ ଦୃଷ୍ଟିରୁ ବିଚାର କରିବା, ତାହେଲେ କ'ଣ ସୁନିଶ୍ଚିତ, ତାହା ନିଶ୍ଚିତ ଏବଂ ନିର୍ଭୁଲ ମାର୍ଗରେ ସଂଗଠିତ ହୋଇଥାଏ। କିନ୍ତୁ କ୍ୱାଣ୍ଟମ୍ ଗବେଷକମାନେ ଦୃଢ଼ ବିଶ୍ୱାସ କ'ଣ ପୋଷଣ କରିଥାନ୍ତି ବା ସେମାନେ କହିଥାନ୍ତି ଯେ ବିଶ୍ୱର ମୂଳଦୁଆ ଯେଉଁ ରହିଛି, ସେଇଟା ବିଶୁଦ୍ଧ ସୁଯୋଗ ଉପରେ, ସେଇଟା ସୁଯୋଗ ଉପରେ ପ୍ରତିଷ୍ଠିତ ହୋଇଥାଏ। କ୍ୱାଣ୍ଟମବାଦ ମାନଙ୍କ କହିବା ମତ ସେଇଟା ସୁଯୋଗ ଉପରେ ପ୍ରତିଷ୍ଠିତ ହୋଇଥାଏ, କିନ୍ତୁ ନିର୍ଣ୍ଣୟବାଦ କହିବା ଅନୁସାରେ କ'ଣ ଯେ ଗାଣିତିକ ଦୃଷ୍ଟିରୁ ସୁନିଶ୍ଚିତ ତଥା ନିର୍ଭୁଲ ମାର୍ଗରେ ସଂଗଠିତ ହୋଇଥାଏ କ'ଣ ନିର୍ଣ୍ଣୟବାଦ ବୋଲି ସେମାନେ କହିଥାନ୍ତି। ବା ଆମ ବିଶ୍ୱର ସର୍ବବିଧ କ୍ରିୟାଶୀଳତା ଓ ଗାଣିତିକ ଦୃଷ୍ଟିରୁ ସୁନିଶ୍ଚିତ ତଥା ନିର୍ଭୁଲ ମାର୍ଗରେ ସଂଗଠିତ ହେଉଛି ବୋଲି ସେମାନେ କହିଥାନ୍ତି। କ୍ୱାଣ୍ଟମ୍ ତତ୍ତ୍ୱକୁ ସ୍ୱୀକାର କରୁନଥିବା ପଦାର୍ଥ ବିଜ୍ଞାନୀମାନେ କହିଥାନ୍ତି, ଯେଉଁମାନେ କ୍ୱାଣ୍ଟମ୍ ତତ୍ତ୍ୱକୁ ସ୍ୱୀକାର କରିନଥାନ୍ତି ବା ଯେଉଁମାନେ ନିର୍ଣ୍ଣୟବାଦକୁ ସ୍ୱୀକାର କରନ୍ତି, ସେମାନେ କହିଥାନ୍ତି ଯେ ଆମ ବିଶ୍ୱ ଅନ୍ତର୍ନିହିତ ଦୃଷ୍ଟିରୁ ଯାଦୃଚ୍ଛିକ ପ୍ରକୃତି ସମ୍ପନ୍ନ ହୋଇନାହିଁ, ଏହା କେବଳ ସେହିପରି ହୋଇଥିବା ଭଳି ପ୍ରତୀୟମାନ ହୋଇଥାଏ। ମାନେ ସେମାନେ କହିଥାନ୍ତି ଯେ କ'ଣ ଆମ ବିଶ୍ୱ ଅନ୍ତର୍ନିହିତ ଦୃଷ୍ଟିରୁ ବା ଯଦି ଆମେ ଭିତର ଦୃଷ୍ଟିରୁ ଆଲୋଚନା କରିବା, ତାହେଲେ ଯାଦୃଚ୍ଛିକ ପ୍ରକୃତି ସମ୍ପନ୍ନ ତାହା ହୋଇନାହିଁ, ଏହା କେବଳ ସେହିପରି ହୋଇଥିବା ଭଳି ପ୍ରତୀୟମାନ, କେବଳ ପ୍ରତୀୟମାନ ହୋଇଥାଏ, କିନ୍ତୁ ତାହା ସେହିଭଳି ହୋଇନାହିଁ। ନ୍ୟୁ ଜର୍ସି ସ୍ଥିତ ରୁତଜର୍ସ ବିଶ୍ୱବିଦ୍ୟାଳୟର ଗବେଷଣାରତ ଗବେଷକ ସେଲ୍ଡନ୍ ଗୋଲ୍ଡଷ୍ଟିନ୍ କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ କହିଛନ୍ତି। ନ୍ୟୁ ଜର୍ସି ସ୍ଥିତ ରୁତଜର୍ସ ବିଶ୍ୱବିଦ୍ୟାଳୟ ଅଛନ୍ତି କିଏ, ଗବେଷଣା କରୁଛନ୍ତି କିଏ? ଗବେଷକ ସେଲ୍ଡନ୍ ଗୋଲ୍ଡଷ୍ଟିନ୍। କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ସେ କହିଛନ୍ତି ଯେ କ୍ୱାଣ୍ଟମ୍ ତତ୍ତ୍ୱ ନିର୍ଣ୍ଣୟୋତ୍ତର କବର ଉପରେ ଲୁହାକଣ୍ଟା ପିଟିଥିବାର ଘଟଣାକୁ ଆମେ ପ୍ରାୟତଃ ବାତୁଳତ୍ୱରୁ ଅଶକ୍ତି ଭାବରେ ବିଚାର କରିବା, ଯିଏ ଯାହା ମତ ଦେଇଛନ୍ତି ହେଲା। କ୍ୱାଣ୍ଟମ୍ ତତ୍ତ୍ୱର ବିକଳ୍ପ ତତ୍ତ୍ୱ ହେଉଛି ବୋହମୀୟ କ'ଣ ଯାନ୍ତ୍ରିକୀ ହେଲା। ବୋହମୀୟ ଯାନ୍ତ୍ରିକୀ ତତ୍ତ୍ୱ କହିଥାଏ ଯେ ବସ୍ତୁ କଣିକା ଗୁଡ଼ିକ ସ୍ଥାନ କାଳ ରୂପୀ ମାଧ୍ୟମରେ ସୁନିର୍ଦ୍ଦିଷ୍ଟ ପଥରେ ଗତିଶୀଳ ହେଉଅଛନ୍ତି ଏବଂ ଅତୀତର ଘଟଣା ପ୍ରବାହ ପରିପ୍ରେକ୍ଷୀରେ ଭବିଷ୍ୟତ ସମ୍ପର୍କରେ ସୁନିର୍ଦ୍ଦିଷ୍ଟ ପ୍ରାକ୍ ସୂଚନା ଯୋଗାଇ ଦିଆଯାଇପାରିବ। ଆଇନଷ୍ଟାଇନ ବିଶ୍ୱ ସୃଷ୍ଟି ସମ୍ପର୍କରେ କହିଥିଲେ କି? ଆଇନଷ୍ଟାଇନ କହିଥିଲେ, ଦେଖ, ଇମ୍ପୋର୍ଟାଣ୍ଟ ମତ ଗୋଟିଏ ଆଇନଷ୍ଟାଇନଙ୍କ ମତ। ସେ ବିଶ୍ୱ ସୃଷ୍ଟି ସମ୍ପର୍କରେ କହିଥିଲେ, ସୃଷ୍ଟିକର୍ତ୍ତା ପରମେଶ୍ୱର ନିଜ ସର୍ଜନା ସହିତ ପଶା ଖେଳରେ ଜଡ଼ିତ ହୋଇନି। ମାନେ କ'ଣ ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ନିଜର ସର୍ଜନା ସହିତ ତାହା ସେ ଯେଉଁ ସୃଷ୍ଟିର ସର୍ଜନା କରିଛନ୍ତି, ସେଇଟା ପଶା ଖେଳରେ ଜଡ଼ିତ ହୋଇନାହିଁ। ମାନେ "God does not play dice" ବୋଲି ସେ କହିଛନ୍ତି। ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ କ୍ୱାଣ୍ଟମ୍ ତତ୍ତ୍ୱ ଏବଂ ନିର୍ଣ୍ଣୟବାଦ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହୋଇଥିଲା। ଆମେ ଯେଉଁ ଏ ଉପରେ ଆଲୋଚନା କରୁଛେ, ନିର୍ଣ୍ଣୟବାଦ ଏବଂ ସେ କ୍ୱାଣ୍ଟମ୍ ତତ୍ତ୍ୱ ଉଭୟ ଉପରେ ଆଲୋଚନା ବା ତର୍କ ବିତର୍କ ହୋଇଥିଲା କେଉଁ ଶତାବ୍ଦୀରେ? ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ବୋଲି ଆମେ କହିଥାଉ। ଦୁଇ ଜଣ ଯୁଗସ୍ରଷ୍ଟା ପଦାର୍ଥ ବିଜ୍ଞାନୀ ନିଏଲ୍ସ ବୋହର ଆଉ ୱେର୍ନର ହାଇଜେନବର୍ଗ କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ କହିଛନ୍ତି, ପ୍ରକୃତିର ଅନ୍ତର୍ନିହିତ ଅସ୍ପଷ୍ଟତା ରୂପୀ ଗୁଣଟି କ୍ୱାଣ୍ଟମ୍ ଦୃଶ୍ୟଗୁଡ଼ିକର ଅପ୍ରତ୍ୟାଶିତତା ବା ଅଣସୂଚନା ପ୍ରଦାନକାରିତାରେ ହିଁ ପ୍ରତିଫଳିତ ହୋଇଥାଏ। ମାନେ ସେ କ'ଣ କହିଛନ୍ତି? ନିଏଲ୍ସ ବୋହର ଆଉ ୱେର୍ନର ହାଇଜେନବର୍ଗ ସେ କ'ଣ କହିଛନ୍ତି ଯେ କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ସେ କହିଛନ୍ତି ଯେ ପ୍ରକୃତିରେ ଅନ୍ତର୍ନିହିତ ଅସ୍ପଷ୍ଟତା ବା ପ୍ରକୃତିରେ ଯେଉଁ ଅସ୍ପଷ୍ଟ ରୂପ ଯେଉଁ ଦେଖା ଦେଇଥାଏ, ସେହି ରୂପୀ ଗୁଣଟି କ୍ୱାଣ୍ଟମ୍ ଦୃଶ୍ୟ ଗୁଡ଼ିକର ଅପ୍ରତ୍ୟାଶିତତା ବା ଅଣସୂଚନା ପ୍ରଦାନକାରିତାରେ ହିଁ ପ୍ରତିଫଳିତ ହୋଇପାରେ। ପଦାର୍ଥ ବିଜ୍ଞାନୀ ଲୁଇ ଦେ ବ୍ରୋଗିଲ କ୍ୱାଣ୍ଟମ୍ ସମ୍ପର୍କରେ କହିଛନ୍ତି। ସେ କ୍ୱାଣ୍ଟମ୍ ସମ୍ପର୍କରେ କ'ଣ କହିଛନ୍ତି ଯେ କ୍ୱାଣ୍ଟମ୍ କଣିକା ଗୁଡ଼ିକ ତରଙ୍ଗ ତୁଲ୍ୟ ବ୍ୟବହାର ପ୍ରଦର୍ଶନ କରିବାର କାରଣ ହେଉଛି ଯେ ସେଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ପାଇଲଟ ତରଙ୍ଗ ସହ ସଂଶ୍ଳିଷ୍ଟ ହୋଇଛନ୍ତି ଏବଂ ପାଇଲଟ ତରଙ୍ଗ ହିଁ ସେମାନଙ୍କ ଗତିକୁ ଏପରି ଠିକଣା ଭାବେ ପ୍ରଭାବିତ କରୁଛି ଯେ ସେମାନେ ସ୍କ୍ରୋଡିଞ୍ଜର ତରଙ୍ଗ ସମୀକରଣ ପ୍ରତି ମାନ୍ୟତା ପ୍ରଦର୍ଶନ କରୁଛନ୍ତି ବୋଲି କିଏ କହିଛନ୍ତି? ପଦାର୍ଥ ବିଜ୍ଞାନୀ। ସମସ୍ତଙ୍କ ମଧ୍ୟରେ ତାହା ଭିନ୍ନ ଭିନ୍ନ ହେଲା। ତାପରେ ଦେଖିବା ଆମେ, ଦେଖ, କ୍ୱାଣ୍ଟମ୍ ପ୍ରକୃତିର ଆଜି ବା କ୍ୱାଣ୍ଟମ୍ ଆଇକନ୍ ବାବଦରେ। ଦେଖ, କ୍ୱାଣ୍ଟମ୍ ପ୍ରକୃତି ସମ୍ପର୍କରେ କୋହେବଗନ୍ ବ୍ୟାଖ୍ୟା କରିଥାଏ ଯେ କ୍ୱାଣ୍ଟମ୍ କଣିକା ମାନେ କହିଥାଏ, ମାନେ ଯଦି ପରୀକ୍ଷାରେ ନିର୍ଣ୍ଣୟାତ୍ମକ ବା କ୍ୱାଣ୍ଟମ୍ ବାବଦରେ ଆଲୋଚନା କଲେ ପରୀକ୍ଷାରେ କୋଶ୍ଚେନ୍ ଆସିପାରେ ହେଲା। ତ ଏଇଟା ଟିକେ ଧ୍ୟାନ ଦେଇକି ସେଇଟା ପଢ଼ିଥାଅ ହେଲା। ଟିକେ ଡିଫିକଲ୍ଟ ଅଛି ମୁଁ ମାନୁଛି, ବାକି ମାନେ ଟିକେ ଏଇଟା ବି ବୁଝିବା ପାଇଁ ଚେଷ୍ଟା କର ଏବଂ ବାରମ୍ବାର ପଢ଼ିବା ପାଇଁ ସହଜ ଚେଷ୍ଟା କର। ବାରମ୍ବାର ଯଦି ପଢ଼ିବ, ତାହେଲେ ଏଇଟା ବି ତୁମକୁ ନିଶ୍ଚିତ ଭାବରେ ମାନେ ସହଜ ଲାଗିଯିବ ହେଲା। କ୍ୱାଣ୍ଟମ୍ କଣିକା ଗୁଡ଼ିକ ମାପ ନିଆଯିବା ପର୍ଯ୍ୟନ୍ତ କୌଣସି ଅନିର୍ଣ୍ଣେୟ ଅବସ୍ଥାନ ମାନଙ୍କର ଅବସ୍ଥାନ କରନ୍ତି। ମାପ ନେବା ପରେ ହିଁ ଆମେ ସେମାନଙ୍କ ଜାଣିବାକୁ ଥିବା ଅବସ୍ଥା ସମ୍ପର୍କରେ ସୁନିର୍ଦ୍ଦିଷ୍ଟ ଜ୍ଞାନ ଅର୍ଜନ କରୁଥାଉ। ମାନେ କ୍ୱାଣ୍ଟମ୍ କଣିକା ଗୁଡ଼ିକ କ'ଣ ମାପ ନିଆଯିବା ପର୍ଯ୍ୟନ୍ତ କୌଣସି ପ୍ରକାରେ ଅନିର୍ଣ୍ଣେୟ, ମାନେ କ୍ୱାଣ୍ଟମ୍ କଣିକା ଗୁଡ଼ିକ ଯେ ପର୍ଯ୍ୟନ୍ତ ମାନେ ମପା ନ ଯିବ, ସେ ପର୍ଯ୍ୟନ୍ତ ସେମାନେ ଅନିର୍ଣ୍ଣେୟ ଅବସ୍ଥାନ ମାନଙ୍କର ଅବସ୍ଥାନ କରନ୍ତି। ସେମାନେ ତାହା ବାବଦରେ କିଛି ଜାଣି ହୁଏନି। କିନ୍ତୁ ମାପ ନେବା ପରେ ସେମାନଙ୍କର ଅବସ୍ଥା ସମ୍ପର୍କରେ ଆମେ ଜାଣିବାକୁ ସୁନିର୍ଦ୍ଦିଷ୍ଟ ଜ୍ଞାନ ଅର୍ଜନ, ମାନେ ନ ମାପିବା ପର୍ଯ୍ୟନ୍ତ ଆମେ ଜାଣିପାରୁନା, କିନ୍ତୁ ମାପିଦେଲେ ସେଗୁଡ଼ିକ ସମ୍ପର୍କରେ ସବୁ କିଛି ଜାଣିପାରିଥାଉ। ବୋହମୀୟ ଯାନ୍ତ୍ରିକୀର ତାତ୍ପର୍ଯ୍ୟ ହେଉଛି ଯେ କ୍ୱାଣ୍ଟମ୍ କଣିକା ଗୁଡ଼ିକ ସର୍ବଦା ମାପ ନେବା ନ ନେବା ନିର୍ବିଶେଷରେ ନିର୍ଦ୍ଦିଷ୍ଟ ଅବସ୍ଥିତିର ଅଧିକାରୀ ହୋଇଥାନ୍ତି। ଏରୱିନ୍ ସ୍କ୍ରୋଡିଞ୍ଜରଙ୍କ ମତରେ କୌଣସି ବସ୍ତୁକୁ ନ ଦେଖିବା ପର୍ଯ୍ୟନ୍ତ ତାର ସ୍ଥିତାବସ୍ଥାକୁ ନେଇ ମତାମତ ଦିଆଯାଇପାରୁନାହିଁ। ଏରୱିନ୍ ସ୍କ୍ରୋଡିଞ୍ଜରଙ୍କ ମତରେ କ'ଣ ଯେ କୌଣସି ବସ୍ତୁକୁ ଆମେ ନ ଦେଖିବା ପର୍ଯ୍ୟନ୍ତ ତାର ସ୍ଥିତାବସ୍ଥାକୁ, ସେ କେଉଁ ସ୍ଥାନରେ ଅବସ୍ଥିତ ଥିବ, ତାହାକୁ ନେଇକି କୌଣସି ମତାମତ ଦିଆଯାଇପାରେ ନାହିଁ। ଏହାକୁ ପ୍ରମାଣ କରିବାକୁ ଯାଇ ଏକ ଉଦାହରଣ ଦେଇଛନ୍ତି। ତାଙ୍କ ମତରେ କୌଣସି ବିଷାକ୍ତ ଦ୍ରବ୍ୟର ବ୍ୟବହାରିକ ଅବସ୍ଥା ଉପରେ ନିର୍ଭର କରି ଗୋଟିଏ ବାକ୍ସ ଅଭ୍ୟନ୍ତରରେ ଗୋଟିଏ ବିରାଡ଼ି ଏକାବେଳେ ଉଭୟ ଜୀବିତ ସହ ମୃତ ଅବସ୍ଥାରେ ରହିଥାଏ। ତାଙ୍କ ମତରେ କ'ଣ କୌଣସି ବିଷାକ୍ତ ଦ୍ରବ୍ୟର ବ୍ୟବହାରିକ ଅବସ୍ଥା ଉପରେ ନିର୍ଭର କରି ଗୋଟିଏ ବାକ୍ସ ଅଭ୍ୟନ୍ତରରେ ବା ଭିତରେ, ଗୋଟିଏ ବାକ୍ସ ଭିତରେ ବିରାଡ଼ି ଏକାବେଳକେ ଜୀବିତ ବା ମୃତ ଅବସ୍ଥାରେ ରହିପାରେ। କେବଳ ବାକ୍ସଟିକୁ ଖୋଲିଦେବା ପରେ କିମ୍ବା ବିରାଡ଼ିର ଭାଗ୍ୟ ସମ୍ପର୍କରେ କୌଣସି ମାପ ନେବା ପରେ ଜଣାପଡ଼ିବ ଯେ ବିରାଡ଼ି ବଞ୍ଚିଛି କି ମରିଛି। ମାନେ ସେ କହିବା ଅନୁସାରେ ଯେ କ'ଣ ଯେ କୌଣସି ବସ୍ତୁକୁ ନ ଦେଖିବା ପର୍ଯ୍ୟନ୍ତ ତାର ସ୍ଥିତାବସ୍ଥାକୁ ନେଇ ମତାମତ ଦିଆଯାଇପାରେନି। ମାନେ ଯେକୌଣସି ବସ୍ତୁକୁ ଆମେ ନ ଦେଖିବା ପର୍ଯ୍ୟନ୍ତ ତାହାକୁ ନେଇ ମତାମତ ଦେଇପାରିବାନି। ଗୋଟେ ବାକ୍ସ ଭିତରେ ଗୋଟେ ବିରାଡ଼ିକୁ ଜୀବିତ ବା ମୃତ ଅବସ୍ଥାରେ ରଖି ଦିଆଯାଇପାରେ, କିନ୍ତୁ ସେ ବାକ୍ସଟିକୁ ଖୋଲିବା ପରେ କିମ୍ବା ବିରାଡ଼ିର ଭାଗ୍ୟ ସମ୍ପର୍କରେ କୌଣସି ମାପ ନେବା ପରେ ବା ସେ ବାକ୍ସକୁ ଖୋଲି ଦେଖିବା ପରେ ଜଣାପଡ଼ିବ ଯେ ବିରାଡ଼ିରେ ପ୍ରକୃତରେ ବଞ୍ଚିଛି କି ମରିଛି। ନ ଦେଖିକି ଜଣାପଡ଼ି ମାନେ ଆମେ କହିପାରିବାନି ଯେ ବାକ୍ସ ଭିତରେ ବିରାଡ଼ି ପ୍ରକୃତରେ ବଞ୍ଚିଛି କି ମରିଛି। କିନ୍ତୁ ବୋହମୀୟ ଯାନ୍ତ୍ରିକୀ ଏପରି ବିଚାରକୁ ଅର୍ଥହୀନ ବୋଲି ଗ୍ରହଣ କରିଛି। ଏହି ଯାନ୍ତ୍ରିକ ଅନୁଯାୟୀ ଯେକୌଣସି ସମୟରେ ବା ଅବସ୍ଥାରେ ବିରାଡ଼ିକି ବଞ୍ଚିଛି କି ମରିଯାଇଛି, ଏହା କୌଣସି ପ୍ରକାର ଅନିର୍ଣ୍ଣେୟ। ଉଭୟ ମୃତ୍ୟୁ ଓ ଜୀବିତ ଅବସ୍ଥାରେ ରହିବାର କୌଣସି ଅବକାଶ ନାହିଁ। ଏହାର କାରଣ ହେଉଛି ବସ୍ତୁ କଣିକା ଅବସ୍ଥାରେ ସମ୍ପର୍କରେ ଜାଣିପାରୁନଥିଲେ ମଧ୍ୟ ଏହାର ଅବସ୍ଥା ସମ୍ପର୍କରେ ନିଶ୍ଚିତ ଭାବରେ, ମାନେ ଏଇଟା ଯେଉଁ କହିଛି ବୋହମୀୟ ଯାନ୍ତ୍ରିକୀ କହିଛି ଯେ କ'ଣ ଯେ ସେ ଏରୱିନ୍ ସ୍କ୍ରୋଡିଞ୍ଜରଙ୍କ ମତରେ କ'ଣ ଯେ ଗୋଟେ ବାକ୍ସ ଭିତରେ ଯଦି ଗୋଟେ ବିରାଡ଼ି ରହିଲା, ମାନେ ସେ ଆମେ ବସ୍ତୁକୁ ନ ଦେଖିବା ପର୍ଯ୍ୟନ୍ତ କହିପାରିବାନି ଯେ ବିରାଡ଼ିରେ ପ୍ରକୃତରେ ବାକ୍ସ ଭିତରେ ବଞ୍ଚିଛି କି ମରିଛି। କିନ୍ତୁ ବୋହମୀ ଯାନ୍ତ୍ରିକୀ ଏହି ବିଚାରକୁ ଅର୍ଥହୀନ ଭାବରେ ଗ୍ରହଣ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ କୌଣସି ବାକ୍ସ ଭିତରେ ଯଦି ରହିଲା, ମାନେ ଗୋଟେ ଯଦି ବିରାଡ଼ି ରହିଲା, ତାହେଲେ କ'ଣ ତାହାର ଅବସ୍ଥା ନିଶ୍ଚିତ ଭାବରେ ସ୍ଥିରୀକୃତ ହୋଇଛି। ମାନେ ବାକ୍ସ ଭିତରେ ଯଦି ଜିନିଷଟା ରହିଲେ, ତାହେଲେ ସେ ମୃତ କି ଜୀବିତ ସେଇଟା ନିର୍ଦ୍ଦିଷ୍ଟ ଭାବରେ ପ୍ରଥମରୁ ସ୍ଥିରୀକୃତ ହୋଇଛି। କିନ୍ତୁ ଏରୱିନ୍ ସ୍କ୍ରୋଡିଞ୍ଜର କହିଛନ୍ତି ଯେ ସେଇଟା ନ ଦେଖିବା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ବୋଲି ହେଲା। ସହବନ୍ଧ ସମ୍ପର୍କୀୟ ଧାରଣା। କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ କୁହାଯାଇଛି ଯେ ଏକ ରହସ୍ୟମୟ ଯୋଗସୂତ୍ର ଅବଲମ୍ବନରେ ଗୋଟିଏ କ୍ଷଣିକ ତାତ୍କ୍ଷଣିକ ମାର୍ଗରେ ନିଜଠାରୁ ଦୂରରେ ଅବସ୍ଥାପିତ ଥାଇ ଆଉ ଗୋଟିଏ କଣିକାର ସ୍ପିନ୍କୁ ପ୍ରଭାବିତ କରିପାରେ। ବସ୍ତୁନିଷ୍ଠ ବାସ୍ତବତା। ଏହି ତତ୍ତ୍ୱ ଅନୁସାରେ ମାପ ଦିଆ ନଯିବା ପର୍ଯ୍ୟନ୍ତ ନୀତିଗତ ଦୃଷ୍ଟିରୁ ବସ୍ତୁଗୁଡ଼ିକର ବାସ୍ତବ ଅବସ୍ଥିତିକୁ ସ୍ୱୀକୃତି ପ୍ରଦାନ କରାଯାଇପାରେ ନାହିଁ। ଏଇ ଯେଉଁ ବସ୍ତୁନିଷ୍ଠ ବାସ୍ତବତା ରହିଛି, ଏହା ଅନୁସାରେ କ'ଣ ଯେ ମାପ ନିଆ ନଯିବା ପର୍ଯ୍ୟନ୍ତ, ମାନେ ନ ମାପିବା ପର୍ଯ୍ୟନ୍ତ କ'ଣ ଯେ ନୀତିଗତ ଦୃଷ୍ଟିରୁ ବସ୍ତୁଗୁଡ଼ିକର ବାସ୍ତବ ଅବସ୍ଥିତିକୁ ସ୍ୱୀକୃତି ପ୍ରଦାନ କରାଯାଇପାରିବ ନାହିଁ। ଅନିଶ୍ଚିତ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଅନୁସାରେ ତୁମେ ଯଦି ଗୋଟିଏ କ୍ୱାଣ୍ଟମ୍ କଣିକାର ଅବସ୍ଥିତିକୁ ନିର୍ଭୁଲ ଭାବରେ ମାପି ପାରୁଛ, ତାହେଲେ ତୁମେ ତାହାର ସମ୍ବେଗକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ମାପି ପାରିବନି। ଅର୍ଥାତ୍ ସମ୍ବେଗର ମାପରେ କିଛି ପରିମାଣ ଅନିଶ୍ଚିତତା ରହିବ। ମାନେ ଏଇ ଯେଉଁ ଅନିଶ୍ଚିତ ସିଦ୍ଧାନ୍ତ ରହିଛି, ତାହା ମଧ୍ୟରେ କ'ଣ ଯେ ଆମେ ଯଦି ଗୋଟେ କ୍ୱାଣ୍ଟମର ଗୋଟେ କଣିକାକୁ ନିର୍ଭୁଲ ଭାବରେ ମାପିବା, ଯଦି ଗୋଟେ କ୍ୱାଣ୍ଟମର ଗୋଟିଏ କଣିକାକୁ ଆମେ ଯଦି ନିର୍ଭୁଲ ଭାବରେ ମାପି ପାରିଲେ ମଧ୍ୟ କ'ଣ ଆମେ କାହାକୁ ମାପି ପାରିବାନି? ସେ କ୍ୱାଣ୍ଟମର ସମ୍ପୂର୍ଣ୍ଣ ତାହାର ସମ୍ବେଗକୁ ବା ତାହାର ବେଗକୁ ଆମେ ସମ୍ପୂର୍ଣ୍ଣ ରୂପରେ ମାପି ପାରିବା ନାହିଁ। ଅର୍ଥାତ୍ ସମ୍ବେଗର ମାପରେ କିଛି ଅନିଶ୍ଚିତତା ରହିଥାଏ, ମାନେ ତାହା କମେଇପାରେ, ବଢ଼େଇପାରେ, ସଠିକ୍ ଭାବରେ ଆମେ ତାହାକୁ ମାପି ପାରିବା ନାହିଁ। କେବଳ କ୍ୱାଣ୍ଟମର କଣିକାକୁ ମାପି ପାରିବା, କିନ୍ତୁ ସେଇ ସମ୍ବେଗକୁ ଆମେ ମାପି ପାରିବା ନାହିଁ ବୋଲି କୁହାଯାଇଛି। କେଉଁଥିରେ? ଅନିଶ୍ଚିତ ସିଦ୍ଧାନ୍ତରେ। ଠିକ୍ ସେହିପରି କୌଣସି ବସ୍ତୁ କଣିକା ସମ୍ବେଗକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ମାପିବା ସମ୍ଭବ ହେଲେ ତାହାର ସ୍ଥିତିରେ ମାପରେ କିଛି ପରିମାଣର ଅନିଶ୍ଚିତତା ରହିଯିବ। ବୋହମୀୟ ଯାନ୍ତ୍ରିକୀର ଅନୁଗାମୀମାନେ ଅନିଶ୍ଚିତ ସିଦ୍ଧାନ୍ତର ବିପରୀତ ଧର୍ମିତାକୁ ପ୍ରକାଶ କରିବାକୁ ଯାଇ କହିଛନ୍ତି, ସର୍ବଦା କଣିକାମାନଙ୍କର ଅବସ୍ଥା ସୁନିର୍ଦ୍ଦିଷ୍ଟ ହୋଇଛି। ମାନେ ବୋହମୀ ଯାନ୍ତ୍ରିକାର ଅନୁଗାମୀମାନେ ଅନିଶ୍ଚିତ ସିଦ୍ଧାନ୍ତର ବିପରୀତ ଧର୍ମିତାକୁ ପ୍ରକାଶ କରିବାକୁ ଯାଇ କ'ଣ କହିଛନ୍ତି ଯେ ସର୍ବଦା କଣିକାମାନଙ୍କର ଅବସ୍ଥା ସୁନିର୍ଦ୍ଦିଷ୍ଟ ହୋଇଯାଇଛି। ଡାଏଟର ଜେହେଙ୍କ ମତାମତ। ଜର୍ମାନ ଦେଶର ହାଇଡେଲବର୍ଗ ବିଶ୍ୱବିଦ୍ୟାଳୟର ଗବେଷଣାରତ ଡାଏଟର ଜେହେ କହନ୍ତି, ମାନେ କି ଜର୍ମାନ ଦେଶର, ଏଇଟା ଦେଖ ପିଲାମାନେ, ଏଥିରେ ଭାରତୀୟମାନଙ୍କ କାହାରି ନାଁ ନେଇ, ଏଇଟା ବିଜ୍ଞାନ ଭିତ୍ତିକ ଫାଇଦା ନା, ତ ସମସ୍ତେ ଭାରତ ବାହାର ଯାହା ଯାହା ବି କହୁଛନ୍ତି, ସେଇଥିପାଇଁ ସେ ନାଁ ମାନେ ମନେ ରଖିବା ପାଇଁ ତୁମକୁ ଟିକେ କଷ୍ଟ ହେବ ହେଲା। ତ ସବୁ ପଏଣ୍ଟ ନୁହେଁ, ଯେଉଁ ଯେଉଁ ପଏଣ୍ଟ ତୁମକୁ ଟିକେ ସହଜ ଲାଗିବ ସେ ପଏଣ୍ଟ ମାନେ ମନେ ରଖିବ, କାହିଁକିନା ମୁଁ ତୁମକୁ ଯଦି କହିଦେବି ସବୁ ପଢ଼ିବା ପାଇଁ ତୁମେ ପଢ଼ି ପାରିବନି, ସେଇଟା ମୁଁ ଜାଣିଛି। ତ ଜର୍ମାନ ଦେଶର ହାଇଡେଲବର୍ଗ ବିଶ୍ୱବିଦ୍ୟାଳୟର ଗବେଷଣାରତ ଡାଏଟର ଜେହେ କହନ୍ତି କ'ଣ ଯେ ଷ୍ଟାଣ୍ଡାର୍ଡ ତରଙ୍ଗ ଯାନ୍ତ୍ରିକୀକୁ ଅପରିବର୍ତ୍ତନୀୟ ଭାବରେ ବ୍ୟବହାର କରିପାରିଥିବା ଯୋଗୁଁ ବୋହମୀୟ ତତ୍ତ୍ୱ ଗୋଟେ ସଫଳ ତତ୍ତ୍ୱ ଭାବରେ ମୁଣ୍ଡ ଟେକି ପାରିଛି। ମାନେ ସେ କ'ଣ କହିଛନ୍ତି ଯେ ଷ୍ଟାଣ୍ଡାର୍ଡ ତରଙ୍ଗ ଯାନ୍ତ୍ରିକୀ ବୋଲି ଯେଉଁ ଅଛି, ସେଇ ଷ୍ଟାଣ୍ଡାର୍ଡ ତରଙ୍ଗକୁ ଅପରିବର୍ତ୍ତନୀୟ ମାନେ ପରିବର୍ତ୍ତନ ନ କରିକି ବା ଅପରିବର୍ତ୍ତନୀୟ ଭାବରେ ବ୍ୟବହାର କରିଥିବା ଯୋଗୁଁ କ'ଣ ଯେ ବୋହମୀୟ ତତ୍ତ୍ୱ ଗୋଟେ ସଫଳ ତତ୍ତ୍ୱ ଭାବରେ ମୁଣ୍ଡ ଟେକି ପାରିଛି। ସେ ଆହୁରି ସୂଚାଇଛନ୍ତି ଯେ ଏହି ତତ୍ତ୍ୱର ଅବଶିଷ୍ଟାଂଶ କ୍ଲାସିକାଲ ପଦାର୍ଥ ବିଜ୍ଞାନ ପ୍ରତି ପ୍ରଗାଢ଼ ଅନୁରାଗ ପ୍ରଦର୍ଶନ କରୁଥିବା ଯୋଗୁଁ ପକ୍ଷପାତିତା ଦୋଷର ଅଭିଯୁକ୍ତ ହୋଇଛି ଏବଂ ପର୍ଯ୍ୟବେକ୍ଷଣାତ୍ମକ ଦୃଷ୍ଟିରୁ ଏହା ଅର୍ଥହୀନ କହିଥିବା ଜଣାପଡ଼ିଛି ବୋଲି ଆମେ ଆଲୋଚନା କଲା। ତ ବର୍ତ୍ତମାନ ବିଚିତ୍ର ବିଶ୍ୱର ଦୁଇଟି ପାର୍ଟ ସମ୍ମୁଖରେ ଆମେ ନିର୍ଣ୍ଣାୟାତ୍ମକ ବିଶ୍ୱ ଆଉ ପ୍ରଥମେ କ'ଣ ଯେ 2008 ସୌର ଶକ୍ତି କ'ଣ, ସୌର ଶକ୍ତି କ'ଣ ନା ଥିଲା ଆମର ଯେଉଁ ଫାର୍ଷ୍ଟ ଥିଲା ସୌର ଶକ୍ତି, ସୌରଜଗତ 2008 ସୌରଜଗତ ଅନ୍ତରାଷ୍ଟ୍ରୀୟ ସୌରବର୍ଷ ଉପରେ ଆମେ ଆଲୋଚନା କଲା। ତ ବର୍ତ୍ତମାନ ଆଶା କରୁଛି ଦୁଇ ଭିତରେ ସବୁ କିଛି ବୁଝି ଯାଇଥିବ। ମାନେ ଆମେ ଯେଉଁ ଆଲୋଚନା କଲା ଯେଉଁ ଆନ୍ତରାଷ୍ଟ୍ରୀୟ ସୌରବର୍ଷ, ସେ ସମୟରେ ସୂର୍ଯ୍ୟଙ୍କର ବିଭିନ୍ନ ମାନେ ତାର ଭାଗ ଯେଉଁ ପ୍ରକାଶ ମଣ୍ଡଳ ହେଉ ବା ବର୍ଣ୍ଣମଣ୍ଡଳ ହେଉ ବା ସୌର କିରୀଟି ହେଉ ବା ବିଭିନ୍ନ ଯେଉଁ କେତେ ମାନେ ଯେଉଁ କେଉଁଠି କ'ଣ ଅଛି, 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ପରିଚଳନ ମଣ୍ଡଳ, 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଯେଉଁ ଆମର ସୌର କେନ୍ଦ୍ର ରହିଛି, ସେଇଟା ଉପରେ ଆମେ ଆଲୋଚନା କରିଥିଲା। ତାପରେ ଯେଉଁ ପଡ଼ିଥିଲା ସୌର କଳମାନଙ୍କ ସମ୍ପର୍କରେ, ଦେଖ ସୂର୍ଯ୍ୟଙ୍କ ଉଦ୍ଦୀପ୍ତ ପୃଷ୍ଠଦେଶରେ ସୂର୍ଯ୍ୟ ଦୃଶ୍ୟମାନ କଳା ଦାଗ ଗୁଡ଼ିକୁ ସୌର କଳଙ୍କ ବୋଲି ଆମେ କହିଥିଲା। ଏବଂ ସେଇଥିରୁ କ'ଣ ଜଣାପଡ଼ିଥିଲା ଯେ ପୃଥିବୀରେ ଯେଉଁ ଜୀବଜଗତ ସୃଷ୍ଟି ହୋଇଛି, ସେଇଥିପାଇଁ ଦେଖ ଫାର୍ଷ୍ଟ ପ୍ଲାନ୍ ଯେଉଁ ଆନ୍ତର୍ଜାତିକ ସୌର ଦେଖ ସୌରବର୍ଷ ଯେଉଁ ଆନ୍ତରାଷ୍ଟ୍ରୀୟ ସୌରବର୍ଷ ଯେଉଁ ପାଳନ କରାଯାଇଥାଏ, ସେଇଟା କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀ ମାନେ ସମଗ୍ର ପୃଥିବୀରେ ପାଳନ କରାଯାଇଥାଏ। ତ ସେ ଆନ୍ତରାଷ୍ଟ୍ରୀୟ ସୌରବର୍ଷ ଯେଉଁ 2008 ମସିହାରେ ପାଳନ କରାଯାଇଥାଏ, ତାହାକୁ ନେଇକି ଦେଇଛି ପୃଥିବୀରେ ଯେଉଁ ଜୀବଜଗତ ସୃଷ୍ଟି ହୋଇଛି, ସେଇଥିପାଇଁ ସୂର୍ଯ୍ୟଙ୍କର ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେଇଥିପାଇଁ ସୂର୍ଯ୍ୟଙ୍କ ନିକଟକୁ ଯାଇକି ହିଁ ମାନେ ଅନେକ ପ୍ରକାର ଯାନ ମଧ୍ୟ ପଠାଯାଇଛି ଏବଂ ତାକୁ କ'ଣ ତାକୁ ଗବେଷଣା କରିବା ପାଇଁ ଆମେ ଯେପରି ଭାବରେ ପଢ଼ିଥିଲା ଯେଉଁ ଆମର ଯେଉଁ ଫୋହେ ହଉ, ଫୋ ହଉ, ଟ୍ରେଫ୍ ହଉ, ରେସିଫ୍ ହଉ ଏବଂ ଫୋର୍ଫ ହଉ, ଏସବୁ ଯାନ ଗୁଡ଼ିକ ପଠାଇଛି କ'ଣ ସୂର୍ଯ୍ୟଙ୍କୁ ଗବେଷଣା କରିବା ପାଇଁ। ସେ ଉପରେ ହିଁ ଆମେ ଆଲୋଚନା କରିଥିଲା। ସୂର୍ଯ୍ୟଙ୍କ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହିଁ ସେଇଟା ଥିଲା ଆମର 2008 ମସିହା ଆନ୍ତର୍ଜାତିକ ସୌର ବର୍ଷ ବୋଲି ସେଇଟା ଆଲୋଚନା କଲା। ନେକ୍ସଟ ପଡ଼ିଲା କ'ଣ ଆମେ ନିର୍ଣ୍ଣୟାତ୍ମକ ବିଶ୍ୱ, ମାନେ ନିର୍ଣ୍ଣୟାତ୍ମକ ବିଶ୍ୱ ଯେଉଁ ପଡ଼ିଲା କ୍ୱାଣ୍ଟମ୍ ତତ୍ତ୍ୱ ଏବଂ ନିମ୍ନବାଦ ଭାବରେ ପଡ଼ିଲା। ମାନେ ନିମ୍ନବାଦ ବାବଦରେ କିଏ କ'ଣ କହିଛନ୍ତି, କ୍ୱାଣ୍ଟମ୍ବାଦ ସମ୍ପର୍କରେ କିଏ କ'ଣ କହିଛନ୍ତି। ମାନେ କ୍ୱାଣ୍ଟମ୍ବାଦ ଆସିବା ପୂର୍ବରୁ ହିଁ ନିମ୍ନବାଦ ପ୍ରଚଳିତ ଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୱାଣ୍ଟମ୍ବାଦ ପ୍ରଚଳିତ ଥିଲା ବୋଲି ଆମେ ଜାଣିଲା। ଏବଂ ମାନେ କ୍ୱାଣ୍ଟମ୍ବାଦ ସମ୍ପର୍କରେ ମଧ୍ୟ କିଏ କ'ଣ କହିଛନ୍ତି ତାର ସଂଜ୍ଞା ମାନେ ପଡ଼ିଲା, କୋପେନହେଗେନ୍ କ'ଣ କହିଛନ୍ତି, ଏରୱିନ୍ ସ୍କ୍ରୋଡିଞ୍ଜର କ'ଣ କହିଛନ୍ତି, ଏଇଗୁଡ଼ିକ ଉପରେ ମଧ୍ୟ ଆମେ ଆଲୋଚନା କଲା ସମସ୍ତଙ୍କୁ। ତାପରେ ପଢ଼ିଲା ଯେ ଅନିଶ୍ଚିତ ସିଦ୍ଧାନ୍ତ କ'ଣ। ଅନିଶ୍ଚିତ ସିଦ୍ଧାନ୍ତ ମାନେ କ'ଣ ଯେ ଯାହା ନିଶ୍ଚିତ ନୁହେଁ। ସେ ଯଦି କ୍ୱାଣ୍ଟମର ମାନେ ଅବସ୍ଥିତିକୁ ବା କ୍ୱାଣ୍ଟମର ଅବସ୍ଥିତିକୁ ଯଦି ନିର୍ଭର ଭାବରେ ମାପିବ, ତାହେଲେ ତାହା ବେଗକୁ ସମ୍ପୂର୍ଣ୍ଣ ଭାବରେ ମାପି ପାରିବନି। ଅବସ୍ଥିତିକୁ ନାପିଦେଲେ ବେଗକୁ ନାପିଦେବ, ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ ବୋଲି ସେଇ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲା। ଏବଂ ଏହିପରି ଭାବରେ ଡାଏଟର ଜେହେଙ୍କ ମତାମତ ସମ୍ପର୍କରେ ମଧ୍ୟ ପଢ଼ିଲା। ଏବଂ ବର୍ତ୍ତମାନ ଆମେ ନିର୍ଣ୍ଣୟାତ୍ମକ ଏବଂ କ୍ୱାଣ୍ଟମ୍ ସିଦ୍ଧାନ୍ତ ସମ୍ପର୍କରେ ମଧ୍ୟ ସବୁ କିଛି ଅବଗତ ହେଇଗଲା। ଏବଂ ଫାଷ୍ଟ ପଢ଼ିଥିଲା ଆନ୍ତର୍ଜାତିକ ସୌର ଜଗତ 2008। ମାନେ ବର୍ତ୍ତମାନ ଆମର ଦୁଇଟି ପରିଚ୍ଛେଦ ସରିଗଲା, ଦୁଇଟି ପରିଚ୍ଛେଦ ସରିଗଲା କେଉଁଥିରେ ଆମର ବିଚିତ୍ର ବିଶ୍ୱର। ତ ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରିବେ। ତ ମାନୁଛି ଟିକେ ଡିଫିକଲ୍ଟ ଥିବ, ଟିକେ କଠିନ ପାଠ ଅଛି, କିନ୍ତୁ ପରୀକ୍ଷାରେ ତ ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ ନା। ଯାହା କଠିନ ହେଲେ ତ ଆମକୁ ପଢ଼ିବାକୁ ପଡ଼ିବ। ସେଇଥିପାଇଁ ବାକି ସବୁ ପେପରକୁ ଛାଡ଼ିକୁ ଏଇଟା ବାରମ୍ବାର ବାରମ୍ବାର ପଢ଼, କାହିଁକି ନା ଏଇ ଯେଉଁ ଦେଇଛି ବିଚିତ୍ର ବିଶ୍ୱ, ବିଶ୍ୱ ସୃଷ୍ଟିର ରହସ୍ୟ। ତ ତାପରେ ଆମର ଯେଉଁ ନେକ୍ସଟ ଅଛି, ଆମେ ନେକ୍ସଟ ପରିଚ୍ଛେଦରେ ଆଲୋଚନା କରିବା। ତ ଭିଡ଼ିଓ ପାଖାପାଖି 55 ମିନିଟ୍ ହେଇଗଲାଣି, ତ ସେଇଟା ଆମେ ଆଲୋଚନା କରିବାନି। ତ ନେକ୍ସଟ ଆମର ଦେଇଛି, ଆମ ବିଶ୍ୱ ଏପରି ବିଚିତ୍ର ରୂପ ଧାରଣ କଲା କିପରି, ସେଇ ବାବଦରେ ଆମକୁ ପଢ଼ିବାର ଅଛି। ବିଶ୍ୱ କାହିଁକି ବିଚିତ୍ର ହେଲା, ଫିତା ତତ୍ତ୍ୱ ବାବଦରେ ପଢ଼ିବାକୁ ମାନେ ବହୁତ କିଛି। ଏଇ ସୃଷ୍ଟି ଯେଉଁ ବିଚିତ୍ର, ମାନେ ଏଇ ବିଶ୍ୱ କେମିତି ସୃଷ୍ଟି ହେଲା, ଜୀବଜନ୍ତୁ ଧାରଣ କାହିଁକି କେବଳ ଖାଲି ମାନେ ପୃଥିବୀରେ ସମ୍ଭବ ହେଲା, ସେଇ ସମ୍ପର୍କରେ ଆମେ ତୁମକୁ ମୁଁ ବୁଝେଇଦେଲି। ମାନେ ଯେଉଁ ଆମର 8ଟି ପରିଚୟ ଦେଇଛି, ସେଇ ସମ୍ପର୍କରେ ସବୁ କିଛି ଆଲୋଚନା କରିବା ପାଇଁ। ସେ ଭିତରେ ଆମର 2ଟି ପରିଚୟ ସରିଗଲା, ଆଉ ରହିଲା 6ଟି ପରିଚୟ। ତ 2ଟି ପାର୍ଟରେ ମାନେ ସେଇଟା ସରିଯିବ। ଆଉ ଗୋଟେ ପାର୍ଟ ଆଜି ସାରି ଦେଇଥାନ୍ତି, କିନ୍ତୁ ଆଉ ସାରିବାନି, କାହିଁକିନା ତୁମକୁ ଯଦି ମୁଁ ଅଧିକ ପଢ଼େଇଦେବି, ମୁଁ ତ ପଢ଼େଇଦେବି, ଯାହା 4 ଘଣ୍ଟା କହିଲେ ମୁଁ ପଢ଼େଇଦେବି, କିନ୍ତୁ ତୁମେ ସେଟା ମାନେ ଅଧିକ ଭାବରେ ମନେ ରଖିପାରିବନି, ହେଲା। ଆଉ ଏପଟେ ଆମର ଟିକେ ହଷ୍ଟେଲରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ହେଉଛି, ତ ସେଥିପାଇଁ ଆଉ ଅଧିକ ପଢ଼େଇବାନି, ହେଲା। ତ ଆଜି ଆମର ହେଉଛି କେତେ ତାରିଖ? ଆଜି ଆମର ଥିଲା କେତେ? ଆଜି ଆମର ଥିଲା 12 ତାରିଖ, ହେଲା। ଆଜି ଆମର 12 ତାରିଖ। ତ ଆଲୋଚନା କରିବା ଏବଂ ଏଇ ଭିଡ଼ିଓଟା ତୁମର 13 ତାରିଖରେ ଅପଲୋଡ଼ ହେବ, ହେଲା। ଏଇ ଭିଡ଼ିଓଟା ତୁମର ମାନେ ଆସନ୍ତା କାଲି ଅପଲୋଡ଼ କରିବି ତୁମକୁ। ଆଜି ଅପଲୋଡ଼ କରିଦେଇଛି, ବାକି କାଲି ତୁମ ପାଖରେ ପହଞ୍ଚିବ ସେ ଭିଡ଼ିଓ, କାହିଁକିନା ଆଜି ସକାଳୁ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ପଢ଼ି ସାରିଛେ, କେଉଁଟା? ବୌଦ୍ଧ ସଂସ୍କୃତି ସମ୍ପର୍କରେ। ତ ଏଇ ଭିଡ଼ିଓଟା ମାନେ ଆସନ୍ତାକାଲି ତୁମ ପାଖରେ ପହଞ୍ଚିବ। ତ ଆମେ ଆଲୋଚନା କରିବା ଏଇଟା ବିଚିତ୍ର ବିଷୟର ଫାର୍ଷ୍ଟ ପାର୍ଟ ସମ୍ପର୍କରେ ବୁଝିଗଲା, ମାନେ ଦୁଇଟା ଜିନିଷ, ଦୁଇଟା ପରିଚ୍ଛେଦ ବୁଝିଲା, ମାନେ କିଛି ତ ବୁଝିପାରିବ ନା। ଥରେ ଯଦି ଭିଡ଼ିଓ ଦେଖ, କିଛି ମାନେ କିଛି ବୁଝିପାରିବ। ଯଦି ତାପରେ ନେକ୍ସଟ ଥର ଦେଖ, ତାହେଲେ ଆଉ କିଛି ବୁଝିପାରିବ। ଏଇଭଳି ଭାବରେ ବୁଝିବ। ଯଦି ଥରେ ଦେଖିଲେ ସବୁ ବୁଝିପାରିବନି, କାହିଁକିନା ମୁଁ ବି ସେତେ ମହାନ ବ୍ୟକ୍ତି ନୁହେଁ ଯେ ମାନେ ଥରେ ତୁମକୁ ବୁଝେଇକି ସବୁ କିଛି ବୁଝେଇ ଦେଇପାରିବି। ଆଉ ଏଇଟା ସେମିତି ବି କଠିନ ପାଠ। ତେଣୁ ଯାହା ପାରିଲ ଏଇଟା ବୁଝ, ନହେଲେ ଆଉ ଥରେ ପଢ଼ିବାକୁ ଚେଷ୍ଟା କର। ଯଦି କିଛି ବି ଡାଉଟ୍ ଥିବ, ଯଦି କିଛି ବୁଝି ନ ପାରିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇ ପାରିବ। ଡିସ୍କ୍ରିପ୍ସନ୍ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି, ମୋତେ ପର୍ସନାଲ୍ ମେସେଜ୍ କରି ମୋତେ ପଚାରି ପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଯିଏ ବି ଜଏନ୍ ହେଇନ, ଜଏନ୍ ହେଇପାରିବ, କାହିଁକିନା ଏ PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଛାଡ଼ି ଦେଇ ସାରିଛି। ଏବଂ ଏ ଭିଡ଼ିଓ ତାହେଲେ କମେଣ୍ଟ କରି ମୋତେ ପଚାରି ପାରିବ। ଯାହାର ଯାହାର ବି ଡାଉଟ୍ ଥିବ, ମୁଁ ନିଶ୍ଚିତ ଭାବରେ କମେଣ୍ଟ କରି ମାନେ ବୁଝେଇ ଦେବାକୁ ଚେଷ୍ଟା କରିବି, କାହିଁକିନା ଏଇଟା ଏକ୍ଜାମ୍ ବହୁତ ମାନେ ଆଉ କମ୍ ଦିନ ଅଛି। ତ ସେଥିପାଇଁ ଟିକେ ଭଲସେ ପଢ଼ାପଢ଼ି କର, ଯାହାଫଳରେ ତୁମର ଠିକ୍ଠାକ୍ ମାର୍କ ମାନେ ମଧ୍ୟ ଆସିବ। ଜାଣୁଛ ତ କେଉଁଭଳି ଭାବରେ ମାନେ ବ୍ୟାକ୍ ପ୍ରୋବ୍ଲେମ୍ ଲାଗୁଛି, କେଉଁଭଳି ଭାବରେ ବ୍ୟାକ୍ ଲାଗୁଛି। ତ ସେଇଥିପାଇଁ କାହାରି ବ୍ୟାକ୍ ଉପରେ କିଛି ଧ୍ୟାନ ଦିଅନି, ସମସ୍ତେ ସଠିକ୍ ଭାବରେ ପଢ଼, କାହିଁକିନା ତୁମେ ଯଦି ଭଲ ଲେଖିବ, ତାହେଲେ ତୁମ ଏକ୍ଜାମିନର କ'ଣ ତୁମ ମାର୍କ କାଟି ପାରିବେ କି ନା? ତୁମ ମାର୍କ କାଟି ପାରିବେନି। ତୁମେ ଯଦି ଠିକ୍ସେ ନ ଲେଖିବ, ତାହେଲେ ନିଶ୍ଚୟ ତୁମକୁ ବ୍ୟାକ୍ ଲଗାଇଦେବେ। ତେଣୁ ତୁମେ ସମସ୍ତେ ଭଲସେ ପଢ଼ାପଢ଼ି କର। ଯଦି କିଛି ବୁଝିପାରୁନଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ ମାନେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ଆଉ ଦୁଇଟା ପାର୍ଟରେ ଆମେ ଏସବୁ ଉପରେ ଆଲୋଚନା କରିଦେବା, ଯାହା ଯାହା ହେଇଛି, ଏଇ ବିଶ୍ୱ କେଉଁଭଳି ଭାବରେ ବିଚିତ୍ର ରୂପ ଧାରଣ କଲା, ଫିଚା ତତ୍ତ୍ୱ କ'ଣ, ସେ ଉପରେ ତୁମକୁ ମୁଁ ବୁଝେଇଦେବି। ଏବଂ ଉପରେ ତୁମକୁ ଯାହା ପଢ଼େଇଛି, ନେକ୍ସଟ ପାର୍ଟରେ ସେଇଟା ତୁମକୁ ମୁଁ ଆଉ ଥରେ କହିଦେବି, ଯାହାଫଳରେ କି ତୁମେ ଏହାକୁ ଅତି ସହଜରେ ମନେ ରଖିପାରିବ। ତ ଆଲୋଚନା କରିବା ନେକ୍ସଟ ପାର୍ଟ ଆସନ୍ତା କାଲି। ଆଜି ପାଇଁ ଏତିକି। ଆଜି ପାଇଁ ମୋତେ ବିଦାୟ ଦିଅ, କାହିଁକିନା ଆଜି ଆଉ ଅଧିକ ପଢ଼ିବାନି, କାହିଁକିନା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମାନେ ବି ହେଉଛି ଆଉ ତୁମେ ବୁଝି ବି ପାରିବନି। ଏଇଟା ଗୋଟେ ବିଜ୍ଞାନ ଭିତ୍ତିକ ସାହିତ୍ୟ ଜିନିଷ। ତୁମକୁ ଏଇଟା ଯଦି ବାରମ୍ବାର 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 କହିଦେବି, ତାହେଲେ ତୁମେ କ'ଣ ବୁଝିପାରିବ କି ନା? ମୁଁ ତ ପଢ଼େଇଦେବି, ବାକି ତୁମକୁ ପଢ଼ିଲା ବେଳେ ଅସୁବିଧା ହେବ। ସେଥିପାଇଁ ଆଉ ଆମେ ଅଧିକ ଆଲୋଚନା କରିବାନି। ବାସ୍ ଏତିକି, ଏଇ ଭିଡ଼ିଓ ଏତିକି ହିଁ ରଖିବା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ମା ସମଲେଇ, ଶୁଭ ଦୀପାବଳି।